କାଇଁ ଦେଖାଉନି କିଛି। ତମେ ଏଇ ଲିଙ୍କଟା ପଠାଅ, ଏଇଠି ଯୋଉଟା ଅଛି।
ଏଇଟା?
ଏଇଠି ତ ସମସ୍ତେ ଦେଖାଉଛନ୍ତି। ଏଇ ଲିଙ୍କଟା ଆଉଥରେ ପଠେଇଲ।
ପଠେଇବା ଆଉଥରେ?
ଆସିଲା, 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 ଆସିଲା। ଆଉ କିଛି ପଠେଇବା ଦରକାର ନାହିଁ।
ଆସିଲା, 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 ହଁ। ହ୍ୟାଲୋ, ହ୍ୟାଲୋ, ଭଏସ ଅଡିବୁଲ କି ନାଇଁ?
ଏଇ ଲିଙ୍କଟା ପଠାଅ, ଏଇଠି ଯୋଉଟା ଅଛି।
ଭଏସ ଅଡିବୁଲ କି ନାଇଁ ଟିକେ ମେସେଜ ଜଣେଇବେ। ଭେରି ଗୁଡ ଇଭିନିଂ ଅଲ୍। ଟିକେ 2 ମିନିଟ୍ ଜଣେଇବେ ଭଏସ ଅଡିବୁଲ ଅଛି ନା ନାଇଁ।
ଏଇଠି ତ ସମସ୍ତେ ଦେଖାଉଛନ୍ତି। ଏଇ ଲିଙ୍କଟା ଆଉଥରେ ପଠେଇଲ।
ପଠେଇବା ଆଉଥରେ?
ଆସିଲା, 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 ଆସିଲା। ଆଉ କିଛି ପଠେଇବା ଦରକାର ନାହିଁ।
ଆସିଲା, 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 ଆସିଲା। ହ୍ୟାଲୋ, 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 ରୋଶନ।
ହୁଁ।
ତୁ ଆସୁଛି ତ?
ହୁଁ।
ଆରେ ବଡ କଣ ପାଇଁ ହଉନି?
ଲାଇଭ୍ ଅଛି ତ ଏଟା?
ହୁଁ, ଲାଇଭ୍ ଅଛି।
ହଁ, ଆସୁଛି, ଆସୁଛି।
ଯିବେ ଠିକ ତ ଟେଲିଗ୍ରାମକୁ?
ଏଇଟା ଦେଖାଉନି, ଏଇଟା ଦେଖାଉନି। ତମେ ବ୍ୟାକ୍ କର, ତମେ ଟେଲିଗ୍ରାମକୁ ଯାଅ, ମିନିମାଇଜ କରିକି।
ଓହୋ।
ସେଠୁ ମିନିମାଇଜ କର। ଆଉଥରେ ମିନିମାଇଜ କର। ଏଟା ୟୁଟ୍ୟୁବ ସେସନଟା ଏଟା ମିନିମାଇଜ କର। ହଁ, ଟିକେ ଡିଲେ ଅଛି।
Hello, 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 voice audible କି? ହଉ, ମୁଁ ଷ୍ଟାର୍ଟ କରୁଛି ତାହେଲେ।
ଡିଲେ ଅଛି ଆଗେ ଟିକେ ଆଉ।
ଠିକ ଅଛି, ମୁଁ ତତେ ଅନ୍ ଅଫ୍ କରୁଛି, ଷ୍ଟାର୍ଟ କରୁଛି, ହେଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଆମର କଣ? Welcome to all. First of all, welcome to all our YouTube channel, first YouTube session. ଟିକେ ଆଜି ଆମେ ବହୁତ ଏକ୍ସାଇଟେଡ ଅଛୁ, nervous at the same time, ଯେହେତୁ ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କରୁଛୁ ଲାଇଭ୍ ଷ୍ଟ୍ରିମିଂ। ସେଥିପାଇଁ ଯାହା ବି ହେଲା ଆମକୁ ମେସେଜରେ ସଜେସନ ଦେବେ, ଯାହା ବି ଶୁଭା ଯାଉଛି କି ନାହିଁ। ହେଲା, ଗୋଟେ ମୋବାଇଲରେ ମୁଁ ଦେଖୁଛି ଏଠି ଆପଣଙ୍କ ମେସେଜ ସବୁ ମୋବାଇଲରେ। ହେଲା, ଯାହା ବି ଯଦି କିଛି ଡାଉଟ୍ ହେଲା ଆପଣ ମୋବାଇଲରେ ସଜେସନ ଦେଇପାରିବେ। ହେଲା, ଠିକ ଅଛି, ତାହେଲେ ଷ୍ଟାର୍ଟ କରିଦବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ସେ ଆପଣଙ୍କୁ ଯେ ସ୍ପୋର୍ଟସ ଟ୍ରେନିଂ first question: Who defined sports training as a planned or systematic process which the performance capacity of an athlete is improved through physical exercises? ତାହେଲେ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ମାର୍କ ୱେବ୍ସ ନା ହରଦୟାଲ ସିଂ ନା ମାର୍ଟିନ ନା ବୋମ୍ପା? ଯେହେତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଲରେଡି ଶୋ ହେଇଯାଇଛି, ସେଥିପାଇଁ ଆପଣ ସବୁ ଆନ୍ସର ଜାଣିଥିବେ ବି। ହେଲା, ତାହେଲେ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା ହରଦୟାଲ ସିଂ ଦେଇଥିଲେ। ଏଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ଆପଣ ମନେ ରଖିକି ଯିବେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲା, according to Matt Webbs, sports training is mainly focused on. ତାହେଲେ ମାଟ୍ ୱେବ୍ସଙ୍କ ଅନୁସାରେ ସ୍ପୋର୍ଟସ ଟ୍ରେନିଂ କାହା ଉପରେ ଫୋକସ୍ କରେ? Tactical knowledge development, psychological balance ନା systematic and systematic preparation of athletes, recreational activities only. ତାହେଲେ ଏହାର ଆନ୍ସରଟା ସମସ୍ତେ ମେନସନ କରିବେ, ନିଜ ନିଜ ଖାତାରେ ସବୁ ଲେଖନ୍ତୁ। ହେଲା, ନିଜ ନିଜ ଖାତାରେ ସବୁ ଲେଖନ୍ତୁ। ତାହେଲେ ଏହାର ଆନ୍ସର ହବ କଣ? Systematic and scientific preparation of athlete. ଆପଣ ନିଜେ ଚାହିଁଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ନହେଲେ ଆପଣ ଚାହିଁଲେ ଟେଲିଗ୍ରାମରେ ବି ଆପଣ ଲେଖିପାରିବେ। ମୁଁ ଦିଟା ଅପଲୋଡ କରୁଛି, ହେଲା, ଯଦି କିଛି ପ୍ରୋବ୍ଲେମ ହେଲା। ହେଲା, ଏବେ ସେକେଣ୍ଡ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଥାର୍ଡ କ୍ୱେଶ୍ଚିନ୍ କଣ କହୁଛି? Who describe training as the process of preparation for any task involving performances?
ତାହେଲେ କିଏ ଡେସ୍କ୍ରାଇବ କରିଥିଲେ training is the process of preparation for any task involving performance? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ହାରେ ଦେଇଥିଲେ, ମାର୍ଟିନ ଦେଇଥିଲେ, ହରଦୟାଲ ସିଂ ଦେଇଥିଲେ ନା ବୋମ୍ପା ଦେଇଥିଲେ? ତାହେଲେ ଏହାର ଆନ୍ସର କଣ ହବ? ଏହାର ଆନ୍ସର ହବ ଅପସନ ଏ, ହାରେ। ହେଲା। ତାପରେ which expert emphasizes that, ବହୁତ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଆମେ ବହୁତ ଶୀଘ୍ର ଶୀଘ୍ର କରିବା। ହେଲା, 220 30ଟା କ୍ୱେଶ୍ଚିନ୍ ଅଛି। ତାହେଲେ which expert emphasizes that sports training is the process of achieving the highest possible performances in a specific sport? ତାହେଲେ କିଏ କହିଥିଲେ, କିଏ କେଉଁ ଏକ୍ସପର୍ଟ ଏମ୍ଫାସାଇଜ ଦେଇଥିଲେ that sports training is the process of achieving the highest possible performance in a specific sport? ବୋମ୍ପା ନା ମାଟୁଏଭ୍ସ ନା ସିଂ ନା ହାରେ? ତାହେଲେ ଏହାର ଆନ୍ସର କଣ ହବ? ଏହାର ଆନ୍ସର ହବ ଅପସନ ନମ୍ବର ଏ, ବୋମ୍ପା। ହେଲା, ଚલો ଆଗକୁ। ତାହେଲେ according to Martin, sports training involves only improving strength, merely winning competitions, ନା the total process of preparation including technical, tactical, psychological and physical aspects, or option number D, playing for fun. ତାହେଲେ ମାର୍ଟିନଙ୍କ ଅନୁସାରେ ସ୍ପୋର୍ଟସ ଟ୍ରେନିଂଟା କଣ? ଓନ୍ଲି ଇମ୍ପ୍ରୁଭିଂ ଷ୍ଟ୍ରେନ୍ଥ। ମୁଁ କହିଥିଲେ ଓନ୍ଲିଟା ଗୋଟେ ନେଗେଟିଭ ଟର୍ମ। ଯୋଉଠି ଆପଣଙ୍କ ଓନ୍ଲି ଲାଗେ, ସେ ଅପସନଟାକୁ ଆପଣ ଆଭଏଡ କରିବେ। ହେଲେ ମ୍ୟାକ୍ସିମମ୍ କେସରେ ଆପଣଙ୍କର କଣ ହବନି, ଓନ୍ଲି ଅପସନଟା ଭୁଲ ହିଁ ହେଇଯାଏ। ହେଲା, ସେଥିପାଇଁ ତାକୁ ଆଭଏଡ କରିବେ। ଦେନ୍ ସେ କଣ କହିଲା? ଆପଣ କୋଶ୍ଚିନ୍ କଣ ଭଲସେ ଦିଶୁନି? କେତେ ଜଣ କହୁଛନ୍ତି କୋଶ୍ଚିନ୍ କ୍ଲିୟର ଭିଜିବଲ ହଉନି? କେତେ ଜଣଙ୍କର ଲ୍ୟାଗ ଦେଖାଉଛି, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ଆସୁଛି। ହେଲା, ଏଥିରେ ଯାହା ରେସ୍ପନ୍ସ ଦେଖିବାକୁ ପାଉଛି। ତାହେଲେ ମାର୍ଟିନଙ୍କର ଅନୁସାରେ ସ୍ପୋର୍ଟସ ଟ୍ରେନିଂ କଣ ଇନଭଲଭ କରେ? ତାହେଲେ ଅପସନ ନମ୍ବର ହବ answer option number C, the total process of preparation including technical, tactical, psychological and physical aspects. ହେଲା, ଠିକ ଅଛି, ଏବେ ଆଗକୁ ଯିବା। ସମସ୍ତେ ନେଟୱାର୍କ ଚେକ୍ କରିଦିଅନ୍ତୁ। ଲାଇଭ ଷ୍ଟ୍ରିମିଂରେ ନେଟୱାର୍କର ଟିକେ ରହେ ଭୂମିକା, ଏଥିରେ ଆଉ କିଛି ଆମର ଇଏ ନାହିଁ, ଆମେ ଭଲ ନେଟୱାର୍କ ୟୁଜ କରୁଛୁ। ତାପରେ which principle emphasizes that training load should be increased gradually over time? ତାହେଲେ ଆଗ ଭିତରୁ କେଉଁ ପ୍ରିନ୍ସିପଲ, ଏବେ ଆସିଗଲା କାହା ଉପରେ କ୍ୱେଶ୍ଚିନ୍ ନା ପ୍ରିନ୍ସିପଲ ଅଫ ସ୍ପୋର୍ଟସ ଟ୍ରେନିଂ। ହେଲା, ତାହେଲେ ପ୍ରିନ୍ସିପଲ ଅଫ ସ୍ପୋର୍ଟସ ଟ୍ରେନିଂ କଣ ନା ପ୍ରିନ୍ସିପଲ ଅଫ ସ୍ପୋର୍ଟସ ଟ୍ରେନିଂ ହେଲା ଆମେ ଇଏ କିଛି ସିଦ୍ଧାନ୍ତ ଯାହାଫଳରେ କି ଆମେ ଟ୍ରେନିଂଟାକୁ କଣ କରିପାରିବା ନା ଭଲସେ କରିପାରିବା। ହେଲା, ଆମେ ସବୁ ପଢିଛେ ତାପରେ ଡିଟେଲ୍ସ। ତାହେଲେ ୟା ଭିତରୁ କେଉଁ ପ୍ରିନ୍ସିପଲ ଏମ୍ଫାସିସ୍ ଦିଏ, ଗୁରୁତ୍ୱ ଆରୋପ କରେ that training load should be increased gradually over time? ତାହେଲେ ଆପଣଙ୍କ ଯୋଉ ଟ୍ରେନିଂ ଲୋଡଟା ରହୁଛି, ସେଟା ଆମେ ଧୀରେ ଧୀରେ ଦେବା। ତାହେଲେ ସେଟା କାହା କିଛି ୟା ଭିତରୁ କେଉଁ ପ୍ରିନ୍ସିପଲଟା କହେ? Principle of reversibility, principle of periodization, principle of gradually increasing the load, principle of variety. ସବୁ ନିଜ ନିଜ ଗୋଟେ ପେନ୍ ପେପର ରଖନ୍ତୁ, ସବୁ ଲେଖିବେ। ହେଲା, ତାହେଲେ ୟାର ଆନ୍ସର କଣ ହବ? ୟାର ଆନ୍ସର ଆପଣ ସବୁ ସଠିକ ଗେସ୍ କରିଥିବେ, option number C, principle of gradually increasing the load. ହେଲା, ତାପରେ କ୍ୱେଶ୍ଚିନ୍ ଆସିଲା, the principle of specific and scientific training highlights. ତାହେଲେ କେଉଁ the principle of science specific ଆଉ ସାଇଣ୍ଟିଫିକ ଟ୍ରେନିଂ କଣ ହାଇଲାଇଟ କରେ? ତାର ମେନ୍ ମେନ୍ ପଏଣ୍ଟ କଣ? Randomized training for general fitness, training should be unrelated to sports, training should be targeted and evidence based, training should avoid modern technology. ତାହେଲେ ୟା ଭିତରୁ କେଉଁ ସିଦ୍ଧାନ୍ତ ଆମର କହେ ଯେ ଯେ ମାନେ ସାଇଣ୍ଟିଫିକ ଆଣ୍ଡ ସ୍ପେସିଫିକ ଟ୍ରେନିଂ କଣ ଆପଣ ମେନଲି ହାଇଲାଇଟ୍ସ କରେ? ହେଲା, ଏ ସାଇଣ୍ଟିଫିକ ପ୍ରିନ୍ସିପଲ ଆଉ ସ୍ପେସିଫିକ ପ୍ରିନ୍ସିପଲ ଆପଣଙ୍କୁ ମେନଲି କଣ ହାଇଲାଇଟ୍ସ କରେ? ତାହେଲେ ଆପଣ ଆନ୍ସର ଜାଣିପାରିଥିବେ। ଆର ଆନ୍ସର କଣ ହବ? Option number C, training should be targeted and evidence based. ହେଲା, ଠିକ ଅଛି। ଏବେ ପଢିବା ଆଗକୁ। ତାପରେ କ୍ୱେଶ୍ଚିନ୍ ଯିବା। ଆମେ ଧୀରେ ଧୀରେ ସବୁ କ୍ୱେଶ୍ଚିନ୍ ଗୁଡା କଭର କରିବା। The principle of proper overloading means, ତାହେଲେ ପ୍ରପରଲି କେମିତି ଭଲ ଭାବରେ ଆପଣ ଓଭରଲୋଡିଂ ଦେଇପାରିବେ, ହେଲା, ସେଇ ଯୋଉ ପ୍ରିନ୍ସିପଲଟା, ସେଇ ଯୋଉ ସିଦ୍ଧାନ୍ତଟା, ସେ କଣ କହୁଛି? ତାହେଲେ option number A, training without limits, ଆପଣ ବିନା ଲିମିଟ୍ସ କିଛି ଆପଣ ସୀମା ନାହିଁ, ଆପଣ ଟ୍ରେନିଂ କରିଚାଲିବେ। ନା increasing workload just enough to improve performance, ତାହେଲେ ଆପଣଙ୍କ ୱାର୍କଲୋଡ ଟିକେ ଆପଣ ଇମ୍ପ୍ରୁଭ କରିବେ, ହେଲା, ଜଷ୍ଟ ଟିକେ ଆପଣ କଣ କରିବେ, ଧୀରେ ଧୀରେ ଆପଣ ଇମ୍ପ୍ରୁଭ କରିବେ। ନା avoiding any stress in training, ତାହେଲେ କିଛି ଷ୍ଟ୍ରେସ୍ ର କୁ ଆପଣ ଧ୍ୟାନ କରିବେନି, ଯେତେ ଷ୍ଟ୍ରେସ୍ ଆସୁ ପଛେ ଆପଣ ଟ୍ରେନିଂ କରିଚାଲିବେ, ହେଲା, avoiding any stress in training. ତାପରେ over training to test endurance, ତାପରେ ଓଭର ଟ୍ରେନିଂ କରିବେ, ମାନେ ଯେତିକି ଆପଣ ଟ୍ରେନିଂ, ଆପଣଙ୍କ ବଡି ଯେତିକି ଟ୍ରେନିଂ କରିବାର ଆପଣଙ୍କ କାପାସିଟି ଅଛି, ତାଠୁ ଅଧିକ ଟ୍ରେନିଂ କରିବା, ସେଟା ହଉଛି ଓଭର ଟ୍ରେନିଂ। ତାପରେ ଆପଣ ଷ୍ଟ୍ରେସ୍ କୁ ଆପଣ ଆଭଏଡ କରିବେ ନା ଓଭର ଟ୍ରେନିଂ କରିବେ ନା increasing workload just enough to improve performance। ତାହେଲେ ଆପଣ ଯେତିକି ୱାର୍କଲୋଡ ଅଛି ତା ଆପଣ ଟିକେ ଇନକ୍ରିଜ କରିବେ, ଟିକେ ଆପଣ ଇମ୍ପ୍ରୁଭ କରିବେ। ତାହେଲେ ଅପସନ ଆପଣ ଜାଣିପାରିଥିବେ, ଅପସନ ନମ୍ବର ହବ ଅପସନ ନମ୍ବର ବି, ହେଲା, increasing workload just enough to improve performance. ହେଲା, ଏବେ 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ତାହେଲେ 9 ନମ୍ବର ପ୍ରିନ୍ସିପଲ, 9 ନମ୍ବର ସରି, 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ନାହିଁ, ଯେହେତୁ ଆପଣଙ୍କର କଣ ଅଛି ନା ସେଟା ଟିକେ ସିଲାବସ ବାହାରେ ଥିଲା। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଯିବା। Which principle addresses the uniqueness of every athlete? ତାହେଲେ ୟା ଭିତରୁ କେଉଁ ସିଦ୍ଧାନ୍ତ କହେ ଯେ ଆପଣଙ୍କର ସବୁ ଚାଇଲ୍ଡ, ହେଲା, ସବୁ ଖେଳାଳି କଣ ନା ୟୁନିକ୍, ହେଲା, ସ୍ୱତନ୍ତ୍ର? ତାହେଲେ କିଏ କହେ? Principle of adaptation, principle of individual difference, principle of periodization ନା ପ୍ରିନ୍ସିପଲ ଅଫ ରିଭର୍ସିବିଲିଟି? ତାହେଲେ ୟା ଭିତରୁ କେଉଁ ପ୍ରିନ୍ସିପଲଟା କହେ ଯେ ଆପଣ ମାନେ ସମସ୍ତେ ୟୁନିକ୍ ବା ସ୍ୱତନ୍ତ୍ର? ତାହେଲେ ଆପଣ ସବୁ ଜାଣିପାରୁଥିବେ, ଅପସନ ନମ୍ବର କଣ ହବ? Option number B, principle of individual difference. ତାହେଲେ ଆପଣଙ୍କ କଣ ଅଛି? ଆପଣଙ୍କର ପ୍ରତି ଇଣ୍ଡିଭିଜୁଆଲ ଅଲଗା ଅଲଗା, ହେଲା, ପ୍ରତି ଇଣ୍ଡିଭିଜୁଆଲ ଡିଫରେଣ୍ଟ, ହେଲା, ପ୍ରତି ବ୍ୟକ୍ତି ଆପଣଙ୍କର କଣ ନା ଅଲଗା ଅଲଗା, ହେଲା, ତାଙ୍କୁ ଅନୁସାରେ ଆମେ ଟ୍ରେନିଂ ଦେବାକୁ ପଡିବ। କେଉଁମାନଙ୍କର କାପାସିଟି ଅଧିକ ଥିବ, ଟ୍ରେନିଂ ସେମାନେ ଅଧିକ ନେଇପାରିବେ, କେଉଁମାନଙ୍କର କାପାସିଟି କମ ଥିବ, ସେମାନଙ୍କୁ ଆପଣ କମ ଟ୍ରେନିଂ ଦେଇପାରିବେ, ହେଲା। ତାପରେ ଆସିଲା ଆପଣଙ୍କର ନା question number 11, the principle of rest and recovery ensures। ତାହେଲେ ଆପଣଙ୍କ ଯୋଉ ପ୍ରିନ୍ସିପଲ ରହିଛି ରେଷ୍ଟ ଆଣ୍ଡ ରିକଭରି, ସେ କଣ ଆପଣଙ୍କୁ ଏନସିଓର କରେ? ତାହେଲେ faster muscle fatigue, continual overload, adequate healing and progress, avoidance of competition. ତାହେଲେ ଆନ୍ସର କଣ ହବ? ଆଡିକୁଏଟ ହିଲିଂ ଆଣ୍ଡ ପ୍ରୋଗ୍ରେସ, ହେଲା। ଆପଣ ଟ୍ରେନିଂ ନେବେ, ତାପରେ ଆପଣ ଯୋଉ ଫଟିଗ ହଉଛି ତା ପାଇଁ ଆପଣ କଣ କରିବେ ନା ପ୍ରପର ରେଷ୍ଟ ଆଣ୍ଡ ରିକଭରି କରିବେ। ରେଷ୍ଟ ଆଣ୍ଡ ରିକଭରି କଲା ପରେ ଆପଣଙ୍କର ବଡି ଯେତେବେଳେ ଆଡପ୍ଟେସନ ହବ, ତାପରେ ପୁଣି ଆପଣ ଫର୍ଦର ଟ୍ରେନିଂ ନେବେ, ହେଲା। ରେଷ୍ଟ ଆଣ୍ଡ ରିକଭରି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ 12 question, what does the principle of warming up and limbering down focuses on? ତାହେଲେ ଆପଣ ଯୋଉ ପ୍ରିନ୍ସିପଲ ଅଫ ୱାର୍ମିଂ ଅପ୍ ଅଛି ଆଉ ଲିମ୍ବରିଂ ଡାଉନ ଅଛି, ସେ କଣ ଫୋକସ କରେ? Option number A, directly starting with heavy loads, skipping flexibility, preparing the body and aiding recovery, only mental preparation. ତାହେଲେ ଆପଣଙ୍କର ପ୍ରିନ୍ସିପଲ ଅଫ ୱାର୍ମିଂ ଅପ୍ ଆଉ ଲିମ୍ବରିଂ ଡାଉନ ଆପଣଙ୍କୁ କଣ କହେ? ତାହେଲେ ଆପଣ କଣ କରିବେ? ସେ ଫାର୍ଷ୍ଟ ଅପସନରେ କଣ କହିଲା? Directly starting with heavy loads. ତାହେଲେ ଆପଣ ସାଙ୍ଗେ ସାଙ୍ଗେ ହେଭି ଲୋଡ ନେଇଯିବେ, ସାଙ୍ଗେ ସାଙ୍ଗେ ଇଣ୍ଟେନ୍ସ ଆକ୍ଟିଭିଟି କରିବେ, ସେଇ ଜିନିଷଟା କହେ। ନା ଅପସନ ନମ୍ବର ବିରେ ସ୍କିପିଂ ଫ୍ଲେକ୍ସିବିଲିଟି, ତାହେଲେ ଆପଣ ଯୋଉ ଫ୍ଲେକ୍ସିବିଲିଟି ଏକ୍ସରସାଇଜେସ୍ ରହିଲା, ଆପଣଙ୍କର ଫ୍ଲେକ୍ସିବିଲିଟି ଇନକ୍ରିଜ ପାଇଁ ଯୋଉ ଏକ୍ସରସାଇଜ, ଷ୍ଟ୍ରେଚିଂ ଏକ୍ସରସାଇଜ ହେଲା, ତାକୁ ସ୍କିପ୍ କରିବାକୁ କହୁଛି। ନା preparing the body and aiding recovery, ହେଲା, ନା ଆପଣଙ୍କୁ କହୁଛି ଯେ ଆପଣଙ୍କ ଶରୀରଟାକୁ ପ୍ରିପେୟାର କରିଦେବାକୁ ଗେମ୍ ପୂର୍ବରୁ ଆଉ ଆପଣଙ୍କର ଗେମ୍ ପରେ ଆପଣଙ୍କ ରିକଭରି ପାଇଁ। ଅପସନ ନମ୍ବର ସି ରେ କହିଲା ନା ଅପସନ ନମ୍ବର ଡି ରେ ଓନ୍ଲି ମେଣ୍ଟାଲ ପ୍ରିପାରେସନ। ତାହେଲେ ଏହାର ଆନ୍ସର କଣ ହବ? ଏହାର ଆନ୍ସର ହବ, ଆପଣ ସବୁ ଜାଣିପାରୁଥିବେ, preparing the body and aiding recovery. Warming ଆପଣଙ୍କୁ କଣ କରେ? ଆପଣଙ୍କ ବଡିଟାକୁ ଗେମ୍ ପୂର୍ବରୁ ପ୍ରିପେୟାର କରିଦିଏ। ଆଉ ଲିମ୍ବରିଂ ଡାଉନ କଣ କରେ? ଏଡିଂ ରିକଭରି, ଆପଣଙ୍କୁ ରିକଭରି ଫେଜକୁ ଆଣେ କିଏ ନା ଲିମ୍ବରିଂ ଡାଉନ। ହେଲା, ତାହେଲେ ଅପସନ ନମ୍ବର ସି। ଏବେ ପଢିବା, the principle of reversibility means. ତାହେଲେ ପ୍ରିନ୍ସିପଲ ଅଫ ରିଭର୍ସିବିଲିଟି କଣ କହେ? Training effects are permanent, option number A ରେ। ନା ଅପସନ ନମ୍ବର ବି ରେ gains can be lost without consistent training, muscles grow forever, training load can never be reduced. ତାହେଲେ ସେ କଣ କହୁଛି? ଆପଣଙ୍କ ପ୍ରିନ୍ସିପଲ ଅଫ ରିଭର୍ସିବିଲିଟି କଣ କହେ ନା option number A, training effects are permanent. ତାହେଲେ ଆପଣ ଯଦି ଥରେ ଟ୍ରେନିଂ ନେଉଛନ୍ତି, ତାହେଲେ ଏଟା ପରମାନେଣ୍ଟ, ଆପଣ ଜୀବନ ସାରା ରହିଗଲା ଆପଣଙ୍କର। ନା ଅପସନ ନମ୍ବର ଏ ବି ରେ ଦେଲା gains can be lost without consistent training. ତାହେଲେ ଆପଣ ଯଦି କ୍ରମାଗତ ଭାବେ ଟ୍ରେନିଂ ନେବେନି, ତାହେଲେ ଆପଣଙ୍କ ପରଫର୍ମାନ୍ସ ପୁଣି ଆପଣଙ୍କର ଡିକ୍ରିଜ ହେଇଯିବ। ହେଲା ନା ଅପସନ ନମ୍ବର ସି ଦେଲା ମସଲ୍ସ ଗ୍ରୋ ଫର ଏଭର। ସେ କହୁଛି ଆପଣ ମାଂସପେଶୀ ଥରେ ଗ୍ରୋ ହେଇଗଲା, ତାହେଲେ ସେଟା ଜୀବନ ସାରା ରହିବ। ନା ଅପସନ ନମ୍ବର ଡି ରେ training load can never be reduced. ନା ଆପଣଙ୍କୁ ସେ କହୁଛି ଯୋଉ ଟ୍ରେନିଂ ଲୋଡଟା ଅଛି, ସେଟା ଆପଣ କେବେ ବି କମ କରିବା ଦରକାର ନାହିଁ। ତାହେଲେ ପ୍ରିନ୍ସିପଲ ଅଫ ରିଭର୍ସିବିଲିଟି ଆମକୁ କଣ କହିଲା? ତାହେଲେ ଆପଣ ସମସ୍ତେ ଜାଣିପାରୁଥିଲେ ଟ୍ରେନିଂ ପ୍ରିନ୍ସିପଲ ରିଭର୍ସିବିଲିଟିର ଆନ୍ସର କଣ ହବ ନା option number B, gains can be lost without consistent training. ତାହେଲେ ଆମେ ସବୁବେଳେ ପଢୁଛୁ ନା ନାଇଁ? ଆମେ ସବୁବେଳେ ପଢୁଛୁ କଣ ନା training is a continuous process. ହେଲା, ତାହେଲେ ଆପଣଙ୍କୁ ଟ୍ରେନିଂଟା ସବୁବେଳେ ନେବାକୁ ପଡିବ, କ୍ରମାଗତ ଭାବେ ନେବାକୁ ପଡିବ। ଥରେ ଯଦି ଆପଣ କହିବେ ନାଇଁ, ମୁଁ ଆଜି ଟ୍ରେନିଂ ନେଲି, 4 ଦିନ ଗ୍ୟାପ୍ ନେଇଯିବି, ତାହେଲେ ଆପଣଙ୍କର ପୁଣି କଣ ହବ ନା ପରଫର୍ମାନ୍ସରେ ଆପଣ କଣ ହବ ନା ଡିକ୍ରିଜ ହେଇଯିବ। ଆପଣ ଫିଟନେସରେ ଆପଣଙ୍କର ଏନହାନ୍ସ କିଛି ହବ ନାହିଁ, ଆପଣଙ୍କୁ କିଛି ଫାଇଦା ପହଞ୍ଚିବ ନାହିଁ ଟ୍ରେନିଂର। ହେଲା, ଏଥିପାଇଁ ଆପଣ କନସିଷ୍ଟାଣ୍ଟ ଟ୍ରେନିଂ ଆଉ କଣ୍ଟିନ୍ୟୁଅସ ଟ୍ରେନିଂ ନେବା ଦରକାର। ହେଲା, ଚାଲ ତାପରେ 15 number question, the principle of repetition is necessary for. ତାହେଲେ ପ୍ରିନ୍ସିପଲ ଅଫ ରିପିଟେସନ, ତାହେଲେ ରିପିଟେସନ ସିଦ୍ଧାନ୍ତ କେଉଁଥିପାଇଁ ଆବଶ୍ୟକ? ଆଭଏଡିଂ ଫାଟିଗ ନା building habit and skill mastery, option number C, playing different sports daily, reducing memory. ତାହେଲେ ୟା ଭିତରୁ କେଉଁଟା ଆପଣଙ୍କ ପ୍ରିନ୍ସିପଲ ଅଫ ରିପିଟେସନ କଣ? ଆଭଏଡିଂ ଫଟିଗ, ତାପରେ ଆପଣଙ୍କୁ ଥକାପଣ ଲାଗୁଥିବ, କିନ୍ତୁ ଥକାପଣ ଆପଣ ଖେଳି ଚାଲିବେ, ସେ ଥକାପଣକୁ ଆଭଏଡ କରିବେ। ନା ଗୋଟେ ହାବିଟ ଏମିତି ବନେଇବେ ଯେ ଆପଣ ସବୁବେଳେ ସେଇ ଜିନିଷଟା କରିଚାଲିଥିବେ ଆଉ ସେଥିରେ ମାଷ୍ଟରୀ ହାସଲ କରିବେ, ଅପସନ ନମ୍ବର ବି ରେ କହିଲା। ନା ଅପସନ ନମ୍ବର ସି ରେ କହିଲା ପ୍ଲେଇଂ ଡିଫରେଣ୍ଟ ସ୍ପୋର୍ଟସ ଡେଲି। ତାହେଲେ ଆପଣ କହୁଛନ୍ତି, ସେ କହୁଛି ଯେ ଆପଣ ପ୍ରତି ସପ୍ତାହରେ 7ଟା ନୂଆ ନୂଆ ଖେଳ ଖେଳିବେ। ହେଲା, ଦିନକୁ ସବୁବେଳେ ଅଲଗା ଅଲଗା ଖେଳ ଖେଳିବେ। ନା ଅପସନ ନମ୍ବର ଡି ରେ ରିଡ୍ୟୁସିଂ ମେମୋରି, ନା ଆପଣ ମେମୋରିଟାକୁ ସବୁବେଳେ କମେଇବେ। ତାହେଲେ ପ୍ରିନ୍ସିପଲ ରିପିଟେସନ କଣ କହିଲା? ଆପଣ ସବୁ ଜାଣିପାରୁଥିବେ, option number B, building habit and skill mastery. ହେଲା, ପ୍ରିନ୍ସିପଲ ରିପିଟେସନ କହୁଛି ସେଇ ଯୋଉ ଆପଣ ଟ୍ରେନିଂ ନେଉଛନ୍ତି, ତାକୁ ଆପଣ ଯଦି ବାରମ୍ବାର ରିପିଟ କରିବେ, ତାହେଲେ ଆପଣ ସେଥିରେ କଣ କରିବେ ନା ସେଥିରେ ଆପଣ ମାଷ୍ଟରୀ ହାସଲ କରିଦେବେ। ହେଲା, ସେଥିରେ ଆପଣ କଣ ହେଇଯିବେ? ପୁରା ମାଷ୍ଟର ହେଇଯିବେ। ହେଲା, ହଉ, ତାପରେ ଆସିଲା principle of load and adaptation suggest that. ତାହେଲେ ପ୍ରିନ୍ସିପଲ ଅଫ ଲୋଡ ଆଉ ଆଡପ୍ଟେସନ କଣ ସଜେଷ୍ଟ କରେ? Load has no effect, ନା option number B, adaptation occurs without effort, ନା option number C, the body adapts when progressively loaded, ନା option number D, load should be avoided. ତାହେଲେ answer, the principle of load adaptation, load ନବା ଆଉ ଶରୀର ଆଡପ୍ଟେସନ ବନେଇବା। ହେଲା, ଏଇ ସିଦ୍ଧାନ୍ତ ଆପଣଙ୍କୁ କଣ କହେ? ଲୋଡ ର ଆପଣ ଅପସନ ନମ୍ବର ଏ ଦେଲା ଲୋଡ ହାଜ ନୋ ଇଫେକ୍ଟ। ସେ କହିଲା ଲୋଡ ର କିଛି ବି ଇଫେକ୍ଟ ନଥାଏ, ତାର କିଛି ବି ଆପଣଙ୍କର ରୋଲ ନଥାଏ। ହେଲା, ତାର କିଛି ବି ଆପଣ ଫଳ ନଥାଏ। ଅପସନ ବି ରେ ଦେଲା ଆଡପ୍ଟେସନ ଅକର୍ସ ୱିଦାଉଟ୍ ଏଫର୍ଟ। ତାହେଲେ ସେ କହୁଛି କିଛି ବି ଆପଣଙ୍କ ଏଫର୍ଟ ଦେବାକୁ ପଡିବନି। ହେଲା, କିଛି ବି ଆପଣଙ୍କୁ ପ୍ରୟାସ କରିବାକୁ ପଡିବନି, ଆଡପ୍ଟେସନ ଆପେ ଆପେ ହେଇଯିବ। ଅପସନ ସି ଦେଲା the body adapt when progressively loaded. ସେ କହିଲା ଶରୀର ଯେତେବେଳେ ଆପଣ କଣ କରିବେ, ଧୀରେ ଧୀରେ ଆପଣ ପ୍ରୋଗ୍ରେସିଭଲି, ହେଲା, ଧୀରେ ଧୀରେ ଆପଣ ଲୋଡ ଟା ବଢେଇବେ, ଆପଣ ବଡି ଧୀରେ ଧୀରେ ଆଡପ୍ଟେସନ କରି କରି ଚାଲିବ, ଅପସନ ନମ୍ବର ସି ରେ କହିଲା।
ନା ଅପସନ ନମ୍ବର ଡି ରେ କହିଲା ଲୋଡ should be ଆଭଏଡେଡ। ତାହେଲେ ଆମେ ବିଲକୁଲ ବି ଲୋଡ ନବାନି। ତାହେଲେ ଆ ଭିତରେ କୋଉଟା ଆନ୍ସର ହବ? ତାହେଲେ ଆପଣ ଜାଣିପାରୁଥିବେ ଆ ଭିତରେ ଆନ୍ସର କୋଉଟା ହବ। Option number C, the body adapts when progressively loaded. ଯଦି ଆମେ କଣ କରିବା ନା ଧୀରେ ଧୀରେ ଆପଣଙ୍କ ଲୋଡଟା ବଢେଇ ଚାଲିବା, ପ୍ରୋଗ୍ରେସିଭଲି ବଢେଇ ଚାଲିବା ଲୋଡଟାକୁ, ଦେନ୍ ଗ୍ରାଜୁଆଲି ଆମର ବଡିଟା କଣ କରିବ ନା ସେ ଲୋଡ ପ୍ରତି ଆଡପ୍ଟ କରିବ, ଲୋଡକୁ ଆଡପ୍ଟ କରିବ, ହେଲା। ତାପରେ the principle of cyclic process of training involves। ତାହେଲେ the principle of cyclic process of training involves random sessions, no patterns in training, training in planned cycle, macro, meso, micro, ignoring past performances. ତାହେଲେ ଯୋଉ ଆପଣଙ୍କର ଅଛି ସାଇକ୍ଲିକ ପ୍ରୋସେସ ଅଫ ଟ୍ରେନିଂ, ତାକୁ କହିଲେ ଆମେ କଣ ବୁଝାଯାଏ? ଫାର୍ଷ୍ଟ ରାଣ୍ଡମ ସେସନ୍ସ, ମନ ଇଚ୍ଛା ସେସନ୍ସ ନେବ, ନା ନୋ ପାଟର୍ନ ଇନ୍ ଟ୍ରେନିଂ, କିଛି ପାଟର୍ନ ରହିବନି, କିଛି ବି ଆପଣଙ୍କର ପାଟର୍ନ ରହିବନି, ଆପଣ ମନ ଇଚ୍ଛା ସେଇ ଜିନିଷଟା ଫାଷ୍ଟ କଲେ ସେଟା ବି ଏଇଥିରେ ବି କହିଲା ଅପସନ ବି ରେ କିଛି ପାଟର୍ନ ରହିବନି, ଆପଣ ମନ ଇଚ୍ଛା ଟ୍ରେନିଂ ନେଇପାରିବେ ଯେତେବେଳେ ଇଚ୍ଛା। ନା ଟ୍ରେନିଂ ଇନ୍ ପ୍ଲାନ୍ ସାଇକେଲ୍ସ, ଟ୍ରେନିଂକୁ ଆପଣ କଣ କରିବେ ନା ତିନିଟା ସାଇକେଲ୍ସରେ ଆପଣ ଡିଭାଇଡ କରିବେ, ଯେମିତି ମାକ୍ରୋ, ମେସୋ, ମାଇକ୍ରୋ। ଅପସନ ନମ୍ବର ଡି ରେ ଇଗ୍ନୋରିଂ ପାଷ୍ଟ ପରଫର୍ମାନ୍ସେସ୍, ଆପଣ ଯୋଉ ପାଷ୍ଟ ଆପଣ ପରଫର୍ମାନ୍ସ ହେଲା ତାକୁ ଇଗ୍ନୋର କରିବେ। ତାହେଲେ ସାଇକ୍ଲିକ ପ୍ରୋସେସ ଅଫ ଟ୍ରେନିଂ କଣ କହେ ଆପଣ ମାନେ ସମସ୍ତେ ଜାଣିପାରିଥିବେ। ତାର ଆନ୍ସର ହବ option number C, training in planned cycle, macro, meso and micro, ହେଲା। ଠିକ ଅଛି। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଆସିଲା ପ୍ରିନ୍ସିପଲ ଅଫ ଭେରାଇଟି ମିନ୍ସ। ତାହେଲେ ପ୍ରିନ୍ସିପଲ ଅଫ ଭେରାଇଟି କଣ କହେ? ଅପସନ ନମ୍ବର ଏ ଦେଲା doing the same work out daily, ହେଲା। ଆପଣ କଣ କରିବେ? ସେମ୍ ୱାର୍କ ଆଉଟ ଟାକୁ ଡେଲି କରିବେ, ହେଲା। ନା ଅପସନ ନମ୍ବର ବି ଦେଲା changing exercises regularly to prevent monotony. ତାହେଲେ ଆପଣ କଣ କରିବେ? ଯେମିତି ଆପଣ ଦେଖନ୍ତୁ, ମନେକର ଆପଣ ଜିମ୍ ଯାଉଛନ୍ତି, ହେଲା। ଜିମ୍ ରେ ଥରେ ଆପଣ କଣ କଲେ, ଥରେ ଆପଣ ଲେଗ୍ସ ର ଏକ୍ସରସାଇଜ କରିବେ, ଥରେ ଆପଣ ବାଇସେପ୍ସ ଏକ୍ସରସାଇଜ କରିବେ, ଥରେ ଆପଣ ଟ୍ରାଇସେପ୍ସ ଏକ୍ସରସାଇଜ କରିବେ। ତାହେଲେ ଆପଣଙ୍କର କଣ ହବ ନା ସପ୍ତାହକୁ ଆପଣ ଅଲଗା ଅଲଗା ଟାଇପ ର ଅଲଗା ଅଲଗା ବଡି ପାର୍ଟ ର ଏକ୍ସରସାଇଜ କଲେ, ଯାହାଫଳରେ ଆପଣ ମନୋଟନି ରହିବନି। ମନୋଟନି କଣ କହୁଛି? ମନୋଟନି ମାନେ ସବୁବେଳେ ଗୋଟେ ଜିନିଷ ରହିଯିବନି, ହେଲା, ଆପଣ ବୋରିଂ ଲାଗିବନି। ତା ସହିତ ଆପଣଙ୍କର ସବୁ ବଡି ର ଏକ୍ସରସାଇଜ ଧୀରେ ଧୀରେ ହେଇଯିବ, ହେଲା। ନା ଅପସନ ନମ୍ବର ସି ରେ କହିଲା ଆଭଏଡିଂ ସ୍ପୋର୍ଟସ ସ୍ପେସିଫିକ ଟ୍ରେନିଂ, ନା ଯେଉଁ ଖେଳ ପାଇଁ ଯେଉଁ ଟ୍ରେନିଂ ଦରକାର କେବଳ ଆପଣ ସେଇଭଳିଆ ଟ୍ରେନିଂ ନେବେ, ସେଇଟା କହୁଛି। ନା ଅପସନ ନମ୍ବର ଡି ରେ ଟ୍ରେନିଂ ୱିଦାଉଟ୍ ଏ ପ୍ଲାନ୍। ତାହେଲେ ଅପସନ ନମ୍ବର ଡି ଦେଲା ଆପଣ ଟ୍ରେନିଂ ନେବେ, କିଛି ପ୍ଲାନ୍ କରିବା କଥା ନାହିଁ, କିଛି ଯୋଜନା ପ୍ରସ୍ତୁତ କରିବା ଦରକାର ନାହିଁ, ଆପଣ ମନ ଇଚ୍ଛା ଟ୍ରେନିଂ ନେବେ। ତାହେଲେ ସେ ଅପସନ ଆପଣ ସମସ୍ତେ ଜାଣିଥିବେ, ଆର ଆନ୍ସର ହବ କଣ? Principle of variety means changing exercise regularly to prevent monotony, ହେଲା। ତାହେଲେ ଆପଣ ସବୁଦିନ କଣ କରିବେ? ଏକ୍ସରସାଇଜ ଟା କିଛି ଚେଞ୍ଜ କରିବେ, ହେଲା। ସବୁଦିନ ଗୋଟେ ଟାଇପର ଏକ୍ସରସାଇଜ କରିବେ ନାହିଁ, ହେଲା। ତାପରେ what does the principle of periodization involves? Principle of periodization କହିଲେ ଆମେ କଣ ବୁଝାଯାଏ? Random loading, some same training throughout the years, dividing the training into specific periods for better results, ନା avoiding planning. ତାହେଲେ ପ୍ରିନ୍ସିପଲ ଅଫ ପିରିୟଡାଇଜେସନ କହିଲେ ଆମେ କଣ ବୁଝାଯାଏ? Random loading, ନା ଅପସନ ନମ୍ବର ବି ରେ same training throughout the years, ମାନେ throughout the year ବର୍ଷ ସାରା ଆପଣ ସେମ୍ ଟ୍ରେନିଂ ନେବେ, ନା dividing the training into specific periods for better results, ନା ଆପଣ ଟ୍ରେନିଂ ଟାକୁ ଅଲଗା ଅଲଗା ପିରିୟଡରେ ଆପଣ କଣ କରିବେ? ବିଭକ୍ତ କରିଦେବେ। ଅପସନ ନମ୍ବର ଡି ରେ ଆଭଏଡିଂ ପ୍ଲାନିଂ, ନା ଆପଣ ଯାହା ବି ଯୋଜନା ପ୍ରସ୍ତୁତ କରୁଛନ୍ତି ତାକୁ ଆଭଏଡ କରିବେ, ତାକୁ କରିବେନି। ତାହେଲେ ଆନ୍ସର କଣ ହବ ଆପଣ ସମସ୍ତେ ଜାଣିପାରୁଥିବେ, option number C, dividing training into specific periods for better results, ହେଲା। ତାପରେ ଅପସନ ନମ୍ବର 20 ରେ, ସରି, 20 ନମ୍ବର କ୍ୱେଶ୍ଚନ ଦେଲା କଣ? The main goal of proper overloading is to। ତାହେଲେ ଆପଣଙ୍କର ମୁଖ୍ୟ ଯୋଉ ଲକ୍ଷ୍ୟ ଅଛି ପ୍ରପର ଓଭରଲୋଡିଂ ତାର କଣ? ଆଭଏଡ ଏଫର୍ଟ, ଆପଣ ପ୍ରୟାସକୁ ଆଭଏଡ କରିବେ, ନା shock the body, option number C stimulate improvements in performances, ନା ଅପସନ ନମ୍ବର ଡି ରେ ଦେଲା କଜ ଇଞ୍ଜୁରି। ତାହେଲେ ଆପଣ ପ୍ରପର ଓଭରଲୋଡିଂ ର ଲକ୍ଷ୍ୟ କଣ? ଆପଣ ସେ କହୁଛି ପ୍ରୟାସକୁ ଆପଣ କଣ କରିବେ? ପ୍ରୟାସ କରିବେ ନାହିଁ। ଅପସନ ନମ୍ବର ବି ଦେଲା ସକ୍ ଦ ବଡି, ବଡିଟାକୁ ସକ୍ କରିବାକୁ, ଅପସନ ନମ୍ବର ସି ଦେଲା stimulate improvement in performances. Option number D ରେ ଦେଲା କଜ ଇଞ୍ଜୁରି। ହେଲା, ତାହେଲେ ଆପଣ ସବୁ ଆର ଆନ୍ସର ଜାଣିପାରୁଥିବେ। ଅପସନ ନମ୍ବର କଣ ହବ? Option number C, stimulate improvements in performances. ହେଲା, ତାପରେ ଆମ ବହୁତ କ୍ୱେଶ୍ଚିନ୍ କରିବାର ଅଛି, ଶୀଘ୍ର ଶୀଘ୍ର କରିବା। A well designed warm up should, ଗୋଟେ ୱେଲ୍ ଡିଜାଇନ୍ଡ ୱାର୍ମ ଅପ୍ କଣ ସବୁ ଆପଣଙ୍କର କଣ୍ଟେନ୍ କରେ? ଫାର୍ଷ୍ଟ ଅପସନ ଦେଲା ଟାୟାର ଦ ଆଥଲେଟ୍, ଆଥଲେଟକୁ ଥକେଇ ଦିଏ। ଅପସନ ବି ଦେଲା be short, specific and gradual. ତାହେଲେ ଯୋଉ ଆପଣ ୱାର୍ମ ଅପ୍ ଟା ହେଲା, ଆପଣ ସ୍ପେସିଫିକ ରଖିବେ ଆଉ ଅଳ୍ପ ସମୟ ପାଇଁ ରଖିବେ ଆଉ ଗ୍ରାଜୁଆଲ, ଧୀରେ ଧୀରେ କରିବେ, କ୍ରମାଗତ ଭାବେ କରିବେ। ନା ଅପସନ ନମ୍ବର ସି ଦେଲା ଲାଷ୍ଟ ଓଭର ଆନ୍ ଆୱାର। ତାହେଲେ ଆପଣ ସେ କହୁଛି ୱାର୍ମ ଅପ୍ ଟା ଆପଣ ଲାଷ୍ଟରେ କରିବେ। ନା ବି ସ୍କିପ୍ଡ ଇନ୍ ସମର, ନା ଯଦି ଆପଣଙ୍କର ଖରା ଦିନ ଅଛି, ତାହେଲେ ଆମ ୱାର୍ମ ଅପ୍ ଟା ଆମେ କଣ କରିବା ନା ଆଭଏଡ କରିଦବା, ଖରା ତ ଅଛି ଆଉ ଆଭଏଡ କରିଦେଲେ ହବ ଆଉ। ତାହେଲେ ଗୋଟେ ୱେଲ୍ ଡିଜାଇନ ୱାର୍ମ ଅପ୍ ଟା କଣ ଆପଣଙ୍କର କଣ କରେ ନା କଣ୍ଟେନ୍ କରେ? ତାହେଲେ ଆପଣ ସବୁ ଜାଣିପାରୁଥିବେ। Option number B, be sports specific and gradual. ତାହେଲେ ଆପଣଙ୍କର କଣ ନା ଯେଉଁ ଖେଳ ସହିତ ଆପଣ ଜଡିତ ଅଛନ୍ତି, ସେଇ ଖେଳରେ ଆପଣ କଣ କରିବେ? ୱାର୍ମିଂ ଅପ୍ କରିବେ। ଆପଣ ଜେନେରାଲ ୱାର୍ମିଂ ଅପ୍ ରହିବ, ଯୋଉଟା କି ଆପଣ ସବୁ ଖେଳ ପୂର୍ବରୁ କରିବେ, ସବୁ ଆଥଲେଟ୍ ମାନେ କରିବେ। ତା ସହିତ ଆପଣ ସ୍ପୋର୍ଟସ ସ୍ପେସିଫିକ ୱାର୍ମ ଅପ୍, ଯୋଉଟା ସ୍ପେସିଫିକ ୱାର୍ମ ଅପ୍ ହେଲା, ଆପଣ ଯେଉଁ ଖେଳ ଖେଳୁଛନ୍ତି ତାର ବି କିଛି ଆପଣ ୱାର୍ମିଂ ଅପ୍ କରିବେ। ଆଉ ସେ ଜିନିଷ ହବ ଗ୍ରାଜୁଆଲ, କ୍ରମାଗତ ଭାବେ ହବ, ହେଲା, ଗୋଟେ ସିକ୍ୱେନ୍ସିଆଲ ପ୍ଲାନରେ ହବ। ଏମିତି ନାହିଁ ଯେ ଆପଣ ସମର ଅଛି ଆପଣ ୱାର୍ମିଂ ଟା ଆଭଏଡ କରିବେ। ସବୁ ସିଜନରେ ଆପଣ ୱାର୍ମିଂ ଅପ୍ କରିବାକୁ ପଡିବ। ତାପରେ କୁଲିଂ ଡାଉନ ହେଲ୍ପସ୍ ଇନ୍। ତାହେଲେ ଆପଣ କୁଲିଂ ଡାଉନ ଆପଣଙ୍କୁ କଣ ସାହାଯ୍ୟ କରେ? ଅପସନ ଏ ରେ ଦେଲା increasing heart rate, option number B ରେ ଦେଲା enhancing fatigue, option number C ରେ ଦେଲା gradual recovery of psychological systems, ନା ଅପସନ ନମ୍ବର ଡି ରେ ଦେଲା ମେକିଂ ଦ ଆଥଲେଟ୍ ସ୍ଲିପି। ତାହେଲେ କୁଲିଂ ଡାଉନ ଆପଣଙ୍କୁ କଣ ହେଲ୍ପ କରେ, କଣ ସାହାଯ୍ୟ କରେ? ଇନକ୍ରିଜିଂ ଦ ହାର୍ଟ ରେଟ୍, ଆପଣଙ୍କ ହାର୍ଟ ରେଟ୍ ଟାକୁ ବଢେଇ ଦିଏ। ଅପସନ ନମ୍ବର ବି ରେ ଦେଲା ଏନହାନ୍ସିଂ ଫଟିଗ, ନା ଆପଣଙ୍କୁ ଶୀଘ୍ର ଥକେଇ ଦିଏ। ଅପସନ ନମ୍ବର ସି ରେ ଦେଲା gradual recovery of psychological systems, sorry, physiological systems, ନା ଅପସନ ନମ୍ବର ଡି ରେ ଦେଲା ମେକିଂ ଦ ଆଥଲେଟ୍ ସ୍ଲିପି। ତାହେଲେ ଆପଣଙ୍କ ଅପସନ ନମ୍ବର ସି ଦେଲା ଗ୍ରାଜୁଆଲ ରିକଭରି, ଆପଣଙ୍କୁ ଧୀରେ ଧୀରେ ରିକଭର କରାଏ ଆଉ ଆପଣଙ୍କର ଏତିକି ସବୁ ସିଷ୍ଟମ୍ସ ଅଛି ଆପଣଙ୍କର ଶରୀରରେ, ସବୁ ସିଷ୍ଟମଟାକୁ ନର୍ମାଲ କଣ୍ଡିସନକୁ ଆଣେ। ନା ଅପସନ ନମ୍ବର ଡି ରେ ଦେଲା ମେକିଂ ଦ ଆଥଲେଟ୍ ସ୍ଲିପି, ନା ଆଥଲେଟକୁ, ଖେଳାଳିକୁ ନିଦୁଆ କରିଦିଏ। ହେଲା, ତାହେଲେ ଆପଣ ସବୁ ଆନ୍ସର ଜାଣିପାରୁଥିବେ। ଅପସନ ନମ୍ବର କଣ ହବ? Option number C, gradual recovery and of physiological systems. ହେଲା, ତାପରେ periodization is mainly done to, periodization କଣ ଆପଣଙ୍କର କରେ, କଣ ଆପଣଙ୍କର ସାହାଯ୍ୟ କରେ? Avoiding training, achieve peak performance at the right time, maintain same fitness year round, confuse the athlete. ତାହେଲେ ପିରିୟଡାଇଜେସନ ଆପଣଙ୍କୁ କଣ କହେ? ଅପସନ ଏ ଦେଲା ଆଭଏଡ ଟ୍ରେନିଂ। ତାହେଲେ ଆପଣଙ୍କୁ ପିରିୟଡାଇଜେସନ କହେ ଯେ ଟ୍ରେନିଂ ଟାକୁ ଆଭଏଡ କରିଦେବା, ଟ୍ରେନିଂ ନବା ନାହିଁ। ଅପସନ ବି ରେ ଦେଲା achieve peak performance at the right time, ନା ଆପଣ ରାଇଟ୍ ଟାଇମରେ କେମିତି ଆପଣ ନିଜର ବେଷ୍ଟ ପରଫର୍ମାନ୍ସ ଦେଇପାରିବେ, ନିଜର ସର୍ବୋତ୍ତମ ପ୍ରଦର୍ଶନ କରିପାରିବେ, ସେଇ ଜିନିଷଟା କହେ। ନା ଅପସନ ନମ୍ବର ସି ଦେଲା maintain same fitness year round, ନା ଆପଣ ସେମ୍ ଫିଟନେସ୍ ଟାକୁ ବର୍ଷ ସାରା ରଖିବେ, କିଛି ଆପଣ ତା ଦେହରେ ଇନକ୍ରିଜ କରିବେନି କି ତା ଦେହରେ କିଛି ବି ଆପଣ ଡିକ୍ରିଜ କରିବେ ନାହିଁ। ନା ଅପସନ ନମ୍ବର ଡି ଦେଲା କନଫ୍ୟୁଜ ଦ ଆଥଲେଟ୍, ନା ଆଥଲେଟକୁ କନଫ୍ୟୁଜ କରିବାକୁ, ଖେଳାଳିକୁ କନଫ୍ୟୁଜ କରିବାକୁ। ହେଲା, ତାହେଲେ ପିରିୟଡାଇଜେସନ କଣ କହେ ଆପଣ ଜାଣିପାରୁଥିବେ ସବୁ। Option number B, achieve peak performance at the right time. ତାହେଲେ ଠିକ ସମୟରେ ଆପଣ ଯେମିତି ଆପଣ ସର୍ବୋତ୍ତମ ପ୍ରଦର୍ଶନରେ ପହଞ୍ଚି ପାରିବେ, ସେ ଜିନିଷଟା ଆପଣଙ୍କୁ ପିରିୟଡାଇଜେସନ ଶିଖାଏ। ତାପରେ 24 number question, training adaptations are most effective when. ତାହେଲେ ଟ୍ରେନିଂ ଆଡାପ୍ଟେସନ ଟା କେତେବେଳେ ସବୁଠୁ ଅଧିକ ଉପଯୋଗୀ ହେଇପାରିବ? ତାହେଲେ ଅପସନ ନମ୍ବର ଦିଆଗଲା ଲୋଡ ଷ୍ଟାଟିକ, ଲୋଡ ଯଦି ଷ୍ଟାଟିକ ଥିବ, load is reduced. Option number C, load is gradually increased, load is ignored. ତାହେଲେ ଟ୍ରେନିଂ ଆଡାପ୍ଟେସନ ଟା କେତେବେଳେ ସବୁଠୁ ଅଧିକ ଉପଯୋଗୀ ହେଇପାରିବ?
ଲୋଡ ଷ୍ଟାଟିକ ଦେଲା ମାନେ ଯଦି ଗୋଟେ ଟାଇପର ଲୋଡ ଟା ଆପଣ ସବୁବେଳେ ଦେଇ ଚାଲିଥିବେ, ସେମ୍ ଟାଇପର ଲୋଡ ହେଲା ନା ଆପଣଙ୍କର ଲୋଡ is ରିଡ୍ୟୁସ୍ଡ, ଲୋଡ ଯଦି ଆପଣ କମେଇଦବା ତାହେଲେ ଆପଣ ଆଡପ୍ଟେସନ ଟା ବଢିଯିବ, ନା ଲୋଡ is gradually ଇନକ୍ରିଜଡ ହେଲା, ନା ଆମେ ଧୀରେ ଧୀରେ ଲୋଡ ଟାକୁ ବଢେଇବା, ନା ଲୋଡ is ignore, ନା ଲୋଡ କୁ ଆମେ ଟୋଟାଲି ଇଗ୍ନୋର ହିଁ କରିବା, ଲୋଡ ଆମର ବଢେଇବା ନାହିଁ। ତାହେଲେ ଆପଣ ଆନ୍ସର କଣ ହବ? ଆମେ ଜାଣିଛେ ଆଡପ୍ଟେସନ କେତେବେଳେ ହୁଏ? ଯେତେବେଳେ ଆମେ ଲୋଡ ଟାକୁ ଗ୍ରାଜୁଆଲି ଇନକ୍ରିଜ କରୁ, ଧୀରେ ଧୀରେ କ୍ରମାଗତ ଭାବରେ ଗୋଟେ ପ୍ରୋସେସ ରେ ତାକୁ ଆମେ କଣ କରୁ? ଇନକ୍ରିଜ କରୁ, ବଢାଉ, ହେଲା। ଅପସନ ନମ୍ବର କଣ ହବ? ସି ହବ। ଏଇଟା ପରେ ଟିକେ। ତାପରେ individual difference in training consider. Individual difference କହିଲେ ଆମେ କଣ ବୁଝାଯାଏ? ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ଆମେ କଣ ବୁଝୁ ନା all athletes have identical potential, ସବୁ ଆଥଲେଟ୍ସ ର କଣ ଅଛି ନା ଅଲଗା ଅଲଗା ପୋଟେନ୍ସିଆଲ ଅଛି, ହେଲା, ନା age, gender and physical condition, ନା same nutrition for all, option number D ରେ no need for flexibility. ତାହେଲେ ସେ ଅପସନ ନମ୍ବର ଏ ଦେଲା all athletes have identical potential, ତାହେଲେ ସବୁ ଖେଳାଳିର କିଛି ଅଲଗା ଅଲଗା ପୋଟେନ୍ସିଆଲ ରହିଛି, ସମସ୍ତେ ସେମ୍ ନୁହନ୍ତି। ନା ଆପଣଙ୍କର କହିଲା ଯେ age, gender and physical condition, option number C ରେ ଦେଲା ସେମ୍ ନ୍ୟୁଟ୍ରିସନ ଫର ଅଲ୍, ନା ଅପସନ ନମ୍ବର ଡି ରେ ଦେଲା ନୋ ନିଡ୍ ଫର ଫ୍ଲେକ୍ସିବିଲିଟି। ତାହେଲେ ଆ ଦିଟା ଅପସନ ତ ଆମେ ଜଣା ପଡୁଛି ଏଟା ହବନି, same nutrition for all, option number D ଏଟା ନୋ ନିଡ୍ ଫର ଫ୍ଲେକ୍ସିବିଲିଟି, ଏଟା ତ ହବନି। ତାହେଲେ ଆପଣ କନଫ୍ୟୁଜ ହଉଥିବେ ଦିଟାରେ, ହେଲା। ମେନଲି ଆପଣ କନଫ୍ୟୁଜ ହଉଥିବେ କୋଉଥିରେ ନା ଅପସନ ନମ୍ବର ଏ ଆଉ ବି ରେ। ତାହେଲେ ସେଟା ଭାବିକି କରନ୍ତୁ ଯେ ଅପସନ ନମ୍ବର ଏ ଆଉ ବି ଭିତରୁ କୋଉଟା ହବ। ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା ଅପସନ ନମ୍ବର ବି, ସେଥିରେ ଆପଣ କଣ ହେଲା ନା ସବୁ ଜିନିଷ ରହିଗଲା, ଏଜ୍, ଜେଣ୍ଡର ଆଉ ଫିଜିକାଲ କଣ୍ଡିସନ ସମସ୍ତ ଅଲଗା ଅଲଗା ରହିଗଲା। All athletes have identical potential, ସେଟା ବି ଆପଣଙ୍କର ଠିକ ହବ, କିନ୍ତୁ ବେଶୀ ମୋଷ୍ଟ ଆପ୍ରୋପ୍ରିଏଟ କୋଉଟା ହବ? ଅପସନ ନମ୍ବର ବି। ସେଥିପାଇଁ ଏଠି କନଫ୍ୟୁଜ କେବେ ହବେ ନାହିଁ, ହେଲା। ଯେହେତୁ ଏଟା ସେ ପୁରା ସବୁ ସ୍ପେସିଫିକ କରିଦେଇଛି, ଏଜ୍ ହେଲା, ଆପଣଙ୍କ ଏଜ୍ ଅଲଗା ଅଲଗା ହେଇଥିବ ଆଥଲେଟ୍ ମାନଙ୍କର, ଜେଣ୍ଡର ଅଲଗା ଅଲଗା ହେଇଥିବ, ଫିଜିକାଲ କଣ୍ଡିସନ ଅଲଗା ଅଲଗା ହେଇଥିବ, ହେଲା। ଠିକ ଅଛି। ତାପରେ in cyclic training macro cycle usually last. ତାହେଲେ ଆପଣଙ୍କ ସାଇକ୍ଲିକ ଟ୍ରେନିଂ ରେ ମାକ୍ରୋ ସାଇକେଲ କହିଲେ ଆପଣ କଣ, କେତେ ଦିନ ଲାଷ୍ଟ କରେ, ମାନେ କେତେ ଦିନ ଯାକ ଆପଣ ମାକ୍ରୋ ସାଇକେଲ କୁହାଯାଏ? One day, a few hours, several months to a year, a week. ତାହେଲେ ମାକ୍ରୋ ସାଇକେଲ କହିଲେ ଆପଣ କଣ ଗୋଟେ ଦିନକୁ ବୁଝାଏ, ନା ଏ ଫ୍ୟୁ ଆୱାର୍ସ, ନା କିଛି ସମୟ କିଛି ଘଣ୍ଟାକୁ ବୁଝାଏ, ନା several months to a year, କିଛି ମାସରୁ ପୁରା ବର୍ଷ ଯାକେ, ନା ଏ ୱିକ୍। ତାହେଲେ ମାକ୍ରୋ ସାଇକେଲ କହିଲେ ଆପଣ କଣ ବୁଝିବେ? ମାକ୍ରୋ ସାଇକେଲ ଆମେ ଜାଣିଛୁ ସବୁଠୁ ବଡ ସାଇକେଲ। ବଡ ସାଇକେଲ ମାନେ କଣ? ଏଟାକୁ ଇୟରଲି ସାଇକେଲ ବି କୁହନ୍ତି। ତାହେଲେ ସେ ଲାଷ୍ଟ କାହିଁ ଇୟରଲି ସାଇକେଲ କୁହନ୍ତି? ଏଟା ବାର୍ଷିକ ପ୍ଲାନ ବି ଯୋଉଟା କହୁଛନ୍ତି, ବାର୍ଷିକ ଯୋଜନା, ହେଲା। ତାହେଲେ ବର୍ଷ ଯାକ last, several months to a year, ହେଲା। ତାପରେ lack of rest between workouts can lead to. ତାହେଲେ ଆପଣ କଣ କରିବେ ଯଦି ଲ୍ୟାକ୍ ଅଫ ରେଷ୍ଟ ନେବେ, ଅଧିକ ଟୋଟାଲି ରେଷ୍ଟ ଆପଣ ନେବେନି, ତାହେଲେ ଆପଣଙ୍କର କଣ ହବ? ଯଦି କିଛି ଆପଣ ରେଷ୍ଟ ନେବେନି, ଆପଣ କ୍ରମାଗତ ଆପଣ ଟ୍ରେନିଂ ନେଇ ନେଇ ଚାଲିଥିବେ, ତାହେଲେ ଆପଣ କଣ ହବ? ତାହେଲେ ଆପଣ କଣ, ଆପଣ ସର୍ବୋତ୍ତମ ପ୍ରଦର୍ଶନରେ ପହଞ୍ଚିବେ, ପିକ୍ ପରଫର୍ମାନ୍ସରେ ପହଞ୍ଚିବେ, ନା ଫାଷ୍ଟର ଗ୍ରୋଥ ହବ, ନା ଓଭର ଟ୍ରେନିଂ ଇଞ୍ଜୁରି ହବ, ନା ଇମ୍ପ୍ରୁଭ ରିକଭରି? ଯଦି ଆପଣଙ୍କର ରେଷ୍ଟ ନେବେନି, ଆପଣ କଣ ହବ ନା ଆପଣଙ୍କର ଅପସନ ନମ୍ବର କଣ ହବ? Option number C, over training and injuries ହବ। ଯଦି ଆପଣ ରେଷ୍ଟ ନେବେନି କି ରିକଭରି କରିବେନି, ତାହେଲେ ସେଇଥିରେ ଆପଣଙ୍କର ଥକାପଣର ସହିତ ଆପଣ ଖେଳି ଖେଳି ଚାଲିଥିବେ, ତାହେଲେ ଆପଣଙ୍କର ଶରୀରରେ ଇଞ୍ଜୁରି ହବାର ସମ୍ଭାବନା ଅଛି, ତା ସହିତ ଓଭର ଟ୍ରେନିଂ ହବାର କଣ ଅଛି, ସମ୍ଭାବନା ରହିଛି, ହେଲା। ଯିବାକୁ ତାପରେ overload should be applied. Overload କେମିତି ଆପ୍ଲାଏ କରିବା ଦରକାର ଓଭରଲୋଡ ଟା?
ରାଣ୍ଡମଲି, ମନ ଇଚ୍ଛା, ନା ପ୍ରୋଗ୍ରେସିଭଲି ଆଣ୍ଡ ୱିଥ ମନିଟରିଂ। ତାହେଲେ ଆପଣ କଣ କରିବେ? ପ୍ରୋଗ୍ରେସିଭଲି ମାନେ ଧୀରେ ଧୀରେ ଲୋଡଟାକୁ ବଢେଇବେ, ଆଉ ମନିଟରିଂ ମାନେ ଆପଣ ଏକ୍ସପର୍ଟ, ଆପଣଙ୍କର ଯେ ଟ୍ରେନର ରହିଲେ, ହେଲା, ତାଙ୍କ ସହିତ ଆପଣ କଣ କରିବେ ନା ତାଙ୍କର ପରାମର୍ଶରେ ଆପଣ ବଢେଇବେ। ନା ଅପସନ ନମ୍ବର ସି ରେ ଦେଲା ୱିଦାଉଟ୍ ସୁପରଭିଜନ, ନା କିଛି ଆପଣ ସୁପରଭିଜନ ଦରକାର ନାହିଁ, ଆପଣ ମନ ଇଚ୍ଛା ଓଭରଲୋଡ ବଢେଇ ପାରିବେ, ନା ଅଲ୍ ଆଟ୍ ୱାନ୍ସ, ହେଲା, ସବୁ ଏକାଥରେ କରିଦେବେ। ଆପଣ ଦୟାକରି ଟିକେ ମାନେ ଟେଲିଗ୍ରାମରେ ଅଯଥା ମେସେଜକୁ ଆଭଏଡ କରନ୍ତୁ, କାରଣ ନୋଟିଫିକେସନ ଆସୁଛି ସବୁ, ହେଲା। ଠିକ ଅଛି, ତାହେଲେ ଆନ୍ସର କଣ ହବ ଆପଣଙ୍କର? Option number B, progressively and with monitoring. ତାହେଲେ ଆପଣ କଣ କରିବେ ନା ଓଭରଲୋଡଟାକୁ ଧୀରେ ଧୀରେ ଆପଣ କଣ କରିବେ ନା ବଢେଇବେ, ତା ସହିତ ଗୋଟେ ପ୍ରପର ଆପଣଙ୍କ ଜଣେ ଥିବେ, ଯେ ଆପଣ ଟ୍ରେନର ଥିବେ, ସେ ଆପଣ ମନିଟର କରିବେ, ହେଲା। ମନ ଇଚ୍ଛା ଆପଣ ମନ ଇଚ୍ଛା ଓଭରଲୋଡ କରିବେ ନାହିଁ। ତାପରେ adaptation in sports training refers to. ତାହେଲେ ସ୍ପୋର୍ଟସ ଟ୍ରେନିଂରେ ଆଡପ୍ଟେସନ କହିଲେ ଆମେ କଣ ବୁଝାଯାଏ? Option number A, becoming bored of training. Option number B, changes in the body in response of training. Option number C, copying others' routines. Option number D, avoid practice. ତାହେଲେ ଆପଣଙ୍କ ଆଡପ୍ଟେସନ କହିଲେ ଆମେ କଣ ବୁଝାଯାଏ? ବିକମିଂ ବୋର୍ଡ ଅଫ ଟ୍ରେନିଂ, ହେଲା। ଆପଣ କଣ କରିବେ? ଟ୍ରେନିଂ ନେଇକି ବୋର ହେଇଯିବେ, ହେଲା। ଯଦି ଆପଣ ନା ଅପସନ ନମ୍ବର ବି ରେ ଦେଲା, ଅପସନ ନମ୍ବର ବି ରେ ଦେଲା changes in the body in response of training, ନା କପିଂ ଅଦର୍ସ ରୁଟିନ୍ସ, ନା ଆଭଏଡିଂ ପ୍ରାକ୍ଟିସ, ହେଲା। ତାହେଲେ ଏର ଆନ୍ସର କଣ ହବ? ଏର ଆନ୍ସର ହବ ଅପସନ ନମ୍ବର କଣ? Option number B, changes in the body in response to training, ହେଲା। ତାପରେ ଟ୍ରେନିଂ ଭାରିଏସନ ପ୍ରିଭେଣ୍ଟସ। ଟ୍ରେନିଂ ଯଦି ଆପଣ କଣ କରିବେ, ଭ୍ୟାରି କରିବେ, ହେଲା, ତାହେଲେ ଆମର କଣ ହବ? ଯଦି ଆପଣ ଟ୍ରେନିଂରେ ଭେରିଏସନ ମାନେ କଣ କହୁଛି, ଆପଣ ଆଜି ଟ୍ରେନିଂ ନେଲେ, ତାର ପୁଣି ଆପଣ କଣ କହିବେ ଯେ ମୁଁ ଆଜି ଟ୍ରେନିଂ ନେଇଗଲି, ତାପରେ ମୁଁ କାଲି ଆଉ ନେବିନି, କାଲି ମୁଁ ରେଷ୍ଟ ନେଇଯିବି, ଆଉ 2 3 4 ଦିନ ରେଷ୍ଟ ନେଇଯିବି, ତାପରେ ପୁଣି ଯାଇକିନା 4-5 ଦିନ ପରେ ଟ୍ରେନିଂ। ଏଇ ଜିନିଷଟା ଆପଣ କରିବେ, ତାହେଲେ ଆପଣ କଣ ହବ? ପ୍ରିଭେଣ୍ଟସ ମୋଟିଭେସନ, ନା skill development, plateaus and boredom and muscle growth. Sorry, ଏଇଟା ମୁଁ ଭୁଲ ଜିନିଷଟା କହିଦେଲି ଆପଣ। ଟ୍ରେନିଂ ଭ୍ୟାରିଏସନ ପ୍ରିଭେଣ୍ଟସ ମାନେ ଗଲା ଟ୍ରେନିଂ ଭ୍ୟାରିଏସନ ଯୋଉଟା କହିଲି ଯେ ଆପଣଙ୍କ ଯୋଉଟା ରହିଲା ଯେ ପ୍ରତିଦିନ ଯଦି ଅଲଗା ଅଲଗା ଆପଣ ଟ୍ରେନିଂ ନେବେ, ତାହେଲେ ଆପଣ କଣ ହବ? ଯୋଉ ଜିନିଷଟା ହେଲା, ଯଦି ଆପଣ ପ୍ରତିଦିନ ଅଲଗା ଅଲଗା ଏକ୍ସରସାଇଜ କରିବେ, ହେଲା, ତାହେଲେ ଆପଣଙ୍କ ସେଠି କଣ ହବ? ଆପଣ ମୋଟିଭେସନ ଟା ପ୍ରିଭେଣ୍ଟ ହବ, ନା ସ୍କିଲ୍ ଟା ଡେଭଲପମେଣ୍ଟ ହବନି, ନା ପ୍ଲେଟ୍ୟୁସ୍ ଆଣ୍ଡ ବୋର୍ଡମ ଟା ପ୍ରିଭେଣ୍ଟ ହବ, ନା ମସଲ ଗ୍ରୋଥ ପ୍ରିଭେଣ୍ଟ ମାନେ କୋଉଟା ହବନି। ତାହେଲେ ଯଦି ଆପଣ ଅଲଗା ଅଲଗା ଦିନ ଟ୍ରେନିଂ ନେବେ, ସବୁଦିନ ଅଲଗା ଅଲଗା ଏକ୍ସରସାଇଜ କଲେ, ତାହେଲେ ଆପଣ ମୋଟିଭେସନ କମିଯିବ କି? କମିଯିବନି। ସ୍କିଲ୍ ଡେଭଲପମେଣ୍ଟ କମିଯିବ କି? ଡେଭଲପମେଣ୍ଟ ସ୍କିଲ୍ ଟା କଣ ଡେଭଲପମେଣ୍ଟ ହବନି? ନା ଅପସନ ନମ୍ବର ସି ଥିଲା ପ୍ଲେଟ୍ୟୁସ୍ ଆଣ୍ଡ ବୋର୍ଡମ, ଯୋଉଟା ଗୋଟେ ଆମେ ପ୍ଲେଟ୍ୟୁ ମାନେ କଣ? ଗୋଟେ କଣ୍ଡିସନ ଯୋଉଥିରେ କି ଆପଣଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ହେଲା ଭଳିଆ ଲାଗେନି, ଆପଣ ଆଉ ଆଣ୍ଡ ବୋର୍ଡମ, ଆଉ ବୋରିଂ ଲାଗେ ଗୋଟେ ଟାଇପର ଏକ୍ସରସାଇଜ କଲେ। ତାହେଲେ ଅପସନ ନମ୍ବର କଣ ହବ? Option number C, plateaus and boredom. ଯଦି ଆପଣ ଟ୍ରେନିଂରେ ଭ୍ୟାରିଏସନ କରିବେ, କଣ କରିବେ ନା ପ୍ରତିଦିନ ଅଲଗା ଅଲଗା ଟାଇପର ଟ୍ରେନିଂ ନେବାକୁ ଚେଷ୍ଟା କରିବେ, ଅଲଗା ଅଲଗା ଏକ୍ସରସାଇଜ କରିବେ, ତାହେଲେ ଆପଣ କଣ ନା ଆପଣ ପ୍ଲେଟ୍ୟୁସ୍ ଟାକୁ ଆଭଏଡ କରିବେ, ସବୁଦିନ ସିମିଲାର ହେଇଯିବନି, ଆଉ ଆପଣଙ୍କୁ ବୋରିଂ ବି ଲାଗିବନି, ହେଲା। ତାପରେ scientific training methods ensures. Scientific training method କଣ ଏନସିଓର କରେ? Random practice, maximum use of tradition, evidence based performances improvement, only theory based approaches. ତାହେଲେ ସାଇଣ୍ଟିଫିକ ଟ୍ରେନିଂ ମେଥଡ ଟା କଣ ଆପଣଙ୍କୁ ସୁନିଶ୍ଚିତ କରାଏ? ରାଣ୍ଡମ ପ୍ରାକ୍ଟିସ, ମନ ଇଚ୍ଛା ଆପଣ ପ୍ରାକ୍ଟିସ କରିବେ। ଅପସନ ନମ୍ବର ଦେଲା ମ୍ୟାକ୍ସିମମ୍ ୟୁଜ ଅଫ ଟ୍ରାଡିସନ, ତାହେଲେ ସେ ପରମ୍ପରାକୁ ଆପଣ ମ୍ୟାକ୍ସିମମ୍ ଭାବରେ କଣ କରିବେ ନା ୟୁଜ କରିବେ, ବ୍ୟବହାର କରିବେ। ଅପସନ ନମ୍ବର ସି ଦେଲା ଏଭିଡେନ୍ସ ବେସ୍ଡ ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ, ତାହେଲେ ସେ କହୁଛି ଯେ ଏଭିଡେନ୍ସ ବେସ୍ଡ ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ, ତାହେଲେ ଆପଣ କଣ କରିବେ? ଯାହା ଆପଣଙ୍କର କଣ ନା ଏଭିଡେନ୍ସ ରହିଛି, ସିଦ୍ଧାନ୍ତ ରହିଛି, ହେଲା, ଯାହା ବି ଆପଣଙ୍କର କଲେ ଆପଣ ପରଫର୍ମାନ୍ସ ଟା ଇନକ୍ରିଜ ହବ, ଯୋଉଟା କି ପୁରା ସାଇଣ୍ଟିଫିକାଲି ପ୍ରୁଭ, ହେଲା, ସାଇଣ୍ଟିଫିକାଲି ପ୍ରୁଭ, ଆଉ ଆପଣଙ୍କ ତାର ଅଛି ପ୍ରମାଣ ରହିଛି, ଏଭିଡେନ୍ସ ପ୍ରମାଣ ସେ ରହିଛି ଯେ ଯେଉଁ ମାନେ ଯାହା ଯେଉଁ ଉପାୟରେ ଟ୍ରେନିଂ ନେଲେ ଆପଣଙ୍କ ସ୍କିଲଟା ଇମ୍ପ୍ରୁଭ ହେଇପାରିବ, ସେଇଭଳିଆ ଟ୍ରେନିଂ ନେବେ। ନା ଅପସନ ନମ୍ବର ଡି ଅଛି ଓନ୍ଲି ଥିଓରି ବେସ୍ଡ ଆପ୍ରୋଚେସ୍। ମୁଁ ବାରମ୍ବାର କହିସାରିଛି, ଓନ୍ଲି ଯଦି ଜିନିଷଟା ଅଛି ତା ମାନେ କଣ ସେଟାକୁ ଆଭଏଡ ହିଁ କରିବା ହେଲା। ତାହେଲେ ୟାର ଆନ୍ସର କଣ ହବ? Option number C, evidence based performance improvement ହେଲା। ଆମର ଯୋଉଟା ରହିଛି, ଆମର ଯୋଉଟା ପ୍ରମାଣ ହେଇସାରିଛି ଯେ ଏଇ ପ୍ରିନ୍ସିପଲରେ ଆମେ ଯଦି ଏବେ ସ୍ପୋର୍ଟସ ଟ୍ରେନିଂଟା ନବା, ତାହେଲେ ଆମର ସ୍କିଲଟା କଣ ଇମ୍ପ୍ରୁଭ ହେଇପାରିବ। ତାହେଲେ ସେଇ ଜିନିଷଟା ଆମେ ଯଦି କରିବା, ତାହେଲେ ଆମର ଟ୍ରେନିଂଟା ଉପଯୋଗୀ ହେଇପାରିବ, ହେଲା, ଇଫେକ୍ଟିଭ ହେଇପାରିବ। ଚାଲ, ତାପରେ ଦେଲା 32, the term microcycle refers to a training plan. ତାହେଲେ ମାଇକ୍ରୋସାଇକେଲ କହିଲେ ଆମେ କଣ ବୁଝାଯାଏ? Option number A, lasting one year। ତାହେଲେ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ମାଇକ୍ରୋସାଇକେଲ ଏଟା ଲାଷ୍ଟ କରେ। Option number B, over a weekend। ତାହେଲେ ଆପଣଙ୍କର କଣ ଖାଲି ୱିକେଣ୍ଡ ଯାକେ ଆପଣଙ୍କର ଲାଷ୍ଟ କରିବ ନା usually 1-2 weeks in a duration ହେଲା। ନା ଆପଣ କଣ କହୁଛି ନା ଗୋଟେ ଦି ସପ୍ତାହ ତ ଚାଲିଥିବ। ନା option number D, for an entire career। ତାହେଲେ ମାଇକ୍ରୋସାଇକେଲ ଡ୍ୟୁରେସନ କେତେ ଥାଏ ନର୍ମାଲି ଆପଣ ସବୁ ଜାଣିଛନ୍ତି। ଆପଣ ଏଟାକୁ କଣ ଆମେ କହୁଛୁ ନା ୱିକଲି ପ୍ଲାନ୍ ହେଲା, ଯେହେତୁ ଏଟା ଗୋଟେ ୱିକ୍, 1 ଟୁ 2 ୱିକରେ ଡ୍ୟୁରେସନରେ ଥାଏ ହେଲା। ତାପରେ 43, what is the main goal of physical education in sports training? ତାହେଲେ physical preparation in sports training। ତାହେଲେ ଫିଜିକାଲ ପ୍ରିପାରେସନ ର ମେନ୍ ଗୋଲ୍ସ କଣ ଥାଏ? To master game strategy, to improve psychological resilience, to develop general and specific fitness, option number D ରେ to learn tactical decision making। ତାହେଲେ ଫିଜିକାଲ ପ୍ରିପାରେସନ କହିଲେ ଆମେ କଣ ବୁଝାଯାଏ? ସରି, 33 ପରେ 43 ହେଇଯାଇଛି, ଏଟା ଟିକେ ଭୁଲ ହେଇଯାଇଛି। ଆପଣ ତ କାଉଣ୍ଟ ଆପଣ ଜାଣିଦେବେ ଆଉ ହେଲା, 33 ନେବେ ଆଉ। ତାହେଲେ ଆପଣଙ୍କର main goal of physical preparation sport training କଣ ରହିଛି ନା ଆପଣ କଣ କରିବେ ନା to master some game strategies ହେଲା, ଗେମ୍ ଷ୍ଟ୍ରାଟେଜିରେ ମାଷ୍ଟର୍ସ କରିବେ ନା ଟୁ ଇମ୍ପ୍ରୁଭ ଆପଣଙ୍କର psychological resilience, to develop general and specific fitness, ନା ଟୁ ଲର୍ନ ଟାକ୍ଟିକାଲ ଡିସିସନ। ତାହେଲେ ଫିଜିକାଲ ପ୍ରିପାରେସନ ଦେଇଛି, ତାହେଲେ ଏଇଟା ଅପସନ ନମ୍ବର ବି ଟା ତ କଟିଯିବ ହେଲା। ତାପରେ ଯୋଉଟା ଅପସନ ନମ୍ବର ଏ ଦେଲା, ସେଟା ଟାକ୍ଟିକାଲ ପ୍ରିପାରେସନ ହେଇଯିବ, ଷ୍ଟ୍ରାଟେଜି ବନେଇଲେ ସେଟା ତାହେଲେ ହବନି। ଅପସନ ନମ୍ବର ଡି ରେ କଣ ଦେଲା? ଟୁ ଲର୍ନ ଟାକ୍ଟିକାଲ, ଏଟା ବି ଟାକ୍ଟିକାଲ ପ୍ରିପାରେସନ ହେଇଯିବ। ତାହେଲେ ଆପଣଙ୍କର କଣ ହବ? Option number C, to develop general and specific fitness ହେଲା। ଚାଲ, ସବୁ ନିଜ ନିଜ ସ୍କୋରଟା ଦେଖିଥିବେ ହେଲା। ତାପରେ technical preparation focuses primarily on। ତାହେଲେ ଟେକ୍ନିକାଲ ପ୍ରିପାରେସନ କାହା ଉପରେ ଫୋକସ କରେ? Option number A, mental toughness, option number B, skill acquisition and technique improvement, option number C, physical endurance, ନା option number D, nutritional habits। ତାହେଲେ ଟେକ୍ନିକାଲ ପ୍ରିପାରେସନ କହିଲେ ଆମେ କଣ ବୁଝାଯାଏ? ଟେକ୍ନିକାଲ ପ୍ରିପାରେସନ କହିଲେ ବୁଝାଯାଏ ଯେ ଆପଣ କଣ କରିବେ ନା ସ୍କିଲଟାକୁ କେମିତି ଆପଣ କଣ କରିବେ ନା ଶୀଘ୍ର ଆକ୍ୱାର କରିପାରିବେ, ମାନେ ଶୀଘ୍ର ଶିଖିପାରିବେ ଆଉ ଟେକ୍ନିକରେ ଇମ୍ପ୍ରୁଭମେଣ୍ଟ କରିପାରିବେ ହେଲା। ଏଇ ଜିନିଷଟା ସେ କହୁଛି ଅପସନ ନମ୍ବର ବି। ତାପରେ tactical preparation involves training athletes to। ତାହେଲେ ଟାକ୍ଟିକାଲ ପ୍ରିପାରେସନ ଆପଣଙ୍କୁ କଣ କହେ ନା option number A, training their emotion, ତାହେଲେ ଇମୋସନ ଉପରେ କଣ୍ଟ୍ରୋଲ କରିବାକୁ, ନା ବିଲ୍ଡ ଷ୍ଟ୍ରେନ୍ଥ, ଆପଣଙ୍କର ଷ୍ଟ୍ରେନ୍ଥକୁ ବଢେଇବାକୁ, option number C, apply skills and technique strategically during games, option number D, avoid injuries। ତାହେଲେ ଟାକ୍ଟିକାଲ ପ୍ରିପାରେସନ ମାନେ କଣ ହେଲା? ଆପଣ ଯାହା ବି ଆପଣ କିଛି ସ୍କିଲ୍ସ ଆଉ ଟେକ୍ନିକ ଅଛି, ତାକୁ କେମିତି ଷ୍ଟ୍ରାଟେଜିକାଲି, ଷ୍ଟ୍ରାଟେଜିକାଲି ଅର୍ଥ କଣ? ଆପଣ ଗୋଟେ ଯୋଜନାଗତ ଭାବେ ହେଲା, ଯୋଜନାଗତ ଭାବେ ଆମେ କେମିତି ଆପଣ ତାକୁ ଆପ୍ଲାଏ କରିପାରିବେ, ବ୍ୟବହାର କରିପାରିବେ। ଅପସନ ନମ୍ବର ସି, ଅପସନ ନମ୍ବର କଣ ହବ? ସି ହେଲା। ଚାଲ, ତାପରେ mental preparation in sports training aims to। ତାହେଲେ ମେଣ୍ଟାଲ ପ୍ରିପାରେସନ ଆପଣଙ୍କ ସ୍ପୋର୍ଟସ ଟ୍ରେନିଂ ଆପଣଙ୍କର ତାର ଲକ୍ଷ୍ୟ କଣ ରହେ? ମେଣ୍ଟାଲ ପ୍ରିପାରେସନ କଣ ଲକ୍ଷ୍ୟ ରହେ? ଅପସନ ଏ ଦେଲା enhance muscular endurance, option B ରେ ଦେଲା learns rules of the game, Option number C ଦେଲା maintain psychological readiness and focus. Option number D ଦେଲା ଇମ୍ପ୍ରୁଭ କାର୍ଡିଓଭାସ୍କୁଲାର ଫିଟନେସ୍। ତାହେଲେ ଆନ୍ସର କଣ ହବ? ତାହେଲେ ମେଣ୍ଟାଲ ପ୍ରିପାରେସନ ଆପଣ ଆନ୍ସର କଣ ହବ ନା option number C, maintain psychological readiness and focus. ହେଲା। ତାହେଲେ ଆପଣଙ୍କ ଏକ୍ଜାମ ଡେଟ୍ ଆସିଗଲା 18 ତାରିଖ ନା? ହଉ, କିଛି ଅସୁବିଧା ନାହିଁ, ଅଛି, ଭଲ ଟାଇମ ଅଛି। Which of the following is not a component of sports training objective? ତାହେଲେ ୟା ଭିତରୁ କେଉଁଟା କମ୍ପୋନେଣ୍ଟ ନୁହେଁ sports training objective? Option number A, tactical preparation. Option number B, cultural preparation. Option number C, technical preparation. Option number D, mental preparation. ତାହେଲେ which of the following is not a component of sports training objectives? ତାହେଲେ ଯୋଉ ସ୍ପୋର୍ଟସ ଟ୍ରେନିଂ ର ଅବଜେକ୍ଟିଭସ ଥାଏ, ଉଦ୍ଦେଶ୍ୟ ଥାଏ, ତାହେଲେ ୟା ଭିତରୁ କୋଉଟା ନୁହେଁ? Tactical preparation, cultural preparation, technical preparation, mental preparation. Option number କଣ? Option number B. ଆମେ କଲଚରାଲ, ଆମର କଣ କଲଚର, କଣ ସାଂସ୍କୃତିକ କଣ ପ୍ରିପାରେସନ କରିବା, ସେଟା କିଛି ରହୁନି। ଟାକ୍ଟିକାଲ ରହୁଛି, ଟେକ୍ନିକାଲ ବି ରହୁଛି, ମେଣ୍ଟାଲ ବି ରହୁଛି, କିନ୍ତୁ କଲଚରାଲ ପ୍ରିପାରେସନ କିଛି ରହୁନାହିଁ। ହେଲା। ତାପରେ what does the term load refers to sports training? ତାହେଲେ ଆମେ ଲୋଡ କହିଲେ କଣ ବୁଝାଯାଏ? The number of meals consumed ନା ଅପସନ ନମ୍ବର ବି ଦେଲା the amount of training stress placed on the body ନା ଅପସନ ନମ୍ବର ସି ରେ ଦେଲା the type of uniform worn ନା ଅପସନ ନମ୍ବର ଡି ରେ ଦେଲା the resting time between the games. ତାହେଲେ ଲୋଡ କହିଲେ ଆମେ କଣ ବୁଝୁ? The number of meals consumed, ଆପଣ କେତେ ମିଲ୍ସ ଖାଇଲେ ସେଇଟା, ନା option number B, the amounts of training stress placed on the body. ତାହେଲେ ଆପଣ କେତେ ଟ୍ରେନିଂ ଷ୍ଟ୍ରେସ୍ ଦିଆହେଲା। ଟ୍ରେନିଂ ଷ୍ଟ୍ରେସ୍ କେତେବେଳେ ଦିଆହବ? ଯଦି ଆପଣଙ୍କୁ ଅଧିକ କଣ ମିଳିବ ନା ଆପଣଙ୍କୁ ଅଧିକ କିଛି କୁହାହବ କରିବାକୁ, ହେଲା। ଅପସନ ନମ୍ବର ସି ଦେଲା, ତାହେଲେ ଆପଣଙ୍କୁ ଷ୍ଟ୍ରେସ୍ ବଢିବ। ଅପସନ ନମ୍ବର ସି ଦେଲା the type of uniform worn, ତାହେଲେ ଆପଣ କୋଉ ଟାଇପ ର, କେଉଁ ପ୍ରକାର ୟୁନିଫର୍ମ ପିନ୍ଧିଛନ୍ତି ସେଟାକୁ କୁହାହେଲା। ଅପସନ ନମ୍ବର ଡି ଦେଲା resting time between the games, ନା ଯୋଉ ଦିଟା ଗେମ୍ ଭିତରେ ରେଷ୍ଟ ଟାଇମ ଟା ଥାଏ ସେଟାକୁ କୁହାହେଲା। ତାହେଲେ ଏଟା ଆପଣ ସମସ୍ତେ ଜାଣିପାରୁଥିବେ, ଅପସନ ନମ୍ବର ହବ ବି, ହେଲା, the amount of training stress placed on the body. ହେଲା। ଆମ ଷ୍ଟ୍ରେସ୍ କେତେବେଳେ ଆସେ? ଯଦି ଆମ ଲୋଡ ପଡେ, ଯଦି କିଛି ଟିକେ ଅଧିକ ଲୋଡ ଆସିଲା, ସେତେବେଳେ ଆମକୁ ଷ୍ଟ୍ରେସ୍ ପଡେ, ହେଲା। ଆନ୍ସର। ତାପରେ option 49, the concept of adaptation in sports training refers to. ତାହେଲେ ସ୍ପୋର୍ଟସ ଟ୍ରେନିଂ ରେ ଆଡାପ୍ଟେସନ କହିଲେ ଆମେ କଣ ବୁଝିବା? Using new equipment. Option B ରେ ଦେଲା body's response and adjustment to a training stimuli. Option number C ରେ ଦେଲା changing teams members. Option number D ରେ ଦେଲା ଆଭଏଡିଂ କମ୍ପିଟିସନ। ତାହେଲେ ଆପଣଙ୍କର ଆଡାପ୍ଟେସନ କହିଲେ ଆମେ କଣ ବୁଝିବା? ଆପଣ ସମସ୍ତେ ଜାଣିପାରୁଥିବେ ଆନ୍ସର ହବ କଣ? The body's response and adjustment to a training stimuli. ହେଲା, ଆପଣଙ୍କ ବଡି କେମିତି ଆଡଜଷ୍ଟ କରୁଛି, କେମିତି ଆପଣଙ୍କ ବଡି ଆଡଜଷ୍ଟ କରୁଛି। ମନେକର ଆପଣ କଣ ହେଲା ନା କିଛି ଅଧିକ ଲୋଡ ଦିଆହେଲା ଆପଣଙ୍କୁ, ହେଲା, ଲୋଡ ଦେଲେ ଏଟା ଟ୍ରେନିଂ ଷ୍ଟିମୁଲି କୁହାହେଲା, ହେଲା। ତାହେଲେ ଆପଣ ବଡି କେମିତି ରିଆକ୍ଟ କରୁଛି, ଆପଣଙ୍କ ଶରୀର କେମିତି ଆପଣ କଣ କରୁଛି ନା ପ୍ରତିକ୍ରିୟା କରୁଛି, କେମିତି ତାକୁ ଆଡଜଷ୍ଟ କରୁଛି, ସେ ଜିନିଷଟା ହେଲା ଆପଣଙ୍କ କଣ ନା ଆଡପ୍ଟେସନ, ହେଲା, ଅପସନ ବି। ତାହେଲେ ରିକଭରି କହିଲେ ଆମେ କଣ ବୁଝିବା? Recovery in sports training is essential for. ତାହେଲେ ରିକଭରି କହିଲେ ଆମେ କଣ ବୁଝିବା? ଅପସନ ଏ ଦେଲା preventing travel fatigue. Option B ରେ ଦେଲା reducing coaching involvement, allowing the body to rest, preparing and repair after training, prepare, sorry, and repair after training. Option number D, practicing skills repeatedly. Recovery ଆମେ କଣ କହିଲେ କଣ ବୁଝିବା? ତାହେଲେ ରିକଭରି ଇନ୍ ସ୍ପୋର୍ଟସ ଟ୍ରେନିଂ କହିଲେ ଆମେ ବୁଝିବା ଯେ option number C, allowing the body to rest and repair after training. ତାହେଲେ ଆମ ଶରୀରକୁ କଣ କରିବାକୁ କହୁଛି ନା ରେଷ୍ଟ କରିବାକୁ କହୁଛି, ହେଲା। ରେଷ୍ଟ କଲେ ଆମର କଣ ହବ? ଆମର ଶରୀର ଯଦି ଆପଣ ରେଷ୍ଟ କରିବେ, ତାହେଲେ ଆମର ସବୁ ସିଷ୍ଟମ ଗୁଡା, ଆପଣ ଯେତିକି ଆପଣଙ୍କ ଅର୍ଗାନ ସିଷ୍ଟମ ଅଛି, ସବୁ ଆପଣଙ୍କର କଣ ହବ ନା ନର୍ମାଲ କଣ୍ଡିସନକୁ ଆସିବ ଆଉ ସମସ୍ତେ ରିକଭରି କରିପାରିବେ। ଆଉ ତାପରେ ଆପଣଙ୍କ କଣ ହବ?
ଆଡପ୍ଟେସନ ବି ହେଇପାରିବ, ହେଲା। ତାପରେ 51, the term volume in training terminology refers to. ତାହେଲେ ଆପଣଙ୍କର ଭଲ୍ୟୁମ କହିଲେ ଆମେ କଣ ବୁଝିବା? ହେଲା, ଟ୍ରେନିଂ ରେ ଭଲ୍ୟୁମ କହିଲେ କଣ ବୁଝିବା? ଆମେ ତ ମ୍ୟାଥମେଟିକ୍ସରେ ଫିଜିକ୍ସରେ ଭଲ୍ୟୁମ ପଢିଛେ, ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଆମର ଭଲ୍ୟୁମ ବାହାରିଗଲା, ହେଲା। କିନ୍ତୁ ଆପଣଙ୍କର ସ୍ପୋର୍ଟସ ଟର୍ମିନୋଲୋଜିରେ ଭଲ୍ୟୁମର ଅର୍ଥ କଣ? ଅପସନ ଏ ଦେଲା the loudness of coaching instructions, option B ରେ ଦେଲା the intensity of training, option number C ରେ ଦେଲା the total amount of work performed, option number D ରେ ଦେଲା the duration of the rest period. ତାହେଲେ ଭଲ୍ୟୁମ କହିଲେ ଆମେ ବୁଝିବା କଣ ହେଲା ନା ଅପସନ ନମ୍ବର ସି, ଆମେ ଜାଣିଥିଲେ କଣ ନା total amount of work done, ହେଲା। ଆପଣ ଯେତେ ସବୁ ଟ୍ରେନିଂରେ ଯାହା ବି ସବୁ କାମ କରୁଛନ୍ତି ସେଟାକୁ ଟ୍ରେନିଂ ଭଲ୍ୟୁମ କହୁଛନ୍ତି। ହେଲା, ଯାହା ବି କିଛି ଆକ୍ଟିଭିଟି କରୁଛନ୍ତି ସବୁ ମିଶେଇକିରି ଆପଣଙ୍କର କଣ ହବ ନା ଟ୍ରେନିଂ ଭଲ୍ୟୁମ ହବ। ତାପରେ 52, periodization in training is best described as. ଆପଣଙ୍କର ଟ୍ରେନିଂରେ ଯୋଉ ପିରିୟଡାଇଜେସନ କନସେପ୍ଟ ରହିଛି ତାକୁ ଆମେ କେମିତି ଡିସ୍କ୍ରାଇବ କରିପାରିବା? ଆଭଏଡିଂ କମ୍ପିଟିସନ, ତାର କମ୍ପିଟିସନଟାକୁ ପୁରା ଆଭଏଡ କରିଦବା। Option number B, organizing training into phases for maximum performances. Option number C ରେ ଦେଲା ରିପିଟିଂ ଦ ସେମ୍ ଡ୍ରିଲ୍ସ, ଆପଣ ସେମ୍ ଡ୍ରିଲଟାକୁ ରିପିଟ କରିବେ। ନା ଅପସନ ନମ୍ବର ଡି ରେ ଦେଲା skipping rest days to train continuously. ହେଲା, ତାହେଲେ ପିରିୟଡାଇଜେସନ କହିଲେ ଆମେ କଣ ବୁଝାଯିବା? ତାହେଲେ ପିରିୟଡାଇଜେସନ କହିଲେ ଆମେ ବୁଝିବା କଣ ନା ଆମର organizing training into phases for maximum performance. କେମିତି ଆମେ କଣ କରିପାରିବା ନା ଆମର ମ୍ୟାକ୍ସିମମ୍ ପରଫର୍ମାନ୍ସ ପହଞ୍ଚି ପାରିବା, ଆମ ସର୍ବୋତ୍ତମ ପ୍ରଦର୍ଶନରେ ଆମେ କେମିତି ପହଞ୍ଚି ପାରିବା, ସେଥିପାଇଁ ଆମେ କଣ କରିବା ନା ଟ୍ରେନିଂଟାକୁ ଅର୍ଗାନାଇଜ କରିବା, ହେଲା, ଅପସନ ନମ୍ବର ଡି। ତାପରେ what does intensity in sports training refers to? ତାହେଲେ ଇଣ୍ଟେନ୍ସିଟି କହିଲେ ଆମେ କଣ ବୁଝିଯିବା? The total training duration. Intensity ମାନେ ତୀବ୍ରତା, ତାହେଲେ ତୀବ୍ରତା କହିଲେ ଆମେ କଣ ବୁଝିବା? The total training duration, the amount of work done per unit time. Option number C ରେ ଦେଲା the number of players in a team, ନା ଅପସନ ନମ୍ବର ଡି ରେ ଦେଲା ଦ ରେଷ୍ଟିଂ ପିରିୟଡ। ତାହେଲେ ଆପଣ ଇଣ୍ଟେନ୍ସିଟି କହିଲେ ଆମେ କଣ ବୁଝିବା? ଇଣ୍ଟେନ୍ସିଟି କହିଲେ ଆମେ ବୁଝିବା the total work done per unit time. ଆମେ ପଢିଛେ ୱାର୍କ ପର ଟାଇମ, ହେଲା, ଆପଣ କେତେ କାମ କରୁଛନ୍ତି ଆଉ କେତେ ଶୀଘ୍ର କରୁଛନ୍ତି ସେଟା, ମାନେ ୱାର୍କ ପର ଟାଇମ ଆପଣ କେତେ ଶୀଘ୍ର କରୁଛନ୍ତି, ଯେତେ ଶୀଘ୍ର କରୁଛନ୍ତି ଆପଣ ତୀବ୍ରତା ବା ଆପଣଙ୍କ ଇଣ୍ଟେନ୍ସିଟି ସେତେ ଅଧିକ ହବ। ଆପଣ ଯେତେ ଶୀଘ୍ର ସେଇ ସେମ୍ କାମଟାକୁ କମ୍ପ୍ଲିଟ କରୁଛନ୍ତି, ଯଦି ଗୋଟେ ଆପଣଙ୍କ କାମ ରହିଲା ଏ ଆମାଉଣ୍ଟର କାମ, ଏ ଆମାଉଣ୍ଟର କାମକୁ ଆପଣଙ୍କର କାଳିଆ କଲା ଆଉ ବଳିଆ ବି କଲା, ହେଲା, କିନ୍ତୁ କାଳିଆ ଯିଏ ରହିଲା ସିଏ ଶୀଘ୍ର କଲା ଆଉ ବଳିଆ ତାକୁ କମ ସମୟ ଭିତରେ କଲା, ତାହେଲେ କାଳିଆର ଇଣ୍ଟେନ୍ସିଟି କଣ ହେଲା ନା ଅଧିକ ହବ, ତାର ତୀବ୍ରତା କଣ ହବ ନା ଅଧିକ ହବ, ହେଲା, ସେ କମ ସମୟରେ ଆପଣ କମ୍ପ୍ଲିଟ କରିପାରିବେ। ତାପରେ ଏଟା କୋଉଟା ପଳେଇଲା, ସରି, ଏଇଟା ଆଗକୁ ପଳେଇଲା, ସରି ସରି। ଏଇଟା ସରିଲା ୱାର୍କ ଟାଇମ, ଏଇଟା ତାପରେ ଟିକେ ଟିକେ। ହଁ, the rate of doing work is closely associated with which training term? ତାହେଲେ ରେଟ୍ ଅଫ ଡୁଇଂ ୱାର୍କ ହେଲା କେତେ ରେଟରେ, କେତେ ତୀବ୍ରତାରେ ଆପଣ କଣ କରୁଛନ୍ତି, କେତେ ହାରରେ ହେଲା ଆପଣ କାମ କରୁଛନ୍ତି, ତାହେଲେ ସେଟାକୁ କଣ ବୁଝାଯାଏ? ତାହେଲେ ସେଇଟା ଆମେ ପଢିଲେ ଏବେ ରେଟ୍ ଅଫ ଡୁଇଂ ୱାର୍କ କହିଲେ କଣ ବୁଝାଯାଏ? ଆପଣଙ୍କର ଇଣ୍ଟେନ୍ସିଟି, ତୀବ୍ରତା, ହେଲା। ତାପରେ in training terminology density refers to. ତାହେଲେ ଟ୍ରେନିଂ ଟର୍ମିନୋଲୋଜିରେ ଡେନ୍ସିଟି କହିଲେ କଣ ବୁଝିବା? The number of repetitions, rest period between exercises, training load per unit of time, ନା heart rate during training. ତାହେଲେ ଆମ ଟ୍ରେନିଂ ଟର୍ମିନୋଲୋଜିରେ ଟ୍ରେନିଂରେ ଆପଣଙ୍କର ଡେନ୍ସିଟି କହିଲେ ଆମେ କଣ ବୁଝିବା ନା ଆପଣଙ୍କର option number B, sorry, option number C, training load per unit time. ଏଇଟା ମେ ବି ଆପଣଙ୍କର ଡେନ୍ସିଟି କହିଲେ ଆପଣଙ୍କର ଇନିସିଆଲ ଫେଜ୍ ହବ ବୋଧେ, ଏଟା କ୍ୱେଶ୍ଚିନ୍ ବୋଧେ ଭୁଲ ଅଛି, ଏଟା ଆମେ ଚେକ୍ କରିବା ପଛରେ। ହେଲା, ପର ୟୁନିଟ୍ ଅଫ ଟାଇମ ହେଲେ ତ ଇଣ୍ଟେନ୍ସିଟି ହବ, ଡେନ୍ସିଟି କହିଲେ ଏଟା ରେଷ୍ଟ ପିରିୟଡ, ଅପସନ ନମ୍ବର ବି ହବ। ହଉ, ଏଟା ଆମେ ରେକ୍ଟିଫାଇ କରିଦବା। ଚାଲ, ସରି, answer ହିଁ। The rest period between two phases of training is called, ଏଟା ହଉଛି ଆପଣଙ୍କ ଇଣ୍ଟରଭାଲ ହେଲା, ଏଟାକୁ ରେଷ୍ଟ ପିରିୟଡ କୁହାଯାଏ। Volume in training refers to, ତାହେଲେ ଆପଣଙ୍କର ଭଲ୍ୟୁମ ଇନ୍ ଟ୍ରେନିଂ କଣ ରେଫର୍ସ କରେ ହେଲା? ଆମେ ଭଲ୍ୟୁମ କହିଲେ ଆମେ କଣ ବୁଝୁ? ଇଣ୍ଟେନ୍ସିଟି ଅଫ ଇଚ୍ ସେସନ ନା ଡ୍ୟୁରେସନ ଅଫ the training ନା total amount of work performed ନା ରେଷ୍ଟ ଟାଇମ ବିଟୱିନ୍ ସେଟ୍ସ। ତାହେଲେ ଜାଣିଥିବ, କ୍ୱେଶ୍ଚିନ୍ ପ୍ରାୟ ରିପିଟ୍ ଅଛି, ସିମିଲାର ଥିଲା। ତାହେଲେ ଅପସନ ନମ୍ବର କଣ ହବ? ସି, ଦ ଟୋଟାଲ ୱାର୍କ ହେଲା। ତାପରେ load in sports training best defined as, ତାହେଲେ ଆପଣ ଯୋଉ ଟ୍ରେନିଂ ଲୋଡ ଟ୍ରେନିଂ ରହିଛି, ତାହେଲେ ତାର ଅର୍ଥ କଣ ରହିଛି? ଟ୍ରେନିଂ ଲୋଡ କହିଲେ ଆମେ କଣ ବୁଝିବା? The food intake during training, ଆପଣ କେତେ ଖାଦ୍ୟ ଖାଉଛନ୍ତି ଟ୍ରେନିଂ ରେ, ନା the effort required to perform a task, ନା ଆପଣ କେତେ ଆପଣଙ୍କର କେତେ ପ୍ରୟାସ ଲଗାଉଛନ୍ତି ଗୋଟେ ଟାସ୍କଟାକୁ କମ୍ପ୍ଲିଟ କରିବାକୁ, number of players on a team, ନା ସ୍କିଲ୍ ଏକ୍ଜିକ୍ୟୁସନ ଇନ୍ ଗେମ୍ସ। ତାହେଲେ ଆପଣ ସମସ୍ତେ ଆନ୍ସର ଜାଣିପାରୁଥିବେ। ଅପସନ ନମ୍ବର କଣ ହବ? ଅପସନ ନମ୍ବର ବି ହେଲା, କେତେ ଆପଣ ପ୍ରୟାସ କରୁଛନ୍ତି ଗୋଟେ ଟାସ୍କଟାକୁ, ଗୋଟେ କାମଟାକୁ କମ୍ପ୍ଲିଟ କରିବାକୁ। Total work done in a training session is referred to as, total work done ଆପଣଙ୍କ ଟ୍ରେନିଂ ସେସନ ରେ କହିଲେ ଆମେ କଣ ବୁଝାଯାଏ? ଡେନ୍ସିଟି। କିଏ ପଚାରୁଛନ୍ତି ଉତ୍ତମ କିଏ ଯେ ଆଜି କ୍ଲାସ ହଉଛି ନା ହଉନି? କଣ ମାନେ ଟିକେ ବେସିକ ତ କୋର୍ସ ରହିବା ଦରକାର। ହଉ, total work done in a training session is referred to as, ତାହେଲେ ଟୋଟାଲ ୱାର୍କ ଡନ୍ କହିଲେ ଆମେ କଣ ବୁଝାଯାଏ? ଡେନ୍ସିଟି, ଲୋଡ, ଭଲ୍ୟୁମ ନା ରେଷ୍ଟ? ତାହେଲେ ଟୋଟାଲ ୱାର୍କ ଡନ୍ କହିଲେ ଆପଣ କଣ ହବ? Option number C, volume. ତାପରେ the term acclimatization refers to, ତାର ଆକ୍ଲାଇମେଟେସନ ଆମେ କହିଲେ ଆମେ କଣ ବୁଝାଯାଏ? ତାହେଲେ building a mental strength, improving technique, ତାପରେ ହେଲା physiological adjustment to a new environment, ନା ପ୍ରାକ୍ଟିସିଂ ସ୍କିଲ୍ସ ଇନ୍ ସିକ୍ୱେନ୍ସ। ତାହେଲେ ଆକ୍ଲାଇମେଟେସନ କହିଲେ ଆମେ କଣ ବୁଝାଯାଏ? ଆର ଆନ୍ସର ଆପଣ ସମସ୍ତେ ଜାଣିପାରୁଛନ୍ତି। ଅପସନ ନମ୍ବର କଣ ହବ? C, physiological adjustment to a new environment. ଆପଣ ନୂଆ ଏନଭାୟରନମେଣ୍ଟରେ କେମିତି ଆପଣ ନିଜକୁ ଆଡଜଷ୍ଟ କରିବେ। ଏଇଟା କେତେଟା ବୁକ୍ ରେ ଦେଇଦେଇଛି, କେବଳ ଓନ୍ଲି ଆପଣଙ୍କର ହାଇ ଅଲ୍ଟିଟ୍ୟୁଡ ଟ୍ରେନିଂ ଟାକୁ ଆକ୍ଲାଇମେଟେସନ କୁହାଯାଏ। ସେଟା ଆକ୍ଚୁଆଲି ଭୁଲ ହବ, କାହିଁକିନା ଆପଣ ଯେକୌଣସି ଏନଭାୟରନମେଣ୍ଟରେ କେମିତି ଆପଣ କଣ କରିବେ, ଆଡଜଷ୍ଟ କରିବେ, ସେଇଟାକୁ ଦେଖାଉଛି, ଖାଲି ଆପଣ ହାଇ ଅଲ୍ଟିଟ୍ୟୁଡ ନୁହେଁ ହେଲା। କିନ୍ତୁ କିଛିଟା ବୁକ୍ ରେ ପୁରା ଡାଇରେକ୍ଟ ମେନସନ ଦେଇଯାଇଛି ହାଇ ଅଲ୍ଟିଟ୍ୟୁଡ ଟ୍ରେନିଂ ଟାକୁ ଆକ୍ଲାଇମେଟେସନ କୁହନ୍ତି ହେଲା, ଯୋଉଟା କି ପ୍ରପର ନୁହେଁ। ତାପରେ which of the following reflects the actual physical work done by an athlete? ତାହେଲେ ଆପଣଙ୍କର କଣ ହେଲା, ଆ ଭିତରୁ କେଉଁଟା କହେ ଯେ ଆପଣଙ୍କର ଆକ୍ଚୁଆଲ ଫିଜିକାଲ ୱାର୍କ ଡନ୍ ହେଲା? ୱାର୍କ ଡନ୍ କହିଲେ ଆମେ କଣ ବୁଝାଯାଏ ଆକ୍ଚୁଆଲି ହେଲା, ରିଅଲ ଆପଣଙ୍କର କଣ ବୁଝାଯାଇ ପାରିବ ନା option number A volume, option number B acclimatization, option number C intensity, option number D adaptation. ତାହେଲେ ୱାର୍କ ଡନ୍ କହିଲେ ଆମେ କଣ ବୁଝୁ? ତାହେଲେ ଏଟା ପୁରା ରିପିଟ ହେଇଛି, ଆଉ କହିବା ଦରକାର ନାହିଁ। ୱାର୍କ ଡନ୍ ମାନେ ଭଲ୍ୟୁମ। ତାପରେ what is super compensation in sports? ତାହେଲେ ସୁପର କମ୍ପେନସେସନ କହିଲେ ଆମେ କଣ ବୁଝାଯିବ? Option A, increased motivation, option number B, improved technique, option number C, performance boost after recovery from training stress, ନା option number D, mental relaxation post match. ତାହେଲେ ସୁପର କମ୍ପେନସେସନ କହିଲେ ଆମେ କଣ ବୁଝାଯିବ ନା ଅପସନ ନମ୍ବର କଣ ହବ? Option number C, performance boost after recovery from training stress ହେଲା। ଟ୍ରେନିଂ ଷ୍ଟ୍ରେସ୍ ପରେ ଆପଣ କଣ କରିବେ ନା ଆପଣ କଣ କରିବେ, ରେଷ୍ଟ ଆଣ୍ଡ ରିକଭରି କରିବେ। ଯେତେବେଳେ ଆପଣ ରେଷ୍ଟ ଆଉ ରିକଭରି କରିବେ, ତାପରେ ପ୍ରପର ଡାଏଟ ନେବେ, ସେଟା ପଢେଇଥିଲେ ବି ସୁପର କମ୍ପେନସେସନ। ଟ୍ରେନିଂ ଆପଣଙ୍କର କଣ କରିବେ, ରିକଭରି ପ୍ଲସ ପ୍ରପର ଡାଏଟ, ଏଟା ଆପଣ ଯେତେବେଳେ ନେବେ, ତାପରେ ଯେତେବେଳେ ଟ୍ରେନିଂ ନେବେ, ସେତେବେଳେ ଆପଣ କଣ ହବ, ଟ୍ରେନିଂଟା କଣ ହବ ଆପଣଙ୍କର ଇମ୍ପ୍ରୁଭ ହେଇ ଚାଲିବ ହେଲା। ତାପରେ adaptation to training load at high levels refers to, ତାହେଲେ ଆଡାପ୍ଟେସନ ଟ୍ରେନିଂ ଲୋଡ ରେ ହେଲା, ଆଡାପ୍ଟେସନ କହିଲେ ଆମେ କଣ ବୁଝାଯିବ ନର୍ମାଲି?
ହେଲା, ଆଭଏଡିଂ ଫଟିଗ ହେଲା ନା option number B, achieving peak performance through consistent overload ନା option number C, reducing stress, option number D, focusing only on techniques. Adaptation of training load at higher levels refers to କଣ ହବ? Option number B, achieving peak performance through consistent overload. ଏଟା କଣ? ଦୟାକରି ଟିକେ unnecessary message କରନି, ପିଲା ବେଳକୁ ଏଟା ଟେଲିଗ୍ରାମ ଓପନ ହେଇଯାଉଛି। ହଉ, ତାହେଲେ ଆଡାପ୍ଟେସନ କହିଲେ ଆମେ କଣ ବୁଝିବା? ରାତିରେ ଗ୍ରୁପଟା ଟିକେ ମାର୍କ କରିବାକୁ ପଡିବ। କ୍ଲାସ କେତେବେଳେ ହଉଛି ଟିକେ ସକାଳୁ କୁହାହେଇଛି, କେତେବେଳେ ବି କୁହାହେଲାଣି, ସେଡ୍ୟୁଲଟା ସକାଳୁ ଦିଆହେଲାଣି। ଏପର୍ଯ୍ୟନ୍ତ ପଚରା ହଉଛି ଯେ କ୍ଲାସ କେତେବେଳେ ହବ, କ୍ଲାସ କୋଉଠି ହଉଛି, କଣ କରିବା? ତାହେଲେ ଆନ୍ସର କଣ ହବ ଆମର? ଅପସନ ନମ୍ବର ବି ହେଲା। ତାପରେ which factor directly affects training intensity? ତାହେଲେ ୟା ଭିତରେ କେଉଁ କାରକଟା କଣ କରେ ନା ଆପଣ ଟ୍ରେନିଂ କୁ ଡାଇରେକ୍ଟଲି ଆଫେକ୍ଟ କରେ, ଡାଇରେକ୍ଟଲି ପ୍ରଭାବିତ କରେ? Skill level, rest time, load and speed performances ନା ନମ୍ବର ଅଫ ଟ୍ରେନିଂ ଡେଜ୍। ତାହେଲେ ଡାଇରେକ୍ଟଲି ଆଫେକ୍ଟ କଣ କରେ? Option number C, load and speed performance. ଆପଣ କେତେ ଲୋଡ ନଉଛନ୍ତି ହେଲା, ତା ସହିତ ଆପଣ କଣ ନା ଆପଣଙ୍କର ସ୍ପିଡ ପରଫମାନ୍ସ, ଆପଣ କେତେ ସ୍ପିଡରେ ପ୍ରଦର୍ଶନ କରୁଛନ୍ତି ହେଲା, ଆପଣଙ୍କର କେତେ ଶୀଘ୍ର ଆପଣ ପରଫମାନ୍ସ କରୁଛନ୍ତି, ସେଇଟା ଆପଣ ଡାଇରେକ୍ଟଲି ଇଫେକ୍ଟ କରେ ଇଣ୍ଟେନ୍ସିଟି ହେଲା, ଇଣ୍ଟେନ୍ସିଟି କହିଲେ। ତାପରେ a high training load with insufficient rest may lead to। ତାହେଲେ ଆପଣଙ୍କର ଗୋଟେ high training load with insufficient rest ଆପଣଙ୍କୁ କଣ ଏଟାକୁ ଜଏନ୍ ହଉନି। ହେଲା, ତାହେଲେ ହାଇ ଟ୍ରେନିଂ ଲୋଡ ଆପଣ କହିଲେ ଆପଣ କଣ ବୁଝାଯିବ? ଟିକେ ସରି, ଡିଷ୍ଟର୍ବାନ୍ସ ହେଇଯାଉଛି ଯେ ଗ୍ରୁପରେ ମେସେଜ ଆସିଲା ବେଳେ। ତାହେଲେ ହାଇ ଟ୍ରେନିଂ ଲୋଡ ଆପଣ କହିଲେ ଆମେ କଣ ବୁଝାଯିବ? ଯଦି ଆପଣ ଅଧିକ ଟ୍ରେନିଂ ଲୋଡ ଦିଆହେଇଗଲା ଯୋଉଟା ଆପଣ ଦରକାର ନାହିଁ। ଆମେ ସବୁବେଳେ ପଢିବ ଆଡିକ୍ୱେଟ ଆମାଉଣ୍ଟ ଅଫ ଲୋଡ ହେଲା, ଯେତିକି ଆପଣଙ୍କୁ ଦରକାର ସେତିକି ଦରକାର, ଅପ୍ଟିମମ୍ ଆମାଉଣ୍ଟ ଅଫ ଲୋଡ। କିନ୍ତୁ ଯଦି ଆପଣଙ୍କର ହାଇ ଟ୍ରେନିଂ ଲୋଡ, ଅଧିକ ଟ୍ରେନିଂ ଲୋଡ ଦିଆହେଲା, ସେଟା ଆପଣ କଣ କଜ କରିବ? ଆପଣ ଓଭର ଟ୍ରେନିଂ କଜ କରିବ। ତାପରେ which term represents training stress per unit time? ତାହେଲେ ଏଟା ବାରମ୍ବାର ପଢି ସାରିଲେଣି, ଆପଣ ସମସ୍ତେ ଜାଣିଥିବେ। ପର ୟୁନିଟ୍ ଟାଇମ ଦେଇଦେଲା ମାନେ ଆପଣ କଣ ହବ? ଇଣ୍ଟେନ୍ସିଟି। ତାହେଲେ work to rest ratio is most closely related to। ତାହେଲେ ୱାର୍କ ଟୁ ରେଷ୍ଟ ରେସିଓଟା ଆପଣଙ୍କର କୋଉଥିରେ ଆପଣଙ୍କର ଥାଏ? ଭଲ୍ୟୁମରେ, ଡେନ୍ସିଟିରେ, ଲୋଡରେ ନା super compensation? Work rest ରେସିଓଟା ଆପଣଙ୍କର କୋଉଠି ମେନଲି ଆପଣ ଦେଖାଯାଏ? ଆପଣ ଅପସନ ନମ୍ବର ବି, ଆପଣ ଡେନ୍ସିଟି ହେଲା। ଆପଣ କେତେ ୱାର୍କ କରୁଛନ୍ତି ଆଉ କେତେ ଆପଣ ରେଷ୍ଟ ନେଉଛନ୍ତି, ସେ ରେସିଓଟା ଆପଣଙ୍କର ଡେନ୍ସିଟିରେ ଦେଖାଯାଏ। ତାପରେ the training period is important to achieve more load, super compensation, acclimatization ନା less volume? Training period ଟା ଆପଣଙ୍କର କଣ ପାଇଁ ଆବଶ୍ୟକ? ଟ୍ରେନିଂ ରେ ସରି, ରିକଭରି ପିରିୟଡ ଆପଣଙ୍କର କଣ ପାଇଁ ଦରକାର? ମୋର ଲୋଡ, ଅଧିକ ଲୋଡ ପାଇବା ପାଇଁ, ସୁପର କମ୍ପେନସେସନ ପାଇଁ ନା ଆକ୍ଲାଇମେଟେସନ ପାଇଁ, ଲେସ୍? ତାହେଲେ ଆପଣ ରିକଭରି ପିରିୟଡ ଆପଣ ଜାଣିପାରିଥିବେ। ଆମେ କୋଉଠି ପଢିଥିଲେ ରିକଭରି ପିରିୟଡ ବିଷୟରେ? ଆମେ ସୁପର କମ୍ପେନସେସନରେ ପଢିଥିଲେ ହେଲା। ତାପରେ which is the best example of acclimatization?
ତାହେଲେ ଆ ଭିତରୁ କେଉଁଟା ସବୁଠୁ ଗୋଟେ ଭଲ ଉଦାହରଣ acclimatization? Practicing in cold weather to prepare for winter games, increasing workout volume, taking protein supplements, reducing match pressure ନା କଣ? ତାହେଲେ ଆମେ ଆପଣ ଆ ଭିତରେ ସବୁଠୁ ଆକ୍ଲାଇମେଟେସନ ସବୁଠୁ ଭଲ ଉଦାହରଣ କୋଉଟା ହବ ନା ଆମେ ଜାଣିଛେ ଆକ୍ଲାଇମେଟେସନ ଅର୍ଥ କଣ ହେଲା? ଡିଫରେଣ୍ଟ ଏନଭାୟରମେଣ୍ଟ କେମିତି ଆମେ ଡିଫରେଣ୍ଟ ଏନଭାୟରମେଣ୍ଟରେ ଆମେ କେମିତି ଆଡପ୍ଟ କରିପାରିବା ଆମ ଶରୀରଟାକୁ। ତାହେଲେ option number A, practicing in cold weather to prepare the winter games. Winter games ପାଇଁ ଅଛି, ୱିଣ୍ଟର ଗେମ୍ସରେ ଅଛି, ୱିଣ୍ଟର ଗେମ୍ସ ପାଇଁ ଆମେ କୋଲ୍ଡ ୱେଦରରେ ପ୍ରାକ୍ଟିସ କରିବା ହେଲା। ଯେତେବେଳେ ଶୀତ ଥିବ ସେତେବେଳେ ପାଇଁ ଆମେ ଶୀତ ଦିନେ ଶୀତ ୱେଦରରେ ପ୍ରାକ୍ଟିସ କରିବା। ତାହେଲେ ସେଇଟା ଆପଣ ଆକ୍ଲାଇମେଟେସନ କହୁଛି ହେଲା, ଅପସନ ନମ୍ବର। ତାପରେ if volume is high and intensity is low, training is best suited for. ଯଦି ଆପଣଙ୍କ ଭଲ୍ୟୁମ ଟା କଣ ଅଛି ନା ଆପଣଙ୍କର ହାଇ ଅଛି, ମାନେ କାମ ବହୁତ ଅଧିକ ଅଛି ଆଉ ଇଣ୍ଟେନ୍ସିଟି ଟା କମ ଅଛି, ତାହେଲେ ଟ୍ରେନିଂ ଲୋଡ ଟା କଣ ହବ? ଇଞ୍ଜୁରି ରିକଭରି ନା ପିକ୍ ପରଫର୍ମାନ୍ସେସ୍, ସ୍କିଲ୍ ଲର୍ଣ୍ଣିଂ ନା ଏଣ୍ଡୁରାନ୍ସ ଡେଭଲପମେଣ୍ଟ? ଯଦି ଆପଣ ଜାଣିଛନ୍ତି ଆପଣଙ୍କ ଲେସ୍ ଇଣ୍ଟେନ୍ସିଟି କୋଉଟା ଥାଏ, ଭଲ୍ୟୁମ ଟା ଯଦି ଅଧିକ ଥିବ ଆଉ ଇଣ୍ଟେନ୍ସିଟି ଯଦି କମ ଥିବ, ସେଟା ଆମେ କୋଉ ପ୍ରକାର ଆକ୍ଟିଭିଟି କରୁ ନା ଏଣ୍ଡୁରାନ୍ସ ଆକ୍ଟିଭିଟି, ଯୋଉଥିରେ ଆପଣ ଏଣ୍ଡୁରାନ୍ସ କରନ୍ତି ହେଲା। ଆମେ ଅଧିକ ସମୟ ଧରି କରୁ କିନ୍ତୁ ଇଣ୍ଟେନ୍ସିଟି କମ ଥାଏ ସେତେବେଳେ ହେଲା। ଯଦି ମାରାଥନ ରନିଂ ଆପଣ ଅଧିକ ସମୟ ଧରି କରିବେ କିନ୍ତୁ ଆପଣ ଇଣ୍ଟେନ୍ସିଟି କମ ଥିବ ହେଲା, ଅପସନ ନମ୍ବର ଡି। ତାପରେ what happens during adaptation to training? ତାହେଲେ ଆପଣଙ୍କର ଯେତେବେଳେ ଆଡପ୍ଟେସନ ଟ୍ରେନିଂ ଯେତେବେଳେ ଆଡପ୍ଟେସନ ହୁଏ ସେତେବେଳେ କଣ ହୁଏ? Skill execution slow downs, the athlete shows no improvement, option number C, the body adjust to the applied stress, option number D Dev load decreases automatically. ତାହେଲେ ଆପଣଙ୍କର ଆଡପ୍ଟେସନ କହିଲେ ଆଡପ୍ଟେସନ ପରେ ଆପଣଙ୍କ ଟ୍ରେନିଂ ର କଣ ହୁଏ? ସ୍କିଲ୍ ଏକ୍ଜିକ୍ୟୁସନ ଟା ସ୍ଲୋ ଡାଉନ ହେଇଯାଏ, ମାନେ କମିଯାଏ, ନା the athlete shows no improvement, କିଛି ବି ଇମ୍ପ୍ରୁଭମେଣ୍ଟ ଶୋ କରନ୍ତିନି, ନା ଅପସନ ନମ୍ବର ସି ଦେଲା the body adjust to the applied stress, ନା ଯାହା ଆପଣଙ୍କୁ ଏକ୍ସଟ୍ରା ଷ୍ଟ୍ରେସ୍ ମିଳିଲା ତାହେଲେ ବଡିଟା ସେଇ ଅନୁସାରେ ଆପଣ ଆଡଜଷ୍ଟ କରେ ନିଜକୁ, ଶରୀରଟାକୁ, ଶରୀର ନିଜକୁ ଆଡଜଷ୍ଟ କରେ, ନା ଅପସନ ନମ୍ବର ଡି ରେ ଲୋଡ ଡିକ୍ରିଜେସ୍ ଅଟୋମେଟିକାଲି। ତାହେଲେ ଆନ୍ସର କଣ ହବ? ଅପସନ ନମ୍ବର କଣ ହବ? Option number C, the body adjust to the applied stress. ଆପଣଙ୍କୁ ଯାହା ବାହ୍ୟ ଷ୍ଟ୍ରେସ୍ ମିଳେ ଆମ ଶରୀରଟା କଣ କରେ? ଧୀରେ ଧୀରେ ନିଜକୁ ଆଡଜଷ୍ଟ କରାଏ ହେଲା। ତାପରେ which component is not directly involved in measuring training? ତାହେଲେ ୟା ଭିତରୁ କେଉଁଟା ଡାଇରେକ୍ଟଲି ଇନଭଲ୍ଭ କରୁନି ଟ୍ରେନିଂ ଲୋଡ? ଇଣ୍ଟେନ୍ସିଟି, ଭଲ୍ୟୁମ, ଡେନ୍ସିଟି ନା ଏଜ୍ ଅଫ the athlete? ଗୋଟେ ପରେ ଗୋଟେ ଗ୍ରୁପ ଟା ଗୋଟେ ଗ୍ରୁପରେ ଆଚିଭ କଲେ ଆଉ ଗୋଟେ ଗ୍ରୁପ ଆସିଯାଉଛି। ତାର ଆନ୍ସର କଣ ହବ? Option number D, age of the athlete. ଆମେ ପଢିଛେ ଇଣ୍ଟେନ୍ସିଟିର ଭୂମିକା ରହିଛି, ଭଲ୍ୟୁମର ଭୂମିକା ରହିଛି, ଡେନ୍ସିଟିର, କିନ୍ତୁ ଏଜ୍ ଅଫ the athlete କିଛି ଆପଣଙ୍କୁ ଡାଇରେକ୍ଟଲି ଇନଭଲ୍ଭ କରୁନି ଟ୍ରେନିଂ ଲୋଡ ହେଲା। ତାପରେ what is strategies in sports? ତାହେଲେ ଆପଣ ସ୍ପୋର୍ଟସ ପଢିଲେ ଏ ହେ ସରି, ତାହେଲେ ଷ୍ଟ୍ରାଟେଜିସ୍ କହିଲେ ଆମେ କଣ ବୁଝିବା? ଷ୍ଟ୍ରାଟେଜିସ୍ କହିଲେ ଆମେ ବୁଝିବା long term game plan to achieve success ହେଲା, ଅପସନ ନମ୍ବର ଡି। ହେଲା। ତାହେଲେ 77ରେ ଟାକ୍ଟିକ୍ସ କହିଲେ ଆମେ କଣ ବୁଝିବା? Tactics in sports refers to, tactics କହିଲେ ଆମେ କଣ ବୁଝିବା? Long term goals for training, planned actions taken during a game for short term advantages, the style of a player ନା fitness of training. ତାହେଲେ tactics କହିଲେ ଆମେ ବୁଝିବା option number B, planned actions taken during a game for short term advantages. Strategies କହିଲେ ଆମେ କଣ ବୁଝିଥିଲେ? ଷ୍ଟ୍ରାଟେଜି ହେଲା ପ୍ରି ପ୍ଲାନ୍ ଥିଲା, କିନ୍ତୁ ଯୋଉଟା କି ଆପଣ ପ୍ଲାନିଂ ଟା କରିବେ ଗେମ୍ ପୂର୍ବରୁ, ସେଟା ଷ୍ଟ୍ରାଟେଜିସ୍ ଥିଲା। ଟାକ୍ଟିକ୍ସ କଣ ନା ଆପଣ ଡ୍ୟୁରିଂ the game ହେଲା, ସବୁବେଳେ ଡ୍ୟୁରିଂ ୱାର୍ଡଟା ଥାଏ, ଆପଣ ଗେମ୍ ଭିତରେ କିଛିଟା ଆପଣ ଚେଞ୍ଜେସ୍ କଲେ ସେଟା ହଉଛି ଆପଣ ଟାକ୍ଟିକ୍ସ ହେଲା। ତାପରେ Which of the following is best define skill? ତାହେଲେ ଆ ଭିତରେ ସ୍କିଲ୍ କହିଲେ ଆମେ କଣ ବୁଝିବା? What is skill? Raw physical strength, innate ability, option number C, learned ability to bring about predetermined result with maximum certainty, ନା decision making power. ତାହେଲେ ସ୍କିଲ୍ କହିଲେ ଆମର କୌଶଳ କହିଲେ ଆମେ କଣ ବୁଝିବା? ର ଫିଜିକାଲ ଷ୍ଟ୍ରେନ୍ଥ ହେଲେ ଆମର ଫିଜିକାଲ ଷ୍ଟ୍ରେନ୍ଥକୁ ବୁଝେଇବା, ନା ଇନେଟ୍ ଆବିଲିଟି ମାନେ ଯୋଉଟା ଆମର ପୁରା ଅନ୍ତର୍ନିହିତ ହେଲା, ଯୋଉଟା ଆମର ଶରୀରରେ ପୁରା ଅଲରେଡି ଅଛି ସେଇଟା, ନା learned ability to bring about predetermined results with maximum certainty. ତାହେଲେ ଏଟା କଣ ନା ଏଟା ଏଭଳି ପ୍ରକାର କୌଶଳ ବା ଏଇଭଳିଆ କ୍ଷମତା ଆମର ଶରୀରର, ଯୋଉଟା କି ଆମର କଣ କରୁ, ଆମେ ପ୍ରି ଡିଟରମାଇଣ୍ଡ କରୁ ହେଲା ଆମ ରେଜଲ୍ଟକୁ ପାଇବା ପାଇଁ। ଆମର ପ୍ରି ଡିଟରମାଇଣ୍ଡ ରେଜଲ୍ଟ ମାନେ ମନେକର ଦେଖନ୍ତୁ, ଆପଣଙ୍କର କଣ କରିବାର ଅଛି ନା ଆପଣଙ୍କର ଗେମ୍ସରେ ଭଲ ପ୍ରଦର୍ଶନ କରିବାର ଅଛି। ତାହେଲେ ତା ପାଇଁ ଆପଣଙ୍କ ନିଜର କଣ କଲେ ନା ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କର କାପାସିଟିର ବ୍ୟବହାର କଲେ ହେଲା। ଆପଣଙ୍କ ଯାହା ବି ଆପଣଙ୍କ କାପାସିଟି ଅଛି, ଆପଣ କାପାସିଟି ଲଗେଇ ଆପଣ ଫୁଲ ପୋଟେନ୍ସିଆଲ ଦେଲେ। ତାହେଲେ ଅପସନ ନମ୍ବର କଣ ହବ? ଅପସନ ନମ୍ବର ସି ହେଲା, learned ability to bring about predetermined results. ତାପରେ 79, techniques in sports is the, ତାହେଲେ ଟେକ୍ନିକ କହିଲେ କଣ ବୁଝାଯାଏ? Thought process behind the game. ତାହେଲେ ଥଟ୍ ପ୍ରୋସେସ କଣ ରହିଲା? ଆମେ ଗେମ୍ସ ବିଷୟରେ ଆମେ ଜାଣିବା ଦରକାର ହେଲା, ଗେମ୍ସ ଭିତରେ ଆମେ ଜାଣିବା ଦରକାର, ସେଇଟା ଆପଣଙ୍କର ରହିଲା। ନା way skill is perform, ନା ଏଟା ଗୋଟେ ୱେ ଯୋଉଟା କି ସ୍କିଲ୍ ଟା ପରଫର୍ମ ହୁଏ, ନା strategy use by team, ଟେକ୍ନିକଟା କଣ ଆମ ଷ୍ଟ୍ରାଟେଜିଷ୍ଟ କି, ନା ଅପୋନେଣ୍ଟସ ୱିକନେସ୍। ତାହେଲେ ଟେକ୍ନିକ କହିଲେ ଆମେ କଣ ବୁଝିବା? ଟେକ୍ନିକ କହିଲେ ଆମେ କଣ ବୁଝିବା? ତାମାନେ ଆପଣ ସମସ୍ତେ ଜାଣିଥିବେ ଟେକ୍ନିକ ଟା କଣ ଥାଏ, ଆମେ ପଢିଥିଲେ ନା how a skill is perform. ଆମେ ଯୋଉ ସ୍କିଲ୍ ଟା ପଢିଛେ ସେଟାକୁ ସାଇଣ୍ଟିଫିକାଲି କେମିତି ପରଫର୍ମ କରିବା ହେଲା, we A skill perform, ଯୋଉ କୌଶଳଟା ଜାଣିଛେ କେମିତି ତାକୁ ଆମେ ଭଲସେ ପରଫର୍ମାନ୍ସ କରିପାରିବା ୱିଥ the help of କଣ? ସାଇନ୍ସ ହେଲା। ସେଇଟା ହିଁ ଆପଣ କଣ ଟେକ୍ନିକ ହେଲା। ଏ ସବୁ ଜିନିଷ ଆପଣଙ୍କର ପଢା ହେଇଛି ବି ଆଉ କୁହା ହେଇଛି ବି। ହଉ, ତାପରେ what is the main difference between tactics and strategies? ହଁ, ବଢିଆ ଜିନିଷ ରଖ। ତାହେଲେ ଆପଣଙ୍କ ଟାକ୍ଟିକ୍ସ ଆଉ ଷ୍ଟ୍ରାଟେଜିସ୍ ଭିତରେ ମେନ୍ ଡିଫରେନ୍ସ କଣ? Tactics are individual skill, strategies is team behavior, ନା tactics are short term decision, strategies is a long term plan, ନା strategies is physical, tactics are mental, ନା strategies is used only by coaches. ତାହେଲେ ଟାକ୍ଟିକ୍ସ ଟା କହିଲା ଇଣ୍ଡିଭିଜୁଆଲ ସ୍କିଲ୍ସ, ନା ଆପଣଙ୍କ ନିଜ ନିଜ ସ୍କିଲ୍ ହେଲା ଟାକ୍ଟିକ୍ସ, ଷ୍ଟ୍ରାଟେଜିସ୍ ହେଲା ଟିମ୍ ବିହେଭିୟର, ଆଉ ଷ୍ଟ୍ରାଟେଜିଟା ଖାଲି ଆପଣଙ୍କର ଟିମ୍ ହିଁ କରନ୍ତି ଆଉ ଟାକ୍ଟିକ୍ସ ଟା ଖାଲି ନିଜେ ନିଜେ କରନ୍ତି। ଅପସନ ବି ଦେଲା tactics are short term decision. Short term decision କହିଲେ ଆମେ ଯୋଉଟା କି ଆପଣ ଗେମ୍ ଭିତରେ ନିଅନ୍ତି ହେଲା। Strategy long term plan, ଷ୍ଟ୍ରାଟେଜିଟା କଣ? ଲଙ୍ଗ ଟର୍ମ ପ୍ଲାନ୍, ଆପଣ ଗେମ୍ ପୂର୍ବରୁ ଆପଣ ଏଟା ପ୍ଲାନ୍ କରିଥିବେ। ନା ଅପସନ ନମ୍ବର ସି ଦେଲା strategy is physical, tactics are mental. ଷ୍ଟ୍ରାଟେଜିଟା ଆପଣଙ୍କର ଖାଲି ଶାରୀରିକ ଆଉ ଟାକ୍ଟିକ୍ସଟା ମାନସିକ। ନା ଅପସନ ନମ୍ବର ଡି ରେ ଦେଲା strategy is used only by coaches, ଷ୍ଟ୍ରାଟେଜିଟା ଖାଲି ଆପଣ କୋଚେସଙ୍କ ଦ୍ୱାରା ବ୍ୟବହୃତ ହୁଏ। ତାହେଲେ ଆପଣ ସମସ୍ତେ ଆନ୍ସର ଜାଣିପାରୁଥିବେ, ଅପସନ ନମ୍ବର କଣ ହବ? Option number B, tactics are short term decisions, strategies is a long term plan ହେଲା। ଟାକ୍ଟିକ୍ସ ଟା କଣ ନା ଆପଣ ଡ୍ୟୁରିଂ the game ଆପଣ ହାତରେ ସମୟ ନଥାଏ ଯେ ପ୍ଲାନ୍ କରିବାର, ଆପଣ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିବା ଦରକାର ହେଲା। ଆଉ ଷ୍ଟ୍ରାଟେଜିଟା କଣ? ଯୋଉଟା କି ଲଙ୍ଗ ଟର୍ମ ପ୍ଲାନ୍, ଯୋଉଟା କି ଆପଣ କଣ କରନ୍ତି ନା ପ୍ଲାନିଂ ଟା କରନ୍ତି, ମ୍ୟାଚ ପୂର୍ବରୁ ପ୍ଲାନିଂ କରନ୍ତି ହେଲା। ତାପରେ which is an example of a tactics in football? ତାହେଲେ ଏ ଭିତରୁ କେଉଁଟା ଫୁଟବଲର ଗୋଟେ tactics? Choosing a team formation before the season, developing a player shooting skill, pressing the ball high in opponent's half, conducting fitness drill. ତାହେଲେ ଟାକ୍ଟିକ୍ସ କହିଲେ ଆମେ କଣ ବୁଝିବା? ଫୁଟବଲ ଗୋଟେ ଟାକ୍ଟିକ କହିଲେ ଆମେ କଣ ବୁଝିବା? ଆନ୍ସର ହବ କଣ? Option number C, placing the ball high in the opponent's half. ତାହେଲେ ଯେତେବେଳେ ଆପଣ ପ୍ଲେସିଂ ଦ ବଲ୍ ଆପଣ ହାଇ କରନ୍ତି, ମାନେ ଅଧିକ ଉଚ୍ଚାରେ ଆପଣ ଚାହାନ୍ତି ଅପୋନେଣ୍ଟ ହାଫରେ ପହଞ୍ଚିବାକୁ, ସେତେବେଳେ ଆପଣଙ୍କୁ କିଛି ଟାକ୍ଟିକାଲ ଆପଣଙ୍କୁ ଆସିଥିବ ଇନଫର୍ମେସନ ହେଲା। ସେଇ ସମୟରେ ଆପଣଙ୍କୁ ଇନଫର୍ମେସନ ଆସିଥିବ ଯେ ଏବେ ଆଉ ଟାଇମ ନାହିଁ ଯେ ଆପଣଙ୍କର ଡିଫେଣ୍ଡ କରିବାର, ଏବେ ଆପଣ କଣ କରନ୍ତି ନା ଏବେ କେମିତି ଶୀଘ୍ର ଶୀଘ୍ର ଗୋଲ କରିବା ହେଲା। ଆପଣଙ୍କୁ ଇନଫର୍ମେସନ ଆସିଥିବ କୋଚେସଙ୍କ ଦ୍ୱାରା, ତାହେଲେ ସେ ଆପଣ ସେଇ ଅନୁସାରେ ପ୍ଲାନିଂ କରିଥିବେ। ତାହେଲେ ଆନ୍ସର ହବ, ଯେହେତୁ ଏଟା ପୁରା ଗୋଟେ ସ୍କିଲ୍ ଟାଇପ ଆପଣଙ୍କୁ ପର୍ଟିକୁଲାର ଦେଇଦେଲା, ତାହେଲେ ଏଟା ହବ ଆପଣଙ୍କ ଟାକ୍ଟିକ୍ସ ହେଲା।
ତାପରେ ଷ୍ଟାଇଲ। ତାହେଲେ ଷ୍ଟ୍ରାଟେଜିସ୍ ପଢିଲେ, ଟାକ୍ଟିକ୍ସ ପଢିଲେ, ଏବେ ପଢିବା ଷ୍ଟାଇଲ କଣ। Style in sports refers to. Style in sports କଣ ରେଫର୍ସ କରେ, କଣ ଆପଣଙ୍କର କହେ ଷ୍ଟାଇଲଟା କଣ ନା a fixed set of rules, option B, a personal way of performing a skill or technique, option number C, uniform and equipment used, option number D, team formation. ତାହେଲେ ଷ୍ଟାଇଲ କହିଲେ ଆମେ କଣ ବୁଝୁ ନା ଷ୍ଟାଇଲ କଣ ଥାଏ ନା ଗୋଟେ personal way of performing a skill or technique. Skill ଆଉ ଟେକ୍ନିକ ଟା କୌଶଳକୁ କେମିତି ମୁଁ ନିଜ ଶୈଳୀରେ ବ୍ୟବହାର କରିବି, ସେଇଟା ହଉଛି ମୋର ଷ୍ଟାଇଲ। ସମସ୍ତଙ୍କ ଶୈଳୀ ଅଲଗା ଅଲଗା ଥାଏ। ସମସ୍ତେ କଭର ଡ୍ରାଇଭ ଖେଳନ୍ତି, ସଚିନ ତେନ୍ଦୁଲକର ଖେଳନ୍ତି, ଆପଣଙ୍କର ଡିଭିଲିୟର୍ସ ଖେଳନ୍ତି, ତାପରେ ବିରାଟ କୋହଲି ବି ଖେଳନ୍ତି, କିନ୍ତୁ ସମସ୍ତଙ୍କ ଷ୍ଟାଇଲ ଅଲଗା ଅଲଗା ଥାଏ। ହେଲା, ସମସ୍ତଙ୍କ ଶୈଳୀ ଅଲଗା ଅଲଗା ଥାଏ। ଏଟା ହଉଛି ପର୍ସନାଲ we, ନିଜ ନିଜ ଶୈଳୀ। ତାପରେ a well executed technique leads to. ଗୋଟେ ୱେଲ୍ ଏକ୍ଜିକ୍ୟୁଟେଡ ମାନେ କଣ ହେଲା ନା ଗୋଟେ ଟେକ୍ନିକ ଟାକୁ ଆପଣ କେମିତି କରିବେ ନା ଭଲସେ ଆପଣ କଣ କରିବେ, ଏକ୍ଜିକ୍ୟୁଟ କରିବେ, ହେଲା, ପ୍ରୟୋଗ କରିବେ। ତାହେଲେ ଯଦି ଆପଣ ସେଟା ଭଲସେ ଯଦି ଗୋଟେ ଟେକ୍ନିକ ଟାକୁ ପ୍ରୟୋଗ କରିବେ, ତାହେଲେ ଆପଣ କଣ ହବ? Longer rest period, better performance of a skill, more aggressive play ନା ଡିକ୍ରିଜ ମୋଟିଭେସନ। ତାହେଲେ ଆପଣଙ୍କ ରେଷ୍ଟ ପିରିୟଡ ଟା ବଢିଯିବ ନା better performance of a skill, ତାହେଲେ ଆପଣ ସ୍କିଲ୍ ଟାକୁ ଭଲସେ ଅଧିକ ଭଲସେ ପରଫର୍ମାନ୍ସ କରିପାରିବେ, ହେଲା, ଭଲସେ ବ୍ୟବହାର ପରଫର୍ମାନ୍ସ କରିପାରିବେ। ଅପସନ ସି ଥିଲା ମୋର ଆଗ୍ରେସିଭ ପ୍ଲେ, ନା ଆଗ୍ରେସିଭଲି ପୁରା ରାଗି ରାଗିକିନା ଆପଣ ଖେଳିବେ। ଅପସନ ଡି ଥିଲା ଡିକ୍ରିଜ ମୋଟିଭେସନ, ତାହେଲେ ପ୍ରେରଣା ଆପଣ କମିଯିବ। ତାହେଲେ ଆନ୍ସର ହବ କଣ? Option number B, better performance of skill. ହେଲା, ଯଦି ଆପଣ ଟେକ୍ନିକ ଟାକୁ ଆପଣ ଭଲସେ ପ୍ରୟୋଗ କରିବେ, ତାହେଲେ ଆପଣ ପରଫର୍ମାନ୍ସରେ କଣ ହବ? ଇନକ୍ରିଜ ହବ, ହେଲା, ବଢିବ। କଣ ଇଏ? ସରି। ହଉ, ତାପରେ which of these is a skill in physical in basketball? ହେଲା, ତାହେଲେ ଆ ଭିତରୁ କେଉଁଟା ଗୋଟେ ପଡେ ନା ଗୋଟେ skill? Planning the team defense, deciding players position, dribbling the ball efficiently, watching the game footage. ତାହେଲେ ବାସ୍କେଟବଲ କୋଉଟା ଗୋଟେ ସ୍କିଲ୍ ଆ ଭିତରେ? ତା ପୁରା ଇଜି କ୍ୱେଶ୍ଚନ ଟା ଆପଣ ଜାଣି ସାରିଥିବେ। Option number C, dribbling the ball efficient, ଗୋଟେ ସ୍କିଲ୍ ପରେ ମେନସନ କରିଦେଲା। ହେଲା, ଚାଲ ଆମେ 100 ନମ୍ବର କ୍ୱେଶ୍ଚନ ଗୋଟେ ବ୍ରେକ୍ ନବା, ହେଲା, ତାପରେ ଆଉ 100ଟା question. Strategies, tactics, style, skill and techniques are all crucial in sports for. ତାହେଲେ ସବୁ ଗୁଡା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖେଳିବା ପାଇଁ। କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଅପସନ ଏ ଦେଲା ଇମ୍ପ୍ରୁଭିଂ ଡାଏଟ, ଆପଣଙ୍କ ଡାଏଟ କୁ ସେ ବଢାଏ। ନା ଅପସନ ବି ଦେଲା ଆଭଏଡିଂ ରୁଲ୍ସ, ହେଲା, ରୁଲ୍ସ ଟାକୁ ଆପଣ କହିବେ ଆଭଏଡ କରିବାକୁ। ନା ଅପସନ ନମ୍ବର ସି ଦେଲା ଆଚିଭିଂ କନସିଷ୍ଟେଣ୍ଟ ହାଇ ପରଫର୍ମାନ୍ସ। ନା ଅପସନ ନମ୍ବର ଡି ଦେଲା ରିଡ୍ୟୁସିଂ ଟ୍ରେନିଂ ସେସନ୍ସ। ତାହେଲେ ଆନ୍ସର କଣ ହବ? Option number C, achieving consistent high performance. କେମିତି ଆପଣ କନସିଷ୍ଟେଣ୍ଟ, ଆପଣ କ୍ରମାଗତ ଭାବରେ ଆପଣ କଣ କରିବେ, ଆପଣଙ୍କର ପ୍ରଦର୍ଶନକୁ ଉନ୍ନତି କରିପାରିବେ, ହେଲା, ସେଇଟାକୁ ସେ ଦେଖିବେ। ତାପରେ what does training load refers to? Training load କହିଲେ ଆମେ କଣ ବୁଝିବା? Option type of sports played, the total amount of physical stress placed on an athlete during training. ଏଟା ଆପଣ ସବୁ ଜାଣିଛନ୍ତି, ଚାଲିବାଟା କ୍ୱେଶ୍ଚିନ୍ ଆପଣ ବାରମ୍ବାର କରାହେଲାଣି। ଅପସନ ନମ୍ବର ହେଲା। ତାପରେ ହଁ, ଏଇ କ୍ୱେଶ୍ଚିନ୍ ଆସିଲା, which of the following is a key component of recovery? ତାହେଲେ ଆ ଭିତରୁ କେଉଁଟା ଗୋଟେ କି କମ୍ପୋନେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ମୁଖ୍ୟ କାରକ କୋଉଟା? Increasing, skipping meals, adequate sleep and rest ନା extending training hours. ତାହେଲେ ଆପଣ ଜାଣିପାରୁଥିବେ ରିକଭରି କଲେ ଆମର କଣ ବୁଝାଯିବ ନା ଆମେ ଯେତିକି ଆମେ କଣ କରିବୁ, ଆମେ ରେଷ୍ଟ ଆଉ କରିପାରିବୁ, ଆଉ ଯେତିକି ଆମେ ଶୋଇପାରିବା, ଆମର ଆପଣ ସ୍ଲିପ୍ ସାଇକେଲଟାକୁ ଶୀଘ୍ର ରଖିବେ ଭଲସେ, ଆପଣ ରେଷ୍ଟ ନେବେ, ପ୍ରପର ରେଷ୍ଟ ନେବେ, ତାହେଲେ ଆପଣ ବଡିଟା ରିକଭର କରିପାରିବେ। ହେଲା, ଅପସନ ନମ୍ବର ସି। ଅପସନ 88 ର ଆନ୍ସର ଦିଅନ୍ତୁ। What is the consequence of excessive training load with inadequate recovery? ତାହେଲେ କଣ ହୁଏ ଆ ଭିତରୁ କୋଉଟା consequence of excessive training load with inadequate recovery?
ତାହେଲେ ଆପଣ ଯଦି ଟ୍ରେନିଂ ଲୋଡଟାକୁ ବଢେଇ ବଢେଇ ଚାଲିବେ, ତା ସହିତ ରିକଭରି କରିବେ, ତାହେଲେ ଆପଣ କଣ ହବ? ଟ୍ରେନିଂ ଲୋଡଟା ବଢି ବଢି ଚାଲିଥିବ, ତା ସହିତ ଆପଣଙ୍କ ରିକଭରି ବି ଚାଲିଥିବ, ତାହେଲେ ସେଇ ସିଚୁଏସନ ଆପଣ କଣ? Super compensation, enhanced motivation, over training and possible injury, ନା ରାପିଡ ଇମ୍ପ୍ରୁଭମେଣ୍ଟ ଇନ୍ ପରଫର୍ମାନ୍ସେସ୍। ତାହେଲେ ସେଇ ସିଚୁଏସନ ଆମେ ପଢି ସାରିଛନ୍ତି ଅଲରେଡି। କଣ ହବ ଅପସନ? ଯଦି ଆପଣ ରିକଭରି ନେବେନି, ସେଠି ୱିଥ୍ ହେଇଛି ଇନଆଡିକ୍ୱେଟ ରିକଭରି। ଏଇଟା ଦେଖନ୍ତୁ କ୍ୱେଶ୍ଚିନ୍ ଆପଣ କଣ ହବ ଦେଇଛି। ଯଦି ଇନଆଡିକ୍ୱେଟ ରିକଭରି ମାନେ କଣ ହେଲା? ରିକଭରି ଗୋଟେ ନେବେନି, ଟ୍ରେନିଂଟା ବଢେଇ ବଢି ଚାଲିବେ, କିନ୍ତୁ ତା ସହିତ ଆପଣ ରିକଭରି ନେବେନି, ତାହେଲେ ଆପଣ କଣ ହବ? ଓଭର ଟ୍ରେନିଂ ହେଇଯିବ, ହେଲା, ଆଉ ଇଞ୍ଜୁରିଜ ହବାର ସମ୍ଭାବନା ବି ଅଛି। ତାପରେ optimal recovery helps athletes achieve. ତାହେଲେ ଅପ୍ଟିମାଲ ରିକଭରି ମାନେ କଣ? ଯେତିକି ଆମାଉଣ୍ଟର ରିକଭରି ଆପଣଙ୍କୁ ଦରକାର, ସେତିକି ଆମାଉଣ୍ଟ ଯଦି ରିକଭରି ନେବେ, ତାହେଲେ ଆପଣ ଆଥଲେଟକୁ କଣ ସାହାଯ୍ୟ କରିବ? ମସଲ ଫଟିଗ। ଅପସନ ବି ଦେଲା super compensation and performance improvement. Option number C ଦେଲା ରିଡ୍ୟୁସ ମେଟାବଲିଜିମ। ଅପସନ ନମ୍ବର ଡି ଦେଲା ଡିକ୍ରିଜ କୋଅର୍ଡିନେସନ। ତାହେଲେ ଯଦି ଆପଣ ଯେତିକି ରିକଭରି ଦରକାର ସେତିକି ରିକଭରି ନେବେ, ତାହେଲେ ଆପଣ କଣ ହବ? Super compensation and performance improvement. ତାପରେ which factor does not directly affect training load? ତାହେଲେ ଏ ଭିତରେ କେଉଁ ଫ୍ୟାକ୍ଟରଟା ଡାଇରେକ୍ଟଲି ଆପଣ କଣ କରେନି, ଟ୍ରେନିଂ ଲୋଡକୁ ଆଫେକ୍ଟ କରେନି? Intensity of exercises, volume of the training, rest period between session ନା କଲର ଅଫ the uniform. ଏଟା ବୋଧେ ରିପିଟ ହେଇଯାଇଛି। ଚାଲ, option D, colour of the uniform. ଏଟା ପଢା, ଏଟା ରିପିଟ ହେଇଯାଇଛି। ତାପରେ which of the following directly influence the quality of exercise in training? ତାହେଲେ ଯୋଉ ଆପଣଙ୍କର କ୍ୱାଲିଟି ଅଫ ଏକ୍ସରସାଇଜ ଅଛି, ହେଲା, ୟା ଭିତରୁ କେଉଁଟା ଡାଇରେକ୍ଟଲି ଆପଣ ଇନଫ୍ଲୁଏନ୍ସ କରେ? The brand of equipment used, proper techniques and execution, option C ଥିଲା types of shoes worn ନା ଟାଇପ ଅଫ ଡେ। ତାହେଲେ ଆନ୍ସର କଣ ହବ? Option B, proper technique and execution. ତାପରେ 92 ଦେଲା, the type of physical exercise of training means affects load because. ତାହେଲେ ଯୋଉଟା ଆପଣ ରହିଛି type of exercise of training means ହେଲା, କୋଉ ଟାଇପର ଆପଣ କେଉଁ ପ୍ରକାର ଏକ୍ସରସାଇଜ କରୁଛନ୍ତି, କେଉଁ ପ୍ରକାର ଟ୍ରେନିଂ ଆପଣ ନଉଛନ୍ତି, ସେଟା କିପରି ଆପଣ ଲୋଡକୁ ପ୍ରଭାବିତ କରେ? All exercises are equally demanding ନା ଅପସନ ନମ୍ବର ବି ଦେଲା different exercise stress the body differently, option number C ଦେଲା it determines the color of the uniform, ନା ଅପସନ ନମ୍ବର ଡି ଦେଲା it changes the location of training. ତାହେଲେ କେଉଁ ପ୍ରକାର ଆପଣ ଏକ୍ସରସାଇଜ କରୁଛନ୍ତି ବା ଟ୍ରେନିଂ ନେଉଛନ୍ତି, ସେଟା କିପରି ଆପଣ ଲୋଡକୁ ଆଫେକ୍ଟ କରେ, ପ୍ରଭାବିତ କରେ? ଅପସନ ନମ୍ବର କଣ ହବ? Option number B, different exercise stress the body different. ତାହେଲେ ଆପଣ ଯୋଉ ଅଲଗା ଅଲଗା ପ୍ରକାର ଏକ୍ସରସାଇଜ କରୁଛନ୍ତି, ସେଟା ଆପଣଙ୍କର ଅଲଗା ଅଲଗା ଶରୀରର ଡିଫରେଣ୍ଟ ପାର୍ଟସକୁ କଣ କରିବ ନା ଡିଫରେଣ୍ଟଲି ଆପଣ କଣ କରିବ ନା ଆଫେକ୍ଟ କରିବ, ପ୍ରଭାବିତ କରିବ, ହେଲା। ନାଇଁ କି ଆପଣ ଯୋଉ ଗୋଟେ ଟାଇପର ଏକ୍ସରସାଇଜ କରୁଛନ୍ତି ସେଟା ସବୁ ବଡି ପାର୍ଟ ପାଇଁ ଆବଶ୍ୟକ ନା। ଆପଣ ଡିଫରେଣ୍ଟ ବଡି ପାର୍ଟ ପାଇଁ ଯୋଉ ଡିଫରେଣ୍ଟ ଏକ୍ସରସାଇଜ କରୁଛନ୍ତି, ସେଟା ଆପଣ ଶରୀରକୁ ଡିଫରେଣ୍ଟଲି ହିଁ ଆଫେକ୍ଟ କରିବ, ହେଲା, ବୁଝିପାରୁଥିବେ। ତାପରେ what does intensity of load refers to? ତାହେଲେ ଇଣ୍ଟେନ୍ସିଟି ଅଫ ଲୋଡ କହିଲେ ଆମେ କଣ ବୁଝାଯାଏ? The number of water breaks the ନା ଅପସନ ନମ୍ବର ବି ଦେଲା the effort of difficulty level of the exercises, ନା ଅପସନ ନମ୍ବର ସି ଦେଲା the number of spectators, ନା the venue of the match. ତାହେଲେ ଇଣ୍ଟେନ୍ସିଟି ଅଫ ଲୋଡ କହିଲେ କଣ ବୁଝାଯାଏ? ଏଟା ପୁରା ବୁଝା ସାରିଲାଣି। ତାହେଲେ the option number D, the effort or difficulty level of exercise, ହେଲା, ସେଇଟା ଆପଣ training intensity of the load, ହେଲା। ଆଉ ତ କିଛି ଜଣା ପଡିବନି, ଆଉ କିଛି ତ ଅପସନ ଗୁଡା ସବୁ ଜାଣିପାରୁଛନ୍ତି, ଏଟା ଆଉ କିଛି ହବନି, ହେଲା। ତାପରେ the volume of the load is determined by. ତାହେଲେ ଭଲ୍ୟୁମ ଅଫ the load ଟା କେମିତି ଡିଟରମାଇନ କରାଯାଏ? ଅପସନ ଏ ଦେଲା the number of players on the team, option B ଦେଲା total amount of work done, repetition, sets and duration, option C ଦେଲା the coach mood, option D ଦେଲା the athlete's diet only. ତାହେଲେ ଆନ୍ସର କଣ ହବ? ଅପସନ ନମ୍ବର କଣ ହବ? Option number B, the total amount of work done, repetition, sets and duration, ସେଟାକୁ ଆପଣ ଭଲ୍ୟୁମ କୁହାଗଲା। ତାପରେ which combination most accurately determines overall training load?
ତାହେଲେ ଓଭରଅଲ୍ ଟ୍ରେନିଂ ଲୋଡଟା କେମିତି ଆପଣଙ୍କୁ କଣ ହୁଏ ନା ଆପଣଙ୍କର ଓଭରଅଲ୍ ଟ୍ରେନିଂ ଲୋଡଟା କହିଲେ ଆମେ କଣ ବୁଝାଯାଏ? ହେଲା, uniform plus technique plus time, exercise quality plus type of exercise, intensity plus volume, diet plus environment plus music, speed plus score plus opponent strength. ଏଇଟା ଆପଣ ଜାଣିପାରୁଥିବେ କୋଉଟା ହବନି। ହେଲା, ଟିକେ ଆପଣ ଯଦି ଟିକେ ନଲେଜ ତ ଡେଭଲପ ହେଇଯାଇବନି, କୋଉଟା ହବନି ଆପଣ ଜାଣିପାରୁଥିବେ। ହେଲା, ଯଦି କୋଉଟା ହବନି ଜାଣି ଯଦି ଅପସନ ଯଦି ଓମିଟ କରିଦେବେ, ତାହେଲେ ଅପସନ କୋଉଟା ହବ ଜାଣିଦେବେ। ତାହେଲେ ଆନ୍ସର ହବ କଣ? ଅପସନ ନମ୍ବର ବି। ହେଲା, କ୍ୱାଲିଟି ଅଫ ଏକ୍ସରସାଇଜ ଫିଟ୍ ଆପଣଙ୍କୁ ଆଫେକ୍ଟ କରୁଛି, ଆଉ ଟାଇପ ଅଫ ଏକ୍ସରସାଇଜ, କୋଉ ଟାଇପ ର ଏକ୍ସରସାଇଜ କରୁଛନ୍ତି, ଆଉ ଇଣ୍ଟେନ୍ସିଟି, ଆଉ କେତେ ତୀବ୍ରତାର କରୁଛନ୍ତି, ଆଉ କେତେ ଭଲ୍ୟୁମ କରୁଛନ୍ତି। ହେଲା, ଏଇଟା ଆପଣ ଓଭରଅଲ ଟ୍ରେନିଂ ଲୋଡକୁ କଣ କରେ ନା ଡିଟରମାଇନ କରେ। ହେଲା, ତାପରେ what does volume in training refers? ତାହେଲେ ଭଲ୍ୟୁମ କହିଲେ ଏଟା ତ ବାରମ୍ବାର କରାହେଲା, ଛାଡ଼, option number B. Intensity in training କଣ? ଇଣ୍ଟେନ୍ସିଟି କହିଲେ ଆମେ କଣ ବୁଝାଯିବ? The number of exercise done, the duration of the workout, the level of effort of difficulty during exercise, the color of the training band. ଏଟା ବି ବାରମ୍ବାର କରାହେଲାଣି, ଏଇ ସିମିଲାର କ୍ୱେଶ୍ଚିନ୍। ଅପସନ ନମ୍ବର କଣ ହବ? ସି। ଆଉ ଦି ତିନିଟା କ୍ୱେଶ୍ଚିନ୍ ଦବା, ତାପରେ ଆପଣ ଟେଲିଗ୍ରାମରେ ଆପଣଙ୍କର ଓପିନିଅନ ଦେବେ କେମିତି କ୍ଲାସ ଲାଗୁଛି। ହେଲା, ସବୁ ଟେଲିଗ୍ରାମକୁ ଆସିବେ, ମେସେଜ ଚେକ୍ କରିବେ ସମସ୍ତ। What does frequency in training? ତାହେଲେ frequency in training କହିଲେ ଆମେ କଣ ବୁଝାଯିବ? The number of skill practice, the number of practice sessions in a given time period, the speed of running, ନା the type of sport. ତାହେଲେ frequency କହିଲେ, frequency କଥା କଣ? ବାରମ୍ବାରତା। ବାରମ୍ବାରତା କହିଲେ ଆମେ କଣ ବୁଝାଯିବ ନା ଅପସନ ନମ୍ବର କଣ? ବି। ହେଲା, the number of training session in a given time period, ଗୋଟେ ଟାଇମ ପିରିୟଡ ରେ ଆପଣ କେତେ ଥର ଏଟାକୁ ରିପିଟ କଲେ, ହେଲା, ସେଟା ଆପଣ ଫ୍ରିକ୍ୱେନ୍ସି। ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଟିକେ 2-3 ମିନିଟ ରେଷ୍ଟ, ତାପରେ ପୁଣି ଆରମ୍ଭ ହବ। If an athlete increases the intensity but reduces volume, the training becomes more. ଯଦି ଜଣେ ଆଥଲେଟ୍ କଣ କରୁଛି ନା ଇଣ୍ଟେନ୍ସିଟି କୁ କଣ କରୁଛି, ବଢେଇ ଦଉଛି ଆଉ ରିଡ୍ୟୁସ ଭଲ୍ୟୁମ ଟାକୁ କମେଇ ଦଉଛି, ତାହେଲେ ଆପଣଙ୍କ ଯୋଉ ଟ୍ରେନିଂ ଟା ହେଲା କଣ ହବ? ରିଲାକ୍ସ ହବ ନା ରିକଭରି ବେସ୍ଡ ହବ ନା ହାଇ ଏଫର୍ଟ ଲୋ ଡ୍ୟୁରେସନ ନା ସ୍କିଲ୍ ଓରିଏଣ୍ଟେଡ? ତାହେଲେ ସେ କଣ କହୁଛି, ଯଦି ଇଣ୍ଟେନ୍ସିଟି କୁ ବଢେଇ ଦଉଛି ଆଉ ଭଲ୍ୟୁମ ଟାକୁ କମେଇ ଦଉଛି, ତାହେଲେ କଣ ହବ? ଯଦି ଆପଣ ଇଣ୍ଟେନ୍ସିଟି ଟା ବଢେଇ ଦଉଛନ୍ତି, ତାହେଲେ ଆପଣ କଣ ଅଧିକ ଏଫର୍ଟ ଦବାକୁ ପଡିବ। ହେଲା, ତାହେଲେ ଆପଣ ହାଇ ଏଫର୍ଟ ଆଉ ଲୋ ଡ୍ୟୁରେସନ। ହେଲା, ଅପସନ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ତାପରେ 3 ମିନିଟର ବ୍ରେକ୍ ନବା। To improve endurance, an athlete typically increases. ଆପଣ ଏଣ୍ଡୁରାନ୍ସ ଟାକୁ ବଢେଇବାକୁ ଆଥଲେଟ୍ କଣ ଇନକ୍ରିଜ କରିବା ଦରକାର? ଖେଳଟା କଣ ବଢେଇବା ଦରକାର? Frequency and volume with moderate intensity, intensity only, ନା frequency and intensity but not volume, ନା option number D, rest duration only. ତାହେଲେ ଆନ୍ସର କଣ ହବ ଆର? ଯଦି ଆପଣ ଏଣ୍ଡୁରାନ୍ସ କୁ ବଢେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆଥଲେଟ୍ ଟା କଣ ବଢେଇବା ଦରକାର ନା ଆପଣଙ୍କର ଅପସନ ନମ୍ବର ଏ, ଫ୍ରିକ୍ୱେନ୍ସି ବି ବଢେଇବା ଦରକାର, ବାରମ୍ବାର କରିବା ଦରକାର, ଆଉ ଭଲ୍ୟୁମ ବି ବଢେଇବା ଦରକାର ୱିଥ ମଡରେଟ ଇଣ୍ଟେନ୍ସିଟି। ଆଉ ଇଣ୍ଟେନ୍ସିଟିଟା କଣ ରହିବ? ମଡରେଟ ରହିବା, ମାନେ ମଧ୍ୟମ ଧରଣର ରହିବା ଦରକାର। ହେଲା, ତାହେଲେ 100ଟା କ୍ୱେଶ୍ଚିନ୍ ଆମେ ସାରିଦେଲେ, ଆଉ 100ରୁ 110ଟା କ୍ୱେଶ୍ଚିନ୍ ଅଛି, ସେଟା ବି ସାରିଦବା, ତାପରେ କମ୍ପ୍ଲିଟ ଆପଣ ସ୍ପୋର୍ଟସ ଟ୍ରେନିଂଟା ସରିଯିବ। ଆପଣଙ୍କର କେମିତି ସବୁ ଆପଣଙ୍କର ରହିଲା ଏକ୍ସପିରିଏନ୍ସ ସବୁ ଟେଲିଗ୍ରାମରେ ଆପଣ କଣ କରନ୍ତୁ, ସେୟାର କରନ୍ତୁ। ହେଲା, ମୁଁ ଦେଖିବି ଏଇନା, ଚେକ୍ କରିବି ପ୍ରତି ମେସେଜ ଗୁଡା। ନିଜ ନିଜ ଓପିନିଅନ ଟା ସବୁ ସେୟାର କରନ୍ତୁ ଗ୍ରୁପରେ। କ୍ଲାସ ଠିକ ଲାଗୁଛି ତ ଆପଣଙ୍କୁ?
ହଉ, ଏବେ ନେକ୍ସଟ କ୍ୱେଶ୍ଚନ କରିବା।
ହଁ।
ତାହେଲେ why is rest important in a training program? ତାହେଲେ କଣ ପାଇଁ ଆପଣଙ୍କର ରେଷ୍ଟଟା ଦରକାର ଅଛି training program? Option number A, to allow time for social activities. Option number B ରେ to help the body recover and prevent overtraining. ନା option number C, reduce training load permanently. ନା option number D, to decrease heart rate during exercise. ହଁ, ଆଜି ଚାପ୍ଟରଟା ସରିଯିବ। ଯୋଉମାନେ ମେସେଜ କରୁଛନ୍ତି, ଆଜି ଚାପ୍ଟରଟା ସରିଯିବ। ଆଉ କେହି ମେସେଜ କରନ୍ତୁନି, ହେଲା? ଆଉ କେହି ବି ମେସେଜ କରନ୍ତୁନି, ନହେଲେ କମ୍ ଟୁ ସମସ୍ତେ ଆସନ୍ତୁ। ହଉ, ତାହେଲେ why is rest important in training program? ତାହେଲେ ରେଷ୍ଟ କଣ ପାଇଁ ଦରକାର ହଉଛି? ତାହେଲେ ଆପଣଙ୍କର କଣ ପାଇଁ ଦରକାର ହଉଛି? To help the body recover and prevent over ହେଲା। ଆପଣ ସବୁ ଜାଣିଛନ୍ତି, ଚାଲ। ତାପରେ recovery after training helps in, ଯଦି ଆପଣ ରିକଭରି କରୁଛନ୍ତି ତାହେଲେ କଣ ହବ? Decreasing muscle flexibility, building fatigue in the body, repairing muscle and restoring energy, ନା option number D, reducing mental focus. ହେଲା, ହଉ, ଠିକ ଅଛି। ଆପଣ ସବୁ ଏଇନା କେହି ମେସେଜ କରନ୍ତୁନି, ସବୁ ଜଏନ୍ ହୁଅନ୍ତୁ। ତାହେଲେ ଅପସନ ନମ୍ବର କଣ? Option number C. କେହି ବି ମେସେଜ କରନ୍ତୁନି କହିଲି। କେହି ବି ଏଇନା ମେସେଜ କରନ୍ତୁନି, ମୁଁ ଆର୍ଚିଭରେ ପକେଇ ଦଉଛି। ହଉ, ଠିକ ଅଛି, ଠିକ ଅଛି। ତାପରେ 102ର ଆନ୍ସର ହବ C, preparing the body, sorry, repairing the muscles and restoring energy. ସେଟା ହଉଛି ଆପଣଙ୍କ ରିକଭରି। ତାପରେ which of the following is an active recovery method? ତାହେଲେ ହଁ, ଏଇଟା ବଢିଆ କ୍ୱେଶ୍ଚନ। ଆକ୍ଟିଭ ଏବେ ଆସିଲା ଟିକେ ଆପଣଙ୍କ ଡିପ୍ କ୍ୱେଶ୍ଚନ ଆସିବ ଆଗକୁ, ହେଲା? କିଛି ଇଜି ସେସନ ରହିଗଲା, ତାପରେ ସବୁ ଡିପ୍ କ୍ୱେଶ୍ଚନ ଆସିବ, ଦେଖିବେ। Which of the following is an active recovery method? ତାହେଲେ active recovery method କୋଉଟା? Sleeping immediately after exercises, performing light aerobic activity after intense training, skipping cool downs. Option number D, avoiding any movement for full day. ତାହେଲେ ଆପଣଙ୍କର ଆକ୍ଟିଭ ରିକଭରି ମେଥଡ ତାହେଲେ କଣ ବୁଝାଯିବ? Option B, performing light aerobic activity after intense training. ତାହେଲେ ଇଣ୍ଟେନ୍ସ ଟ୍ରେନିଂ ପରେ ଆପଣ କଣ କରିବେ? ଲାଇଟ୍ ଏରୋବିକ ମାନେ ସ୍ଲୋ ରନିଂ ହେଇଗଲା, ଜଗିଂ ହେଇଗଲା, କିଛି ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ ହେଇଗଲା, ସେଇଟା ହଉଛି ଆପଣଙ୍କ ଆକ୍ଟିଭ ରିକଭରି ମେଥଡ୍ସ, ହେଲା। ତାପରେ lack of proper rest and recovery can lead, ଯଦି ଆପଣ ପ୍ରପରଲି ଆପଣ ରେଷ୍ଟ ନେବେନି କି ରିକଭରି କରିବେନି, ତାହେଲେ ଆପଣ କଣ ହବ? ସୁପର କମ୍ପେନସେସନ, ଇମ୍ପ୍ରୁଭ ପରଫର୍ମାନ୍ସେସ୍, ଆପଣ ପରଫର୍ମାନ୍ସଟା ବଢିଯିବ, ନା over training syndrome and injuries ହେଇଯିବ, ନା option number D, increase flexibility, ଆପଣ ଫ୍ଲେକ୍ସିବିଲିଟି ବଢିଯିବ। ଯଦି ଆପଣ ପ୍ରପର ରେଷ୍ଟ ନେବେନି ତାହେଲେ ଆପଣ କଣ ହବ ନା ଆପଣଙ୍କର ଓଭର ଟ୍ରେନିଂ ସିଣ୍ଡ୍ରୋମ ଆଉ ଇଞ୍ଜୁରିଜ ହେଇଯିବ, ହେଲା। ତାପରେ The ideal rest period between intense training sessions depends on. ହେଲା, ଯୋଉ ରେଷ୍ଟ ପିରିୟଡ ଟା ରହିଛି, ଆଇଡିଆଲ ରେଷ୍ଟ ପିରିୟଡ, ସେଟା ଆପଣଙ୍କ କାହା ଉପରେ ନିର୍ଭର କରେ? The color of training clothes ନା the athlete's age and training intensity, option number C, number of medals won, option number D, match location. ତାହେଲେ ରେଷ୍ଟ ପିରିୟଡ କହିଲେ ଆମେ କଣ ବୁଝାଯିବ? Option number B, the athlete's age and training intensity. ହେଲା, ଆଥଲେଟ୍ସଙ୍କର ଯଦି ବୟସ, ଆଥଲେଟଙ୍କ ବୟସ ଉପରେ ନିର୍ଭର କରେ। ହେଲା, ଯଦି ଆଥଲେଟ୍ସର ଏଜ୍ ଅଧିକ ଅଛି, ଖେଳାଳିର ବୟସ ଅଧିକ ଅଛି, ତାହେଲେ ତାକୁ ଆମେ କମ ଇଣ୍ଟେନ୍ସିଟିର ଟ୍ରେନିଂ ଦବା। ହେଲା, ଆଉ ଆଥଲେଟ୍ ଗୋଟେ ୟଙ୍ଗ ଅଛି, ତାହେଲେ ତାକୁ ଅଧିକ ଟ୍ରେନିଂ ଦେଇପାରିବା, ଅଧିକ ଇଣ୍ଟେନ୍ସିଟିର ଟ୍ରେନିଂ ଦେଇପାରିବା। ହେଲା, ଯଦି ଆଥଲେଟର ଏଜ୍ ବି ନିର୍ଭର କରେ ଆଉ ଟ୍ରେନିଂର ଇଣ୍ଟେନ୍ସିଟି ବି ନିର୍ଭର କରେ। ଚલો, ତାପରେ what is maximum strength? ହଁ, ଏବେ ଆସିଲା ଯୋଉଟା କି ଆପଣଙ୍କ କ୍ୱେଶ୍ଚିନ୍ ଯୋଉଥିରେ ବେଶୀ ଆସିବ। ହେଲା, ଏବେ ଯୋଉ 106ରୁ ଯୋଉ 220ଟା କ୍ୱେଶ୍ଚିନ୍ ରହିଲା, 100ଟା କ୍ୱେଶ୍ଚିନ୍ ରହିଲା, ସେଥିରେ ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। What is maximum strength? Option number A, the ability to repeat an activity without fatigue. Option number B, the greatest force a muscle can produce in a single effort. Option number C, speed of movement during a sprint. Option number D, the ability to maintain posture. ତାହେଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିଲେ ଆମେ କଣ ବୁଝେଇବା? ତାହେଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିଲେ ଆମେ ବୁଝିବା କଣ? Option number B, the greatest force a muscle can produce in a single effort. ଏଇ ଯୋଉ ଟର୍ମଟା ଅଛି, ହେଲା, ସେଇଟାକୁ ଆପଣ କଣ କରିବେ ନା ମନେ ରଖିବେ, ସିଙ୍ଗଲ ଏଫର୍ଟ। ହେଲା, ସେଇଟା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିଲେ ଆପଣଙ୍କୁ ସିଙ୍ଗଲ ଏଫର୍ଟକୁ ଦେଖାଉଛି, ଗୋଟେ ଏଫର୍ଟରେ ହେଲା ଆପଣ କେତେ ବଳ ପ୍ରୟୋଗ କଲେ, ଆପଣ ସର୍ବାଧିକ ବଳ। ହେଲା, ତାପରେ which activity is best represent explosive strength? ତାହେଲେ explosive strength କହିଲେ ଆମେ କଣ ବୁଝାଯିବ? Long distance running, holding a plank position, ନା high jump or shot put. Option number D, walking at a slow pace. ତାହେଲେ explosive strength କହିଲେ ଆମେ କଣ ବୁଝାଯିବ? Explosive strength କହିଲେ ଆମେ ବୁଝାଯିବ ଆମର strength ତା ସହିତ ଆମର କଣ ସ୍ପିଡ। Explosive strength କହିଲେ ଆମର କଣ ହେବ? ଆମେ ଯୋଉ ଆମର ଷ୍ଟ୍ରେନ୍ଥ ସହିତ ସ୍ପିଡଲି ଆମେ କାମ କରିବା, ହେଲା, ତାହେଲେ ସେଟା କଣ ହେଇପାରିବ? ସେଟା ଏକ୍ସାମ୍ପଲ କଣ ହେଇପାରିବ? ଏକ୍ସାମ୍ପଲ କଣ ହେଇପାରିବ ନା ଅପସନ ନମ୍ବର ସି, ଆପଣ ଯୋଉ ହାଇ ଜମ୍ପରେ ଆପଣ speed plus strength both involve ଅଛି, ସେଥିପାଇଁ ଏଟା ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥର ଏକ୍ସାମ୍ପଲ ହେଇପାରିବ। ଯେତିକି ଜମ୍ପିଂ ଇଭେଣ୍ଟସ ରହିଲା, ସେଟା ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥର ଏକ୍ସାମ୍ପଲ ହେଇପାରିବ। ହେଲା, ଆପଣ ସର୍ଟପୁଟ ବି ଡିସ୍କସ୍ ବି ସେଟା ହେଇପାରିବ। ତାପରେ strength endurance refers to. Strength endurance କହିଲେ କଣ ବୁଝାଯିବ? Option number A, the ability to lift maximum weight once. Option number B, the ability to exert force repeatedly over time. Option number C, quick and powerful movements. Option number D, stretching to increase flexibility. ତାହେଲେ strength endurance କହିଲେ ଆମେ କଣ ବୁଝାଯିବ? ଅପସନ ନମ୍ବର କଣ ହବ? The option number B, the ability to exert force repeatedly over time. ହେଲା, ତାହେଲେ exert force ମାନେ apply force। ତାହେଲେ ଆପଣ କଣ କରିବେ? ଅଧିକ ସମୟ ଧରିକି ଆପଣଙ୍କର ବଳ ପ୍ରୟୋଗ କରି କରି ଚାଲିବେ। ହେଲା, ଅଧିକ ସମୟ ଧରିକିନା ଆପଣ କଣ କରିବେ? ବଳ ପ୍ରୟୋଗ କରି କରି ଚାଲିବେ, ସେଇଟା ହଉଛି ଆପଣ ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ। ଅଧିକ ସମୟ ଧରି under the condition of fatigue, ଆପଣଙ୍କୁ ଥକାପଣ ଲାଗୁଥିବ, ତଥାପି ଆପଣ ବଳ ପ୍ରୟୋଗ କରି କରି ଚାଲିଥିବେ, ସେଟା ହଉଛି ଆପଣ ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ। ତାପରେ ଅପସନ ଆଉ 100 ନମ୍ବର ଦେଲା, an athlete's training for maximum strength should focus on. ତାହେଲେ ଜଣେ ଆଥଲେଟର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଟା କେମିତି କାହା ଉପରେ ଫୋକସ କରେ? Option number A, low resistance and high repetition. Option number B, high resistance and low repetition. Option number C, only body weight exercises. Option number D, aerobic workouts. ତାହେଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିଲେ ଆମେ କଣ ବୁଝିବା? ତାହେଲେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କହିଲେ ଆମେ କଣ ବୁଝିବା ନା ଅପସନ ନମ୍ବର ବି, High resistance and low repetition. Maximum strength ହେଲା ଏକାଥରେ ସେ କରିଦେଲା, ତାଥରେ ବାରମ୍ବାର ରିପିଟ କରିପାରିବନି, ବାରମ୍ବାର ଆପଣ ପୁରା ନିଜର ସର୍ବାଧିକ ବଳ ପ୍ରୟୋଗ କରିପାରିବେନି, ହେଲା। ସେଠି ଅଧିକ ରିପିଟେସନ ହବନି, ଆଉ ଆପଣ ହାଇ ରେଜିଷ୍ଟାନ୍ସ ହେଲା, ଆଉ ରେଜିଷ୍ଟାନ୍ସ ଆପଣ କଣ ରହିବ? ହାଇ ରହିବ, ହେଲା। ତାପରେ explosive strength is crucial in which of the following sports? ତାହେଲେ ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥ କହିଛି, ତାହେଲେ କୋଉ ସ୍ପୋର୍ଟସ ପାଇଁ ଏଟା ଦରକାର ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥଟା? ନା ମାରାଥନ, ନା ଚେସ୍, ନା basketball for jumping and sprinting, ନା ଗଲ୍ଫ? ତାହେଲେ ଏକ୍ସପ୍ଲୋସିଭ ଷ୍ଟ୍ରେନ୍ଥ ମାନେ ଆପଣ କଣ ହେଲା? ଯୋଉଟା କି ସ୍ପିଡ ଆଉ ଷ୍ଟ୍ରେନ୍ଥ ବହୁତ ଇନଭଲଭ ରହିଲା। ତାହେଲେ କୋଉଥିରେ ରହିବ? ଯୋଉଟା କହିଛି ଜମ୍ପିଂ ଆଉ ସ୍ପ୍ରିଣ୍ଟିଂ ରେ, ବାସ୍କେଟବଲ ର ହେଲା। ଅପସନ ନମ୍ବର କଣ? ସି। Which type of strength is most important for a rower or wrestler? ତାହେଲେ ଗୋଟେ ରେସଲର ବା ରୋୟର ପାଇଁ ଆପଣଙ୍କ କେଉଁ ଟାଇପ ଅଫ ଷ୍ଟ୍ରେନ୍ଥ ଦରକାର? ଏକ୍ସପ୍ଲୋସିଭ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ, ନା ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ, ନା ଷ୍ଟାଟିକ ଷ୍ଟ୍ରେନ୍ଥ? ଗୋଟେ ରୋୟର ଆଉ ରେସଲର ପାଇଁ ଆପଣ କୋଉ ଟାଇପ ଅଫ ଷ୍ଟ୍ରେନ୍ଥ ଦରକାର? ନା option number C, strength endurance. କାହିଁକିନା ସେ ବହୁତ ସମୟ ଧରିକିନା ବଳ ପ୍ରୟୋଗ କରିବାକୁ ପଡିବ ତାକୁ, ହେଲା। ଗୋଟେ ରୋୟର ହେଲା, ସେ ବହୁତ ସମୟ ଧରିକିନା କଣ କରିବାକୁ ପଡିବ? ତାକୁ ଡଙ୍ଗା ଚାଳନ କରିବାକୁ ପଡିବ କ୍ରମାଗତ ଭାବରେ, ହେଲା। କ୍ରମାଗତ ଭାବରେ ସେ କଣ କରିବ ନା ବହୁତ ସମୟ ଧରିକିନା ସେ ବଳ ପ୍ରୟୋଗ କରିବ, ହେଲା। ତାପରେ explosive strength refers to, option number A ଦେଲା the ability to sustain force for long duration, option number B ଦେଲା the ability to produce large amount of force in a short period, option number C ଦେଲା the greatest force a muscle can produce in a single effort, option number D ଦେଲା the ability to repeatedly lift a moderate load. Explosive strength କହିଲେ ଆମେ କଣ ବୁଝିବା? Explosive strength କହିଲେ ଆମେ କଣ ବୁଝିବା? The ability to produce a large amount of force in a short period of time. ହେଲା, କେମିତି ଆମେ large amount of force ମାନେ ହେଲା ଅଧିକ amount of ବଳ, ହେଲା, ଅଧିକ ମାତ୍ରାର ବଳ, ହେଲା, କେମିତି short time ରେ। Short time ମାନେ କଣ ହଉଛି? Short period ଦେଲା ମାନେ କଣ? Speed ଟା ଦେଲା। ସାର୍ କହୁଥିଲେ, ସାର୍ ଆପଣ ତ କହିଥିଲେ just explosive strength ମାନେ ହେଲା speed plus strength, କିନ୍ତୁ ଏଠି ତ କିଛି speed ଦେଖାଯାଉନି। ଏଠି ଯୋଉ short period ଟା ଆପଣ ଦେଇଦେଲା, ହେଲା, ଏଇ ଯୋଉ short period ଟା ସେଟା କଣ କି speed ନା ନାଇଁ? ତାହେଲେ short period ଟା ଆମେ complete କରିବା speed ନା ନାଇଁ? ତାହେଲେ short period ରେ ବି କରିବେ ଆଉ ଅଧିକ amount of force B generate କରିବେ। ତାହେଲେ speed plus strength ବହୁତ involve ରହିଲା କୋଉଥିରେ ନା explosive strength, ହେଲା। ଚલો, ତାପରେ maximum strength is defined as, maximum strength କହିଲେ ଆମେ କଣ ବୁଝାଯିବ? The ability to maintain physical performance over extended periods. ଆଉ ଗୋଟେ ଅପସନ ବି ଦେଲା the maximum amount of force a muscles or groups or of muscles can exert in a single effort. Option C ଦେଲା the speed at which an athlete can perform a movement. Option number D ଦେଲା the ability to perform continuous and high intensity work. ତାହେଲେ maximum strength କହିଲେ ଆମେ କଣ ବୁଝାଯିବ? Maximum strength ମାନେ ଅଧିକ, ସର୍ବାଧିକ ବଳ। ତାହେଲେ ସର୍ବାଧିକ ବଳ କଣ ହେଲା? ଯୋଉଟା ପୁରା ଯୋଉଟା ଆପଣ ସବୁ ଅପସନ ଆପଣ ଜାଣିପାରୁଥିବେ। ଅପସନ କଣ ହବ? Option number B, the maximum amount of force a muscle or group of muscles can exert in a single effort. ହେଲା, strength endurance କହିଲେ ଆମେ କଣ ବୁଝିବା? Option number A, the ability to generate maximal force quickly. Option number B, the ability to perform sustained effort of moderate intensity over time. Option number C ଦେଲା the maximum weight lifted in a single repetition. Now, option number D ଦେଲା the ability to perform exercises with high resistance and low repetition. ହେଲା, ତାହେଲେ କଣ କହିଲେ ଆମେ କହିଲେ option number B. Strength endurance ମାନେ କଣ? ମାନେ କ୍ରମାଗତ ଭାବେ ଅଧିକ ସମୟ ଧରି ଆପଣ ବଳ ପ୍ରୟୋଗ କରି କରି ଚାଲିବେ। ତାହେଲେ ସେଇ ଜିନିଷଟା ସେ କହିଲା the ability to perform sustained efforts or moderate intensity over a time. ହେଲା, ଅଧିକ ସମୟ ଧରି ଆପଣ କଣ କରି କରି ଚାଲିବେ ନା ଆପଣ ସଷ୍ଟେନ ଦେଲା। ସଷ୍ଟେନ ମାନେ କଣ ଦେଲା? କାହାକୁ ସଷ୍ଟେନ କରିବାକୁ କହୁଛି ସେ? ଆଜି କହୁଛି କ୍ଲାସ, ଆଜି କୋଉ ଟପିକ ର କ୍ଲାସ ହଉଛି ଆଜି ଜାଣିପାରୁନାହାନ୍ତି ସାର୍, ପିଲା ଜାଣିପାରୁନାହାନ୍ତି ଆଜି କୋଉ ଟପିକ କ୍ଲାସ ହଉଛି। ବାह, ବଢିଆ, ପରୀକ୍ଷା ଦେବେ ପୁଣି।
The ability to perform sustained efforts moderate intensity over time. ତାହେଲେ ସଷ୍ଟେନ୍ କଣ ସଷ୍ଟେନ୍ କରିବେ ନା ଆପଣ ଫଟିକୁ ସଷ୍ଟେନ୍ କରିବେ। ଆପଣ ଥକାପଣ ଲାଗୁଥିବ, କିନ୍ତୁ ଥକାପଣ ସହିତ ବି ଆପଣ କାମ କରି କରି ଚାଲିଥିବେ, ଥକାପଣ ସହିତ ବି ଆପଣ ବଳ ପ୍ରୟୋଗ କରି କରି ଚାଲିଥିବେ। ସେଇଟା ଆପଣ କଣ strength endurance, endurance plus strength ମିଶିଗଲା ହେଲା। ଏଣ୍ଡୁରାନ୍ସ ହେଲା ମାନେ ଅଧିକ ସମୟ ଧରି କରିବା, ଆଉ ଷ୍ଟ୍ରେନ୍ଥ ମାନେ ହେଲା ବଳ ପ୍ରୟୋଗ କରିବା। ତାହେଲେ ଅଧିକ ସମୟ ଧରି ବଳ ପ୍ରୟୋଗ କରିବା ହେଲା ଆପଣ ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ ହେଲା। ତାପରେ isometric strength. Isometric strength training involves moving a muscle through a full range of motion with weights. ତାପରେ ଅପସନ ବି ଦେଲା holding a position against resistance without changing the muscle length. Option number C ଦେଲା rapidly contracting and relaxing muscles. Option number D ଦେଲା using resistance machine that adjust speed. ତାହେଲେ ଆଇସୋମେଟ୍ରିକ ଷ୍ଟ୍ରେନ୍ଥ କହିଲେ ଆମେ କଣ ବୁଝିବା? ଆଇସୋମେଟ୍ରିକ ଆପଣ ଜାଣିଛନ୍ତି, ଆପଣ କଣ ହୁଏନି, କିଛି ବି ମସଲ ଲେନ୍ଥର କଣ ହୁଏନି, ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଅପସନ ନମ୍ବର ବି ହେଲା। ଏ ଭଗବାନ, ଅପସନ ନମ୍ବର କଣ ବି ହେଲା। ମସଲ ମାସରେ କିଛି ଆପଣ ଆଇସୋମେଟ୍ରିକ ଚେଞ୍ଜ ହୁଏ ନା। ତାପରେ an example of isometric training କଣ? ଆଇସୋମେଟ୍ରିକ ଟ୍ରେନିଂ ଏକ୍ସାମ୍ପଲ କଣ ହେଲା? Lifting a dumbbell in a bicep curl, holding plank position, jumping as high as possible ନା running at fast pace. Isometric training ହେଲେ କହିଲେ ଆମେ କଣ ବୁଝାଯିବ? ଯୋଉଥିରେ କି ମସଲ ମାସର କିଛି ଚେଞ୍ଜ ହଉନଥିବ ହେଲା। ତାହେଲେ କୋଉଥିରେ ଆଦେହରେ ହୁଏନି? ଡିସ୍କସନ ଗ୍ରୁପଟାକୁ ବି ଚେଞ୍ଜ କରିବାକୁ ପଡିବ। ଆପଣ କହୁଛି ବାରମ୍ବାର ମେସେଜ କରନ୍ତୁନି। ଅପସନ ନମ୍ବର ବି ହେଲା, ହୋଲ୍ଡିଂ ଏ ପ୍ଲାଙ୍କ ହେଲା। ହଉ, ଏବେ ଚାଲ isotonic training involves. Isotonic training କହିଲେ ଆମେ କଣ ବୁଝାଯିବ? Contracting muscles without changing their length ନା ମସଲ କଣ୍ଟ୍ରାକ୍ସନ ହବ କିଛି ଚେଞ୍ଜ କିଛି ହବନି, ନା the muscles shortening and lengthening against a constant load, ନା using machines that control movement, ନା holding a static position to build muscles. Isotonic ଆମେ ପଢିଥିଲେ। ଆଇସୋଟୋନିକ ମାନେ କଣ? ଆଇସୋଟୋନିକ ଅର୍ଥ ହେଲା କଣ ନା ଆପଣଙ୍କର ମସଲ ମାସ ଟା ଚେଞ୍ଜ ହବ, ଆଇଦର ବଢିବ ନହେଲେ କମିବ ହେଲା। କମିଲେ ଆପଣଙ୍କ କନସେଣ୍ଟ୍ରିକ ଆଉ ବଢିଲେ ଆପଣଙ୍କର କଣ ଇସେଣ୍ଟ୍ରିକ ହେଲା। ସରି, ଏଟା କହିଦେଲେ ରହିଗଲା। ହଉ, which of the following is an example of isotonic? Isotonic ତାହେଲେ କଣ? Static plank exercise ହେଲା isotonic. Sorry, squat and barbell ଏଟା ଆପଣଙ୍କ isotonic, sorry. ତାପରେ ଆଇସୋକାଇନେଟିକ ଟ୍ରେନିଂଟା କାହା ଦ୍ୱାରା ଡେଭଲପ କରାଯାଇଥିଲା? ଚାର୍ଲସ ଆଟଲାସ, ଡକ୍ଟର ଥୋମାସ ଡେ ଲର୍ମେ ନା ଜେଜେ ପେରିନ ନା ଭ୍ଲାଡିମିର ଜାଟୁସ୍କି? କାହା ଦ୍ୱାରା ଡେଭଲପ କରାଯାଇଥିଲା? ତାହେଲେ ଅପସନ ସି ଜେଜେ ପେରିନ ହେଲା। ଆଇସୋକାଇନେଟିକ ଟ୍ରେନିଂ ଇନଭଲଭ୍ସ କଣ? Using a fixed amount of resistance regardless the muscles effort, exercising at a constant speed with varying resistance. Option number C, holding a position without moving and lifting weights in slow controlled motions. ତାହେଲେ ଆଇସୋକାଇନେଟିକ କହିଲେ ଆମେ କଣ ବୁଝିବା? ଅପସନ ନମ୍ବର କଣ ହବ? ଗୋଟେ କନଷ୍ଟାଣ୍ଟ ସ୍ପିଡ ଯୋଉଟା ଥିବ ସେଇଟା ହବ ହେଲା, ଅପସନ ନମ୍ବର ବି ହେଲା। ଗୋଟେ କନଷ୍ଟାଣ୍ଟ ସ୍ପିଡ। ସେଇଟା କନଷ୍ଟାଣ୍ଟ ସ୍ପିଡଟା କେମିତି ଆମେ ଜାଣିପାରିବା? ଆମେ ଦେଖନ୍ତୁ, ନର୍ମାଲି ଆପଣ ଯେତେବେଳେ ରନିଂ କରୁଛନ୍ତି ସେତେବେଳେ ଆପଣ କନଷ୍ଟାଣ୍ଟ ସ୍ପିଡ ଜାଣିପାରିବେ, ଗୋଟେ କନଷ୍ଟାଣ୍ଟ ସ୍ପିଡରେ ମୁଁ ରନିଂ କରିବି ହବନି। କିନ୍ତୁ ଆପଣ ଯେତେବେଳେ ଟ୍ରେଡମିଲରେ ରନିଂ କରୁଛନ୍ତି ସେତେବେଳେ ସେଟ୍ କରିଦେଲେ ଯେ ଏତିକି ସ୍ପିଡରେ ମୋର ରନିଂ କରିବାର ଅଛି, ତାହେଲେ ସେଇ ସ୍ପିଡ ଆପଣ କନଷ୍ଟାଣ୍ଟ ସ୍ପିଡରେ ରନିଂ କରି କରି ଚାଲିବେ। ତାହେଲେ ଯେତେବେଳେ ଯୋଉଠି ମେସିନ୍ ୟୁଜ୍ ହଉଛି ସେଟା ହେଲା ଆଇସୋକାଇନେଟିକ ହେଲା। କନଷ୍ଟାଣ୍ଟ ସ୍ପିଡ ମେସିନ୍ ଯୋଉଠି ଏଟା ଥିବ ଆପଣ ଆଖି ବୁଜିକି ମାରିଦେବେ କଣ ଆଇସୋକାଇନେଟିକ ହେଲା। ଏଇଭଳିଆ କ୍ୱେଶ୍ଚିନ୍ ପଡିବ ସିଓର। ତାପରେ an example of isokinetic training. ତାହେଲେ ଆଇସୋକାଇନେଟିକ ଟ୍ରେନିଂ ର ଏକ୍ସାମ୍ପଲ କଣ ରହିଲା? Using stationary bike, lifting free weights, using machines that adjust resistance and maintain constant speed, ନା running on a treadmill ହେଲା। କୋଉଟା ହବ? ଦେଖ, ଏଇଟା ମାନେ ବଢିଆ କ୍ୱେଶ୍ଚିନ୍ ଟା। ସେ ଦେଖ, ଟ୍ରେଡମିଲରେ ରନିଂ କରିବା, ସେଟା ବି ଆପଣଙ୍କ ଆଇସୋକାଇନେଟିକ୍ ହବ। କିନ୍ତୁ ଅପସନ ନମ୍ବର ସିଟା ଯୋଉଟା ଅଛି, ସେ ପୁରା ପ୍ରପରଲି ସେ କଣ ଦେଇଛି ନା ଅଧିକ ଇନଫର୍ମେସନ ଦେଇଛି ଆଉ ସେଟା ମୋଷ୍ଟ ଆପ୍ରୋପ୍ରିଏଟ ଦେଇଛି। Using machine that adjust resistance to maintain constant speed ହେଲା, ବୁଝିପାରିଲ? ସେଇଥିପାଇଁ ସେଟା ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ସେଇଟା ହବ। ଆଉ ରନିଂ ଇନ୍ ଏ ଟ୍ରେଡମିଲ ବି ଆପଣଙ୍କର ଆଇସୋକାଇନେଟିକ୍ ଟ୍ରେନିଂରେ ଯାଇପାରିବ, କିନ୍ତୁ ଏଟା ସେ କଣ ନା ଏଲାବୋରେଟ ଅଧିକ କରିଛି। ସେଥିପାଇଁ ଯୋଉଟା ଆପଣଙ୍କର ଅଧିକ ସେ ତଥ୍ୟଟା ଦେଇଛି, ସେଇଟା ଆପଣ ହୁଏ। The primary advantages of the isokinetic training. ତାହେଲେ primary advantages କଣ? It builds endurance through high repetitions. It allows for maximum resistance throughout the entire range of motion. It focuses on low intensity workouts. It isolates specific muscles without using full body movements. Primary advantages କଣ, ତାର ଆପଣ ଫାଇଦା କଣ ପ୍ରାଥମିକ ଭାବରେ ଆଇସୋକାଇନେଟିକର? ଆନ୍ସର ହବ କଣ? Option B, it allows for maximum resistance throughout the entire range of motion ହେଲା। ତାପରେ, what is the primary focus of reaction speed in developing speed abilities? ତାର reaction speed ର କଣ ରହିଛି ରୋଲ ହେଲା, ତାର ଫୋକସ କଣ ରହିଛି ହେଲା, ଆମ ସ୍ପିଡ କୁ ବଢାଇବା ପାଇଁ ରିଆକ୍ସନ ସ୍ପିଡ ବା ରିଆକ୍ସନ ଆବିଲିଟି କଣ ରହିଛି? Practicing complex movement, reacting quickly to a signal with maximum effort, improving stamina over time, running at top speed over long distance. Reaction speed କହିଲେ ଆମେ reaction time, option number B, ଏଟା ସବୁ ଜାଣିପାରୁଥିବେ। Reaction speed is developed by, reaction speed ଆପଣ କେମିତି ବଢିବ? Repeating the same movement under easier condition, playing different types of the games that require quick reactions, sprinting at full intensity over long distance, practicing weight lifting exercises. Reaction speed କହିଲେ ଆପଣ କଣ ହବ ନା option number B, playing different types of games that requires quick reactions. ତାପରେ, which of the following is an example of improving reaction speed? ତାହେଲେ କେମିତି ଆପଣ reaction speed ବଢାଇ ପାରିବେ? Practicing starting sprint from stationary position, start ରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ସ୍ପ୍ରିଣ୍ଟିଂ କରିବେ ହେଲା, starting point to ending point ପର୍ଯ୍ୟନ୍ତ ଗୋଟେ ଷ୍ଟେସନାରୀ ପୋଜିସନ ରୁ, doing long distance running, long distance running କରିବେ, holding a plank position, ନା performing a stretch to increase flexibility, ଆପଣ ଫ୍ଲେକ୍ସିବିଲିଟିଟାକୁ ଇନକ୍ରିଜ କରିବେ। କଣ କଲେ ଆପଣ ରିଆକ୍ସନ ସ୍ପିଡଟା ବଢିବ? ତାହେଲେ starting sprint from a stationary position, option number A ହେଲା। ଆପଣ ମାନେ ଗୋଟେ ସ୍ଥିର ଅବସ୍ଥା ଅଛନ୍ତି, ଆପଣ ହଠାତ୍ ଯେତେବେଳେ ଦୌଡ଼ିବେ ହେଲା, ଏଇ ଯଦି ଆମର ଆକ୍ଟିଭିଟିଟା କରିବେ, ତାହେଲେ ଆପଣ କଣ ହବ ନା ଆପଣଙ୍କର ରିଆକ୍ସନ ସ୍ପିଡଟା ବଢିପାରିବ। ତାପରେ, the primary goal of movement speed training is to, ତାହେଲେ ପ୍ରାଇମେରୀ ଗୋଲ କଣ ମୁଭମେଣ୍ଟ ସ୍ପିଡ ରହିବ? Improve reaction time to stimulus, practicing the movement to maximum speed, focuses on the endurance over long distance, builds strength in specific muscles. ତା primary goal movement speed କଣ? Movement speed କହିଲେ ଆମେ କଣ ବୁଝାଯିବ? Practicing the movement at maximum speed ହେଲା, maximum speed ଧରିକି ଆପଣ ପ୍ରାକ୍ଟିସ କରିବେ, ଏଟା movement speed. ତାପରେ, to improve movement speed, athlete should, ତାହେଲେ athlete କଣ କରିବା ଦରକାର? Focus only on slow control movement, repeated the movement at maximum speed under the easier condition, ନା increasing the load during the each session, ନା practicing in a slow and rhythmic manner. ତାହେଲେ ଅପସନ ନମ୍ବର କଣ ହବ? Option number B, repeat the movement with maximum speed under easier condition ହେଲା। ଆଉ ଅଳ୍ପ କ୍ୱେଶ୍ଚିନ୍ କରିବା, କାହିଁକିନା ଆମର ବର୍ଷା ଆସିଲାଣି, ସେଥିପାଇଁ ଆଉ ଯାହା କ୍ୱେଶ୍ଚିନ୍ ରହିଗଲା ଆମେ କାଲି କରିବା, ଯେହେତୁ ଏଠି ବର୍ଷା ଆଉ ଲାଇଟନିଂ ହେଲାଣି। ଆଉ 150ଟା ଖଣ୍ଡେ କରିଦବା, ଆଉ ଯୋଉ 50ଟା ବଳିଲା ଆମେ କାଲି ମର୍ଣ୍ଣିଂ ସେସନଟା ଆଉ ଇଭିନିଂ ସେସନଟା କରିବା। କାଲି ଦିଟା ସେସନ ରହିବ, ରବିବାରଟା ଅଛି ହେଲା, କିଛି ଅସୁବିଧା ନାହିଁ, କାଲି 9ଟା ବେଳେ ଗୋଟେ କ୍ଲାସ୍ କରିଦେବା। ତାପରେ, the development of acceleration ability requires full recovery between repetition and maximum intensity, slow movements with low intensity, continuous slow intensity training, practicing movement without rest. Option number A. ତାର acceleration ability is best developed with, acceleration ability କେମିତି ଆମେ ବଢିବା? 5 to 8 repetition କରିବେ with full intensity, ନା 20 repetition with moderate intensity, ନା short rest period and Repetitions ନା long distance running for endurance? ତାହେଲେ ଆନ୍ସର କଣ ହବ? ୟାର ଆନ୍ସର ହବ ଆପଣଙ୍କର option number A, 5 to 8 repetition at full intensity. କଣ PDF ଛାଡ଼ନ୍ତୁ ଗ୍ରୁପରେ। ହେଲା, ତାପରେ ଆଜି ବର୍ଷା ଲାଇଟନିଂ ହେଲାଣି ଏଠି। ଏତେ ଅଳ୍ପ କୋଶ୍ଚିନ୍ କରିବା, ଆଉ 10-15ଟା କୋଶ୍ଚିନ୍ ଟ୍ରାଏ କରିବା। ଆଉ ଯୋଉଟା ବଢିଗଲା କାଲି ଆପଣଙ୍କ ମର୍ଣ୍ଣିଂ ସେସନରେ କରିଦେବ ଗୋଟେ 9ଟା ବେଳକୁ, ଆଉ ଇଭିନିଂ ତ ଆଜ ୟୁଜୁଆଲ ରହିବ। ହେଲା, ରବିବାର କାଲି ଅଛି, ଫ୍ରି ଅଛି ମୁଁ। ଏତିକି ନହେଲେ ଥାଉ ଆଜି। ହେଲା, ଆଉ କୋଶ୍ଚିନ୍ କରି ହଉନି ଯେହେତୁ ବର୍ଷା ଆଉ ଲାଇଟନିଂ ଜୋର ହେଲାଣି। ଆଉ କାଲି ଏଥିପାଇଁ ଦିଟା ସେସନ ରଖିଦବା। ଆଜି ଯୋଉ ସେସନ ବଳିଗଲା କାଲି କୋଶ୍ଚିନ୍ କରିଦବା, ଆଉ କାଲି ଇଭିନିଂ ସେସନ ବି ରହିବ। ହେଲା, ସମସ୍ତଙ୍କୁ thank you. ଆଜି ଫାର୍ଷ୍ଟ ଟାଇମ୍ ସେସନଟା କମ୍ପ୍ଲିଟ୍ କରିପାରିଲେ, ସବୁ ସମସ୍ତେ କୋଅପରେଟ୍ କଲେ, thank you.
The person you have called is speaking to someone else. You can wait or call again later. ଆପଣ
ହଁ।
ହ୍ୟାଲୋ, ଲାଇଭ୍ ଷ୍ଟ୍ରିମ୍ଟା କେମିତି ଏଣ୍ଡ କରିବା?
ହଁ।
ଲାଇଭ୍ ଷ୍ଟ୍ରିମ୍ଟା ଷ୍ଟପ୍ ଷ୍ଟ୍ରିମିଂ ମାରିଦେବି ତ?
ଏଇ ଯୋଉ ବେସ୍ ଭିତରେ।